ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ପୁଣ୍ୟଭୂମି ଜାଗିଆପଡ଼ାରୁ ଆମର ମା ମାନଙ୍କର ସମ୍ମିଳନୀରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି। ଆମେ ଆଲୋଚନା କରିବା ଅନୁସନ୍ଧାନ, ଦ କ୍ୱେଷ୍ଟ। କ୍ୱେଷ୍ଟ କହିଲେ କିଛି ଖୋଜିବା, କ୍ୱେରି। କ୍ୱେରି ମାନେ ଯେଉଁ ଅନୁସନ୍ଧାନ ଆପଣଙ୍କ ଭିତରେ ଥାଏ, ତେଣୁ ତାକୁ ଆପଣଙ୍କୁ କ୍ୱେଷ୍ଟ, କ୍ୱେରିରୁ କ୍ୱେଷ୍ଟ ଆସୁଛି। ଯେତେବେଳେ କ୍ୱେରି କଥା ଚିନ୍ତା କରାଯାଉଛି, ସେତେବେଳେ ଆପଣ ଧରି ନେବା ଦରକାର ମୁଁ କିଛି ଜାଣୁଛି ଆଉ ସେ ଜିନିଷଟା ଅଛି, ମୂଳରୁ ନାହିଁ। କ୍ୱେରି କରିବାର କ'ଣ କାମ ଅଛି? ବେଳେବେଳେ ତାକୁ ବି ମଧ୍ୟ ଖୋଜୁ ଏବଂ ତାକୁ ପାଉ। ତେଣୁ ଆପଣମାନେ ଖୋଜୁଛନ୍ତି। ଏଠି ଆମେ ଯାହା ଆଲୋଚନା କରିବା, ମୁଖ୍ୟତଃ ଶ୍ରୀ ଅରବିନ୍ଦଙ୍କର ଯେଉଁ ଲେଖା ଅଛି ସାବିତ୍ରୀ ମହାକାବ୍ୟର ଦ କ୍ୱେଷ୍ଟ ବୋଲିକିରି ଯେଉଁ ଶବ୍ଦ ଅଛି, ଆମେ ସେଇଆକୁ ଆଲୋଚନା କରିବା। କ୍ୱେଷ୍ଟ ହେଉଛି ଦୁଇ ପ୍ରକାର, କିନ୍ତୁ ଆମେ କେବଳ ଏକ୍ସଟର୍ନାଲ କ୍ୱେଷ୍ଟଟାକୁ ଆମେ ଆଜି ଖୋଜିବା, ଯେଉଁଟାକୁ ଆମେ ପଢ଼ୁଥିଲେ କିଛି ଦିନ ପୂର୍ବରୁ, ଆମେ ତାକୁ ଖୋଜିବା। ଗୋଟେ ଇନର କ୍ୱେଷ୍ଟ ମଧ୍ୟ ଅଛି। ଯେତେବେଳେ ତାକୁ ପଢ଼ିବା, ସେତେବେଳେ ଆମେ ଜାଣିବା ମା କେମିତି ଭିତରକୁ ଯାଇକରି ଖୋଜୁଛନ୍ତି। ତାକୁ ଛାଡ଼ିଲେ ଆଉ ଗୋଟେ ପ୍ରକାର କ୍ୱେଷ୍ଟ ଅଛି, ଯେଉଁଟାକି ସାବିତ୍ରୀ ମହାକାବ୍ୟ ଯେଉଁ ଦୁଇ ଭାଗ, ମୁଖ୍ୟତଃ ଯେଉଁ ବିଭିନ୍ନ ଜିନିଷ ଅଛି, ଆମେ ତାକୁ ସାବିତ୍ରୀ ମହାକାବ୍ୟକୁ ମନରେ ନେଇ କହିପାରିବାନି। ଗୋଟେ ଶ୍ରୀ ଅରବିନ୍ଦଙ୍କ ଯୋଗ ଅଛି, ଗୋଟେ ମାଆଙ୍କ ଯୋଗ ଅଛି। ଶ୍ରୀ ଅରବିନ୍ଦଙ୍କ ଯୋଗରେ କ'ଣ ହେଇଛି ନା, ସିଏ ଯେଉଁ ଖୋଜି ଖୋଜି ଯାଉଛି, ବାହାରକୁ ଖୋଜି ଖୋଜି ଯାଉଛନ୍ତି, ରିଅଲମ୍ ଅପନ୍ ରିଅଲମ୍, ଗୋଟେ ରାଜ୍ୟ ଦେଶ ପରେ ଦେଶ, ଯେଉଁ ସ୍ତର ପରେ ସ୍ତର ଯାଉଛନ୍ତି, ସେଇଠି ଯାଇକି ସେ କ'ଣ କରୁଛନ୍ତି ନା କିଛି ଖୋଜୁଛନ୍ତି। କିନ୍ତୁ ମା ଯେତେବେଳେ ଖୋଜିବା ଆରମ୍ଭ କଲେ, ସେ ଭିତରକୁ ଗଲେ, ନିଜର ଭିତରକୁ ଗଲେ। ତେଣୁ ଆମେ ଅନ୍ତତଃ ଆଜି ଯେତେବେଳେ ଦେଖିବା, ସେଇ ତାରି ଭିତରେ ମାଙ୍କର ଉଭୟ କ୍ୱେଷ୍ଟ ଦେଖିବା, ଯେଉଁଟାକି ଆମେ ପଢ଼ିଛନ୍ତି କ୍ୱେଷ୍ଟ, ସତ୍ୟବାନକୁ ଖୋଜୁଛନ୍ତି। ଇନର କ୍ୱେଷ୍ଟଟା ଯେଉଁଟା, ଯେତେବେଳେ ସେ କ'ଣ କରୁଛନ୍ତି ନା ନିଜ ଭିତରକୁ ଯାଇକରି ପହଞ୍ଚୁଛନ୍ତି, ଯେତେବେଳେ ସାଧନା କରୁଛନ୍ତି, ସେଥିପାଇଁ ହେଉଛି ତାଙ୍କର ଇନର କ୍ୱେଷ୍ଟ ଥିଲା। କିନ୍ତୁ ଆମେ ଆଜି ଅନ୍ତତଃ ଯାହାକୁ ଆଲୋଚନା କରିବା, ଟୁ ବି ଭେରି ଫ୍ରାଙ୍କ, ଆମେ ଆଲୋଚନା କରିବା ଯେଉଁଟା ହେଉଛି ସାବିତ୍ରୀଙ୍କର ଆମେ ଯେଉଁ ପଢ଼ିଛନ୍ତି ଦ କ୍ୱେଷ୍ଟ ବୋଲିକିରି ଆମେ ପଢ଼ିଛନ୍ତି। ମୁଁ ତାର ବ୍ୟାକଗ୍ରାଉଣ୍ଡ ଟିକେ କହୁଛି, ତାପରେ ଆମେ ଆଲୋଚନା ଭିତରକୁ ଯିବା। ବ୍ୟାକଗ୍ରାଉଣ୍ଡ ଏଇଆ ଥିଲା, ମା ଯେତେବେଳେ ଜନ୍ମ ନେଲେ, ବାର୍ଥ ଗ୍ରୋଥ ଏମିତି ଦେଖାଯାଉଛି। ମାଙ୍କୁ ଆପଣ ଯେମିତି ଦେଖିଛନ୍ତି, ପ୍ରକୃତରେ ଆପଣ କିଛି କିଛି ପଢ଼ିଛନ୍ତି, ଇଏ ଯେଉଁ ମାଙ୍କୁ ଆପଣ ଯେମିତି ପଢ଼ିଛନ୍ତି, ଆଲୋଚନା କରୁଛନ୍ତି, ପ୍ରକୃତରେ ମା ତାହା ନୁହନ୍ତି, ତାହା ନୁହନ୍ତି। କାହିଁକି ନୁହନ୍ତି ବୋଲିକିରି କହୁଛନ୍ତି ନା, ଆମେ ଏଇ ଯେଉଁ ମା କିଏ ସେ ଏସବୁ ଯେଉଁ ଆଲୋଚନା କରୁଛନ୍ତି, ସେଥିରେ କିଏ କେଉଁଠି ତାଙ୍କ ଜୀବନ ଉପରେ, ମା ଶ୍ରୀ ଅରବିନ୍ଦ ତାଙ୍କ ଜୀବନ ଉପରେ କାହାକୁ ଗୋଟେ ଗୋଟେ କହିଛନ୍ତି, ଆମେ ତାକୁ କଲେକ୍ସନ କରିକିରି କ'ଣ କରୁଛୁ, ତାକୁ ଯେଉଁ ଜାଣିଛୁ ସେଇ ହେଉଛନ୍ତି ପ୍ରକୃତରେ ମା। କିଏ ଏଇ ମା? ଭଗବାନ ଶ୍ରୀ ଅରବିନ୍ଦ ଆମକୁ ଜାଣିଛନ୍ତି। ପ୍ରକୃତରେ ମା ତାହା ନୁହନ୍ତି କି ଶ୍ରୀ ଅରବିନ୍ଦ ତାହା ନୁହନ୍ତି। ହେଇପାରନ୍ତି, କିଛି କିଛି ହେଇଥିବେ, କାରଣ ସେ ଯେତେବେଳେ କହିଛନ୍ତି ମାନେ ସେ ତ ଭୁଲ କହିନଥିବେ। କିନ୍ତୁ ପ୍ରକୃତରେ ମା ଶ୍ରୀ ଅରବିନ୍ଦ ଯିଏ, ଆପଣ ତାକୁ କଳ୍ପନା କରିପାରିବେନି ମା ଶ୍ରୀ ଅରବିନ୍ଦ କିଏ ସେ ବୋଲିକିରି। ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ସେ ଗୋଟିଏ କଥା କହେ, ମ୍ୟାନେଜମେଣ୍ଟରେ ଗୋଟେ ଲାଇନ୍ ଅଛି, ଗୋଟେ ସୁନ୍ଦର ଲାଇନ୍ ଅଛି, "A manager with an efficient team." ଯିଏ ମ୍ୟାନେଜର ମାନେ ମ୍ୟାନେଜ ଯିଏ କରୁଥିବ, ଏଠି ମ୍ୟାନେଜର ହେଉଛି ମନେ କରନ୍ତୁ ଆପଣ ସ୍କୁଲର ପ୍ରିନ୍ସିପାଲ ମ୍ୟାନେଜର, ଆପଣଙ୍କ ଘରେ ଆପଣଙ୍କର ଯେଉଁ ମାଲିକ, ଆପଣମାନେ ଯେଉଁ ମାଲିକ, ଯଦି ଏଫିସିଏଣ୍ଟ ଟିମ୍ଟା ପାଇଯିବେ, ଟିମ୍ଟା ଯଦି ଆପଣଙ୍କର ସେ ଗ୍ରୁପଟା ଯଦି ଠିକ୍ଠାକ୍ ଥିବ, ତାହେଲେ ଆପଣଙ୍କର 50% ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। 51ରୁ ଆରମ୍ଭ କରିବେ। ଟିମ୍ ନଥିଲେ ଆପଣ ସେ ଟିମ୍ ତିଆରି କରୁ କରୁ ଜିରୋରୁ ଜିରୋ, ଜିରୋରୁ ଆସିବା ପର୍ଯ୍ୟନ୍ତ, ମାଇନସ୍ରୁ ଜିରୋ ଆସିବା ପାଇଁ ଖୋଜାଖୋଜି କଲା ବେଳକୁ ଆପଣଙ୍କର ଅନେକ ଦିନ ପଳେଇଥିବ, ସିଏ ତାର ଉଡ଼ିକି ଯାଇକି ଆଉ କୁଆଡ଼େ ପହଞ୍ଚିଯିବ। ତେଣୁ ଏ କହୁଛନ୍ତି କ'ଣ, ଏଠି ଯେଉଁ କହୁଛନ୍ତି, ଯେତେବେଳେ ଆପଣ ମା ଶ୍ରୀ ଅରବିନ୍ଦ କିଏ ଜାଣିବା ଆରମ୍ଭ କରିବେ, ମୁଁ କହୁନି ଆପଣମାନେ ଜାଣିନାହାନ୍ତି କି ଆପଣ ଯାହା ଜାଣିଛନ୍ତି ଭୁଲ, ମୁଁ ତାହା କହୁନି। ମା ଶ୍ରୀ ଅରବିନ୍ଦ ଯଦି କିଏ ସେ ଆପଣ ଜାଣିବା ଆରମ୍ଭ କରିବେ, ତାହେଲେ କ'ଣ କରିବ? ଆପଣଙ୍କର ଧରି ନିଅନ୍ତୁ ଅଧା ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। 51ରୁ ଆରମ୍ଭ କରିବେ, 50% ସରିଗଲା, 51ରୁ ଆରମ୍ଭ କରିବେ। ଯେପର୍ଯ୍ୟନ୍ତ ତା ନ ବାହାରିଥିବେ ଜାଣିନାହାନ୍ତି। କାରଣ କିଛି ସମୟ ପୂର୍ବରୁ ଆପଣଙ୍କର ମୁଁ କାଲି ଗୋଟେ ଦିନରେ 6-7 ଘଣ୍ଟା ଗୋଟେ ଚାପ୍ଟର ଉପରେ କାମ କରୁଥିଲି, ସ୍ପିରିଚୁଆଲ ଫୋର୍ସ, ଆଧ୍ୟାତ୍ମିକ ଶକ୍ତି ଉପରେ ଆଲୋଚନା କରୁଥିଲି। ସେଥିରେ ବହୁତ ଜିନିଷ ହେଇଥିଲେ। ଲାଷ୍ଟ ଲାଇନ୍ ମୁଁ ଯେଉଁଠି ଲେଖିକିରି ଛାଡ଼ିଲି, ସରିନି, ମୁଁ ଜାଣୁ ଯାଇକି ରାତିରେ ପୁଣି କାମ କରିବି। ସେଥିରେ ଗୋଟେ ଜିନିଷ ଲେଖୁଛି, ସେ ଶକ୍ତିଟା ଅବଶ୍ୟ ଏଥିରେ ସ୍ପିରିଚୁଆଲ ଫୋର୍ସ ଭିତରେ ସେ ଗୋଟେ ଜିନିଷ କହୁଛନ୍ତି, ଟିକିଏ ଆଗକୁ ଯାଇକି ସୁପ୍ରାମେଣ୍ଟାଲ ଫୋର୍ସ କଥା ଲେଖିଛନ୍ତି। ସେଥିରେ ସେ ଗୋଟେ ଜିନିଷ ଲେଖୁଛି, କର୍ମଫଳ ସେଥିରେ ଭ୍ୟାଲିଡ୍ ହେବନି, କର୍ମଫଳକୁ କାଟିଦେବେ। କର୍ମଫଳ ମାନେ ବୁଝୁଛନ୍ତି ନା ନାହିଁ? ମା ମାନେ ବୁଝୁଛନ୍ତି ତ? କର୍ମଫଳ ସେଥିରେ କାମ କରିବ ନାହିଁ। କେତେ ଗୁଡ଼ା ଜିନିଷ ସେ ଗୋଟେ ଅବଶ୍ୟ ଏସେ ଲେଖିଛନ୍ତି, ଜଣେ ଏସେ ଲେଖିଛନ୍ତି, ତା ଭିତରେ ଯେଉଁ 14ଟା ପଏଣ୍ଟ ଲେଖିଛନ୍ତି, ମୁଁ ଗୋଟାଏ ଦୁଇଟା ଦେଖୁଛନ୍ତି, ସେ ଫୋର୍ସ ଆସି ସାରିଲା ପରେ କେବଳ ଜଣକୁ ଯିଏ ଡାକିଲା ତାକୁ ସାହାଯ୍ୟ କରିବେନି। ମା ଶ୍ରୀ ଅରବିନ୍ଦ ତାକୁ ଡିସେଣ୍ଡ କରି ଦେଇଛନ୍ତି, ମା ତାକୁ କାମ କରୁଥିଲେ। ତାର କହୁଛନ୍ତି ସେ ଯିଏ ଯେଉଁଥିପାଇଁ ଡିସେଣ୍ଡ କରିଛନ୍ତି ସେ କାମ କରିବନି, ସେ ପୃଥିବୀ ପାଇଁ କାମ କରିବ। ତାର ଏକ୍ଜାମ୍ପଲ୍ ଦେଇଛନ୍ତି। ମନେ କରନ୍ତୁ ଆପଣ ବର୍ତ୍ତମାନ ଗାଁରେ, ସବୁ ଗାଁରେ ହେଇଗଲାଣି ଇଲେକ୍ଟ୍ରିସିଟି କନେକ୍ସନ୍ ଅଛି ନା ନାହିଁ? ଆପଣଙ୍କ ଗାଁରେ ଅଛି। ଗୋଟେ ସମୟ ଥିଲା ନଥିଲା। କିନ୍ତୁ ଜଣେ କେହି ପଲିଟିକାଲ ଲୋକ, ଇନଫ୍ଲୁଏନ୍ସିଆଲ ଲୋକ କିମ୍ବା ଯାହାର ପଇସା ଥିଲା, ସେ କ'ଣ କଲା? ଯାଇକି ଅଫିସରେ ଆପ୍ଲାଏ କଲା, ପ୍ରେସର ଆପ୍ଲାଏ କଲା। ଯେତେବେଳେ ଇଲେକ୍ଟ୍ରିକ୍ କନେକ୍ସନଟା ଆସିଲା, କେବଳ ସେଇ ଲୋକକୁ ସାହାଯ୍ୟ କଲା ନାହିଁ, ଇଏ ଯେତେ ଥିଲେ ସମସ୍ତଙ୍କର ସାହାଯ୍ୟ କଲେ। ତେଣୁ ସେ କହୁଛନ୍ତି ସୁପ୍ରାମେଣ୍ଟାଲ ଫୋର୍ସକୁ ଆସ୍ପାୟାର କରୁଛି ଜଣେ, ଜଣେ ନେଇକରି ଆସୁଛନ୍ତି, ଜଣେ ତାକୁ ଧାରଣ କରିକି ତାକୁ କ'ଣ କରୁଛନ୍ତି, ଛାଡ଼ୁଛନ୍ତି, ଦେହତ୍ୟାଗ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଜଣେ ତାକୁ କ୍ୟାରି ଆଉଟ୍ କରୁଛନ୍ତି। କିନ୍ତୁ ଲାଭ ପାଉଛନ୍ତି କିଏ ସେ ନା କେବଳ ଆପଣମାନଙ୍କ ଭଳି ଯେଉଁ ମାତୃ ସମ୍ମିଳନୀ ଯେଉଁମାନେ କରୁଛନ୍ତି ବା ଅର୍ଗାନାଇଜ କରୁଛନ୍ତି ବା ମା ଶ୍ରୀ ଅରବିନ୍ଦଙ୍କ ଭକ୍ତ ହୁଅନ୍ତି, ତାକୁ ସମସ୍ତେ ତାର ଲାଭ ପାଉଛନ୍ତି। ତାପରେ ପୁନର୍ବାର କହିଛନ୍ତି, କହିଲେ କ'ଣ ଆଉ ଗୋଟେ କହୁଛନ୍ତି, it is ବେନି କହୁଛନ୍ତି ଏଇ ଜିନିଷଟାର ଏମିତି ଗୋଟେ ଯିବ ପାଖାପାଖି ଅନେକ ଲୋକଙ୍କୁ ସାହାଯ୍ୟ କରିବ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ତାପରେ ଆପଣଙ୍କୁ କହୁଛି। ମୁଁ 3 ଦିନ ଯାଇଥିଲି ଲକ୍ଷ୍ମୀ ପୂଜାରେ ଗୋଟେ ଜାଗାରେ ମାନେ ଫଙ୍କସନ୍ ମାନେ କ୍ଲାସ୍ କରୁଥିଲି। 4ଟା ଡିଷ୍ଟ୍ରିକ୍ଟର ଲୋକ କିଛି କିଛି ଥିଲେ। ଆଜିକାଲି ତ ଆଉ କେହି ରହୁନାହାନ୍ତି, ରାତିରେ ପ୍ରାକ୍ଟିକାଲି ରହୁନାହାନ୍ତି, ଆସୁଛନ୍ତି ପଳାଉଛନ୍ତି, ସେ ଯାହା ହଉ 4ଟା 5ଟା ଡିଷ୍ଟ୍ରିକ୍ଟର ଲୋକ ସେଠି ଥିଲେ। ସେଠି ଆମେ କ୍ଲାସ୍ କରୁଥିଲୁ ଦିନରେ 10 ଘଣ୍ଟା ଲେଖାଏଁ। 4ଟା କ୍ଲାସ୍ 8 ଘଣ୍ଟା ହେବା କଥା, ପ୍ରାୟ ଆମକୁ 10 ଘଣ୍ଟା ହେଇଯାଉଥିଲା। ସବୁଠାରୁ ମଜା କଥା ହେଲା କ'ଣ, ସକାଳୁ ସକାଳୁ ଆମେ ଯେତେବେଳେ ବସିଛୁ, ଲାଷ୍ଟ ଦିନ ସକାଳେ ବସିଛୁ ସରିବା ପାଇଁ, ସେଦିନ ଆମର ମୃତ୍ୟୁ ଉପରେ ଆଲୋଚନା ହେଉଛି। 4 ଘଣ୍ଟା 5 ଘଣ୍ଟା ପର୍ଯ୍ୟନ୍ତ ଖାଲି ଆମେ ମୃତ୍ୟୁ ଉପରେ ଆଲୋଚନା କଲୁ। ଡେଥ୍ ଇନ୍ the forest, ସେ ଗୋଟିଏ ଚାପ୍ଟରକୁ ସାରିଲୁ କି 5 ଘଣ୍ଟା ଆମେ ଆଲୋଚନା କଲୁ। ସେଇଥିରେ ସେ ଯିଏ ଅର୍ଗାନାଇଜ କରୁଥିଲେ ସେ କ'ଣ କଲେ, ଟିକେ ରହିଗଲେ, ଗୋଟେ କଥା କହିଲେ, କହିଲେ ଭାଇ ଟିକେ ମୁଁ ବ୍ରେକ୍ ଦେଉଛି ନା କ'ଣ। କହିଲେ ଯେତେବେଳେ ଆମର କ୍ଲାସ୍ ଚାଲିଥିଲା କାଲି ରାତିରେ ଯେତେବେଳେ ସେ ତାଙ୍କର ବୁଲିଲେ, ବଡ଼ ଅର୍ଗାନ ମାନେ ଇଏ କିଏ କହୁଛି 44 ଏକର, କିଏ କହୁଛି 60 ଏକର, କିଏ କହୁଛନ୍ତି 85 ଏକର, ଯାହା ହଉ ଜଙ୍ଗଲଟା ପିଓରଲି ଜଙ୍ଗଲ, ଆଶ୍ରମ ପିଓରଲି ଜଙ୍ଗଲ, ଆଉ କିଛି ନାହିଁ। ସେଠୁ ତା ଭିତରେ ଲୋକ କାମ କରୁଛନ୍ତି, ଆମର ଏପଟରେ କ୍ଲାସ୍ ଚାଲିଛି, ସେପଟେ ଯେଉଁ ଲୋକ କାମ କରୁଛନ୍ତି ସେ ଦେଖୁଛନ୍ତି ଗୋଟେ ଧଳା ଶାଢ଼ୀ ପିନ୍ଧିଥିବା ଗୋଟେ ବିଶାଳ କାୟ ମାନେ ଇଏ ହେଉଛନ୍ତି ନାରୀ ମୂର୍ତ୍ତି, ବୁଝିପାରୁଛନ୍ତି ନା ନାହିଁ? ଧଳା ପୋଷାକ ପିନ୍ଧିଛନ୍ତି, ବିଶାଳ କାୟ ନାରୀ ମୂର୍ତ୍ତି, ସୁନ୍ଦର ହସ, ଗୋଟେ ଛୋଟ ପିଲା ଦେଖୁଛି, ମାନେ ହୁଏ ଆମେ ବି ଆଙ୍କଠାରୁ ବଡ଼ ଟିକେ। ସେ ଅବଶ୍ୟ କାମ କରୁଥିଲା କେଉଁଠି, ସେ ଯେଉଁ ତାଙ୍କର କନଷ୍ଟ୍ରକ୍ସନ୍ କାମ ଅଛି, ସେ କନଷ୍ଟ୍ରକ୍ସନ୍ କାମ କରୁଥିଲା। ସେ ଦେଖୁଛି ଗୋଟେ ବିଶାଳ ଶକ୍ତି ଉପରୁ ଆସିକିରି ପହଞ୍ଚୁଛନ୍ତି, ଠିଆ ହେଉଛନ୍ତି, ତାପରେ ତା ଭିତରକୁ କୋଉଠି ପ୍ରବେଶ କରୁଛନ୍ତି, ସେ ତାକୁ ଦେଖୁଛି। ଆମେ ସେଇଠି ବସି କ୍ଲାସ୍ କରୁଛୁ, ଆମେ ଜାଣିପାରୁନୁ, କିନ୍ତୁ ଅନ୍ତତଃ ଖୁସି ହେଉଛୁ ଯେ ଅନ୍ତତଃ କିଛି ଗୋଟେ ହେଉଥିଲା। ସେ କହୁଛି, କାରଣ ସେଟା ଅନେକ ଦିନ ହେଲାଣି ସେ ପିଲା କାମ କରୁଛି। ପୁରା ବିଶାଳ ମୂର୍ତ୍ତି, ସେ ଉପରୁ ଉଠିକି ଆସୁଛନ୍ତି, ତଳେ ଠିଆ ହେଉଛନ୍ତି, ତାପରେ ସେ ଭିତରକୁ ପ୍ରବେଶ କରୁଛନ୍ତି। ମୁଁ ତାକୁ ଦେଖୁଛି, ମୁଁ ଦେଖିକି ପିଲା ଡରୁ ବି ନାହିଁ, ବୁଝିପାରୁଛନ୍ତି ନା? ସେତେବେଳେ କହିଲେ, ମୁଁ ତାଙ୍କୁ କହିଲି ସେଇଭଳିଆ ସୁଯୋଗଟା ଆସିଥିଲା କାହା ପାଇଁ ନା ଯେଉଁ ମହାଭାରତ ଯୁଦ୍ଧ ଦେଖିବା ପାଇଁ ଯେତେବେଳେ ଋଷି ଦେଇଥିଲେ, କାହାକୁ ଦେଇଥିଲେ? ତ ଅନ୍ଧ ଧୃତରାଷ୍ଟ୍ରକୁ ଦେଇଥିଲେ। ସେ କହିଲା ମୁଁ ଦେଖିପାରିବିନି, କାହିଁକି ନା ମୋ ଭିତରେ ଯେଉଁ ରିଆକ୍ସନ୍ ହେଉଛି, ମୋ ପୁଅଟା ମରିଯିବ, ହାରିଯିବ, ସେ ମୋ ଶତ୍ରୁମାନେ ଜିତିଯିବେ, ମୁଁ କେବେ ସହିପାରିବିନି। କିନ୍ତୁ ସୁଯୋଗଟା ଦିଆହେଇଥିଲା କାହା ପାଇଁ? ଦିଆହେଇଥିଲା କାହା ପାଇଁ? ଧୃତରାଷ୍ଟ୍ର ପାଇଁ ଦିଆହେଇଥିଲା। କିନ୍ତୁ ସିଏ ଯେତେବେଳେ ମନା କଲା, ତାପରେ ସେ ଗଲା ସଞ୍ଜୟ ପାଖକୁ, ଯାହାର କର୍ତ୍ତବ୍ୟ ଅଛି। ତେଣୁ ସେଇ ଅନୁପାତରେ କହିଲେ ଆମେମାନେ ମଧ୍ୟ ଯୋଗ୍ୟ, ଆମେମାନେ ପ୍ରକୃତରେ ଗ୍ରହଣ କରିବା କଥା, କିନ୍ତୁ ଆମ ପାଖକୁ ଯେଉଁ ଶକ୍ତି ଅଛି ସେ ଆମେ ନ ପାଇକି ତାକୁ ଆଉ କିଏ ନେଇକି ଚାଲି ଯାଉଛନ୍ତି। ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ଆପଣ କନେକ୍ସନ୍ କରିଛନ୍ତି, ଆପ୍ଲାଏ କରିଛନ୍ତି, କିନ୍ତୁ ଆପଣଙ୍କ ଘରଟା ଅନ୍ଧାର, ପାଉଛନ୍ତି କିଏ? ସିନା ପାଖାପାଖି ଲୋକ ଗୁଡ଼ାକ ଉପକୃତ ହେଉଛନ୍ତି। ଦୁଃଖ କରିବା ସେଥିପାଇଁ ଦୁଃଖ ନାହିଁ। କେମିତି ଦେଖନ୍ତୁ ଯେ ମୋର ଫଳଟାକୁ ଅନ୍ୟମାନେ କେମିତି କ'ଣ ପାଉଛନ୍ତି, କିନ୍ତୁ ଗୋଟେ ଜିନିଷ ଖୁସି ଯେ ସମସ୍ତେ ପାଇଲେ। ଇଏ ହେଉଛି ବିଭିନ୍ନ ପ୍ରକାର ଲେଖା ହେଇଛି 14ଟା, ସେଥିରେ 14ଟା ପଏଣ୍ଟ ଦେଇଛନ୍ତି କ'ଣ କ'ଣ ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ ହେବ, 12ଟା ପଏଣ୍ଟ ଦେଇଛନ୍ତି ଯେ ତାର କ'ଣ ହେବ, ସେ କେମିତି କ'ଣ ପରିବର୍ତ୍ତନ କରିବ। ମୁଁ ତାକୁ ଆଜି ଆଲୋଚନା କରୁନି, ଆମର ଆଲୋଚନା ଭିତରକୁ ମୁଁ ଆସିବି। ଯେଉଁଠି ଆମେ ଦେଖିଲେ ଆମେ ଯେଉଁ ଆଲୋଚନା କରିବା, ଆମ ପାଖରେ ଅନ୍ତତଃ ବର୍ତ୍ତମାନ 45 ମିନିଟ୍ ପାଖାପାଖି ସମୟ ଅଛି, 40ରୁ 45 ମିନିଟ୍ ସମୟ ଅଛି। ଟିକେ ସିରିୟସ୍ ହେଇଯିବ, ତାପରେ ଆମେ କାମ ସାରିକି ଆମେ ଚାଲିଯିବା। କ'ଣ ହେଲା ନା ଯେତେବେଳେ ସାବିତ୍ରୀ ବଢ଼ିବା ଆରମ୍ଭ କଲେ, ଗପ ଭଳିଆ ଲାଗିବ, ଟିକେ ବସି ଶୁଣନ୍ତୁ, କିଛି ଅସୁବିଧା ନାହିଁ। କ'ଣ କଲେ ନା ଯେତେବେଳେ ସାବିତ୍ରୀ ବଢ଼ିବା ଆରମ୍ଭ କଲେ, ପଢ଼ିଲେ, ବଢ଼ିବା ଆରମ୍ଭ କଲେ, ସେତେବେଳେ କ'ଣ କଲେ, ସେ ଦେଖାଗଲା ଯେ ସାବିତ୍ରୀଙ୍କ ସମକକ୍ଷ, ସମକକ୍ଷ ମାନେ ମୁଁ କହୁଛି ଲଢ଼େଇ କରିବାକୁ ଆସୁଛନ୍ତି ନା କ'ଣ, ତାଙ୍କର ସାଙ୍ଗ ହେବା ପାଇଁ, ତାଙ୍କ ସାଙ୍ଗରେ ଚାଲିଯିବା ପାଇଁ, ତାଙ୍କ ଲୀଳା ସାଥୀ ହେବା ପାଇଁ, କିମ୍ବା ତାଙ୍କର ଯେଉଁ ସର୍କଲ ଭିତରେ ରହିବା ପାଇଁ କେହି ଜଣେ ବି ମଧ୍ୟ ସେଠି ନାହାନ୍ତି। ଏଇଭଳିଆ ସମୟରେ ହଠାତ୍ ଅଶ୍ୱପତି, ଅଶ୍ୱପତି ମାନେ ପ୍ରଭୁ, ଆପଣଙ୍କର ଯେଉଁ ପ୍ରଭୁ ହେଉଛନ୍ତି, ସାବିତ୍ରୀ ହେଉଛନ୍ତି ମା। ତେଣୁ ସେ ଅଶ୍ୱପତିଙ୍କୁ ଗୋଟେ ଇଏ ବାଣୀ ଆସୁଛି, ଗୋଟେ ମେସେଜ ଶୁଣୁଛନ୍ତି, ଗୋଟେ ଭଏସ୍ ଶୁଣୁଛନ୍ତି। କେତେ ଦିନ ପର୍ଯ୍ୟନ୍ତ ଏଇଭଳିଆ ଗତି ସେ କରୁଥିବ, ଘରକୁ ଯାଉଥିବ, ଏଠି ଆସୁଥିବ, ଆମେ ଯେଉଁ ଯାହା ଯେମିତି କରୁଛୁ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଯାହା କରୁଛୁ, କେତେ ଦିନ ଇଏ ଚାଲିଥିବ ଚାଲିଥିବ। ବର୍ତ୍ତମାନ ସିଏ ଚିନ୍ତାରୁ ବାହାରି ଆସ।
ବାହାରି ଆସ ଏବଂ ତମେ କ'ଣ କର ନା, ଯେଉଁଥିପାଇଁ ଆସିଛ, ଯେଉଁଥିପାଇଁ କି ତପସ୍ୟା ହେଉଛି, ସେଥିପାଇଁ କିଛି କରିବା ଆରମ୍ଭ କର। ଏଇ କଥା ଶୁଣି ସାରିଲା ପରେ ସେଠି ଲେଖୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "This was the key of all." ଇଏ ହେଉଛି, ଏଇ ଯେଉଁ କଥା କହିଲେ, ଇଏ ହେଉଛି ସବୁ ଗୁଡ଼ାକର ଚାବିକାଠି। ତାପରେ ସେଠି ସେ ଲେଖିଛନ୍ତି, ମୁଁ ତାକୁ ବର୍ଣ୍ଣନା କରିବାକୁ ଯାଉନି, କାରଣ ଆମେ ଟିକେ ଆଗକୁ ଯିବା। ମାନେ ଯେଉଁମାନେ ଦେବତାଙ୍କୁ ଦେଖୁଛ, ସେ ବହୁତ କମ୍ ଦେବତା ଅଛନ୍ତି ଯିଏକି ହ୍ୟୁମାନ୍ ଫର୍ମରେ ଆସନ୍ତି। "Gods are too few in human form," ଏମିତି ସବୁ କହୁଛନ୍ତି। ତେଣୁ ସେମାନେ କେବେ ଆସନ୍ତି ନାହିଁ। ଆମେ ଯାହାକୁ କହୁଛୁ, ଆମେ ଯାହାକୁ ଦେଖୁଛୁ, ସିଏ ହେଉଛି କ'ଣ ନା ଭିନ୍ନ ସ୍ତରର, ଭିନ୍ନ ପର୍ଯ୍ୟାୟର, ଭିନ୍ନ ପ୍ରକାର ଜିନିଷ ହେଉଛି। ସେମାନେ ଭିନ୍ନ ଭିନ୍ନ କାମ କରିବାକୁ ଆସିଛନ୍ତି, କିନ୍ତୁ ଆପଣ ଆସିଛନ୍ତି ଅଲଗା କାମ କରିବା ପାଇଁ। ଆପଣ ଅ ଆ ପଢ଼ିବାକୁ ଏଠିକି ଆସିନାହାନ୍ତି। ଆପଣ ଆସିକି ଯେଉଁ ସମୟରେ ଆସିକି ପହଞ୍ଚିଲେ, ସେଇଠୁ ଆରମ୍ଭ କରିବେ। ମନେ କରନ୍ତୁ, ମୁଁ ଯଦି 8:30 ବେଳକୁ ମୁଁ ଭୁବନେଶ୍ୱରରେ ଥିଲି, ଆପଣଙ୍କୁ ଏକଥା ମୁଁ କହେ, 8:30 ବେଳୁ ଆରମ୍ଭ କରି, ମୁଁ 8:30 ବେଳୁ ମୋର ଯାତ୍ରା ଆରମ୍ଭ କରିଥିଲି ଭୁବନେଶ୍ୱରରୁ। ମୁଁ ଯେତେବେଳେ ଏଠୁ 1:15ରେ ଯାତ୍ରା ଆରମ୍ଭ କରିବି, ସେତେବେଳେ ମୁଁ ଜାଗିଆପଡ଼ାରୁ ଆରମ୍ଭ କରିବି ଯାତ୍ରା। କାହିଁକି ନା ମୁଁ ସେ ଯେଉଁ ୟାରି ଭିତରେ ମୁଁ ଅନେକ ବାଟ ଚାଲି ଯାଇଛି। ସେଇଭଳିଆ ଆପଣଙ୍କ ଚେତନା ଅନେକ ଯେଉଁଠିକି ଯାଇଛି, ସେଇଠୁ ଆରମ୍ଭ ହେବ। ପୁନର୍ଜନ୍ମ ତାପରେ ଯେତେବେଳେ ପାଇବେ, ନୂଆ ପୁରୀ ଜନ୍ମ ନେଇକି ଆସିବେ, ସେଠୁ ତାପରେ ଯାତ୍ରା ଆରମ୍ଭ ହେବ। ତେଣୁ ଆପଣ କହିବେନି ଯେ ମୁଁ ଯେଉଁଠି ଅଛି ସେଇଆ ଅଛି। ଇଏ ହେଉଛି ଚେତନାର ଯାତ୍ରା। ତାପରେ କ'ଣ କହୁଛନ୍ତି? ରାଜା ଅଶ୍ୱପତି ଯିଏ ବାପା ବୋଲିକିରି ଆପଣ ବୋଲିକିରି କହୁଛନ୍ତି, ଋଷି ଅଶ୍ୱପତି ଯିଏ ରାଜା କହୁଛନ୍ତି, ପ୍ରଭୁ କହୁଛନ୍ତି, ସେ ଝିଅକୁ ଡାକୁଛନ୍ତି। ସେଠି ଝିଅ ଜିନିଷ ନାହିଁ, କିନ୍ତୁ ଯାହା ହଉ ସେ ମାଆକୁ ଡାକୁଛନ୍ତି। କହୁଛନ୍ତି କ'ଣ ନା ତୋର ଟାଇମ୍ ଆସିଯାଇଛି, ଯେଉଁ ମିଶନ ପାଇଁ ଆସିକିରି ପହଞ୍ଚୁଛ, ସେ ମିଶନ ଆସିବାର କାମ ଆସିଯାଉଛି। କ'ଣ କରିବ? ସେ କହୁଛନ୍ତି, ସୁନ୍ଦର ଭାବରେ ଶୁଣନ୍ତୁ, 40 ମିନିଟ୍ ଅଛି, ଗୋଟେ ବହୁତ ରୋମାଣ୍ଟିକ୍ ଲାଗିବ, ମଜା ଲାଗିବ। କ'ଣ କହୁଛନ୍ତି? "Thy unknown lover waits for thee in the unknown." ତୁ ଅନନୋନ୍ ମାନେ କ'ଣ? ଅଜଣା। ଲଭର ହେଉଛି କ'ଣ? ପ୍ରେମିକ। ଲଭ ପ୍ରେମିକ ମାନେ ଏଇ ଯେଉଁ ରାସ୍ତାଘାଟର ପ୍ରେମିକ ନୁହେଁ। ତେଣୁ କ'ଣ କହୁଛନ୍ତି? ତୋର ଯେଉଁ ପ୍ରେମିକ ଅଛନ୍ତି, ଅନନୋନ୍ ଲଭର, ଅନନୋନ୍ ହେଇକରି ରହିଛନ୍ତି କୋଉଠି, ତୁ ଜାଣିନୁ କି ସେ ଭଗବାନ ଠିକ୍ ଜାଣିଛନ୍ତି କୋଉଠି କିଏ ଅଛନ୍ତି। ଆମେ ସିନା ଜାଣିପାରୁନୁ, ମଣ୍ଡାଳି ମଣ୍ଡାଳି ଯାଉଛୁ, କ୍ୱେଷ୍ଟ ବୋଲିକରି କହୁଛୁ, ଭଗବାନ ଠିକ୍ ଜାଣିଛନ୍ତି। କିନ୍ତୁ ଯଦି ସିଏ କହିବେ, ଆପଣ ସିଏ କହିବେ ନାଇଁ ମୁଁ ଯିବି ନାହିଁ, ତାପରେ କ'ଣ ହବ? ସିଏ ତ ଯାଇନାହାନ୍ତି, ମୁଁ କାହିଁକି ଯିବି, ମୁଁ କାହିଁକି ଯିବି? ବୁଝିପାରୁଛନ୍ତି ତ? ତେଣୁ ତାଙ୍କର ଲୀଳା ଅନୁସାରେ ସିଏ କ'ଣ କଲେ, ସିଏ ଯାଇକରି ବୁଲିବା ଆରମ୍ଭ କଲେ। ତାକୁ କହୁଛନ୍ତି, ତୋର ପ୍ରେମିକ କୋଉଠି ଗୋଟେ ଅପେକ୍ଷା କରିଛି, ତୁ ଏକୁଟିଆ ହେଇକିରି ଆସିନୁ। ତୋର ଯେଉଁ ଆତ୍ମା ସେ ଏଠି ଏକୁଟିଆ ଆସିନାହିଁ, କାରଣ ଦୁଇଟା ରୂପରେ ସେ ଆସିକରି ପହଞ୍ଚିଛି। ତେଣୁ ତୁ ଗୋଟେ କାମ କର, ଯା ତାକୁ ଖୋଜିବା ଆରମ୍ଭ କର। ଖୋଜିକରି କ'ଣ କରିବ? ହ୍ୟାଣ୍ଡ ଇନ୍ ଷ୍ଟ୍ରଙ୍ଗ ହ୍ୟାଣ୍ଡ, ହାତରେ ହାତ ପୁରା ମାନେ ଜବରଦସ୍ତି ମିଳେଇକିରି ମୁଠା କରିକିରି ତାକୁ କ'ଣ କରିବ? ଯାହା ଜୀବନର ଯେଉଁ ରିଡିଲ୍ ଅଛି, ଯେଉଁ କୋଶ୍ଚିନ୍ ଅଛି, ତାକୁ ସାମ୍ନା କରିବୁ, ତୁ ଚାଲିଯା। ଏଇ କଥା କହିସାରିଲା ପରେ ସେଠୁ କ'ଣ କରିବେ? ଆମେ ହେଇଥିଲେ କିଏ ଯିବ ଜଙ୍ଗଲ, କୁଆଡ଼େ ଦେଖାଯାଉନି, କିଏ କାହିଁକି ଯିବ? ବାପାର ଧର୍ମ ଯେତେବେଳେ ମାର ଧର୍ମ, ସେ ଜନ୍ମ କରୁଛନ୍ତି ମାନେ ତାଙ୍କ କାମ ସିଏ କରନ୍ତୁ। କିନ୍ତୁ ଏମାନେ ଆସିଛନ୍ତି ଗୋଟେ ବିଶେଷ ମାନେ କ'ଣ କରିବେ, ଗୋଟେ ଇଏ ନେଇକରି, ମିଶନ ନେଇକରି ଆସିଥାନ୍ତି। ଆମେ ବି ସେଇ ମିଶନ ନେଇକରି ଆସିଛୁ। ପାର୍ଥକ୍ୟ ହେଉଛି କ'ଣ? ଆମେ ଭୁଲିଯାଉ, କିନ୍ତୁ ଭଗବାନ ଭୁଲନ୍ତି ନାହିଁ। ଦେବତାମାନେ ସେମାନେ କ'ଣ କରନ୍ତି? ଭୁଲନ୍ତି ନା। ସେମାନେ ଯେଉଁ ଜାଣିଛନ୍ତି ଯେ ଏ କ'ଣ କରିବାକୁ ପଡ଼ିଛି ସେମାନେ ଆରି ଭିତରେ ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, ଯଦି ବି ମାନେ ସେମାନେ ଆସିକିରି ମାନବୀୟ ଲୀଳା କରନ୍ତି, ମଣିଷ ଭିତରେ ରହନ୍ତି, କିନ୍ତୁ ପାର୍ଥକ୍ୟ ହେଉଛି କ'ଣ? ପାର୍ଥକ୍ୟ ଏଇଠି ହେଉଛି କ'ଣ ନା ସେମାନେ ତାଙ୍କର ଯେଉଁ କର୍ମ ପାଇଁ ଯେଉଁଥିପାଇଁ ସେ ଆସିଥାନ୍ତି, ସେମାନେ କେବେ ଭୁଲନ୍ତିନି, କିନ୍ତୁ ଆମେ ଭୁଲି ଯାଇଛୁ। ଯେମିତି ଏକ୍ଜାମ୍ପଲ୍ ନେବେ ଆପଣ, ତାକୁ ବୁଝିବେ। ଯେତେବେଳେ କୃଷ୍ଣ କହୁଛନ୍ତି ଉଦ୍ଧବକୁ, ଇଏ ଜାଗା ଛାଡ଼ି ଦେଇକିରି ପଳେଇଯା, କହୁନାହାନ୍ତି? କୃଷ୍ଣ କହୁଛନ୍ତି ଏଇ ଜାଗା ଛାଡ଼ି ଦେଇ ପଳେଇଯା। କହୁଛନ୍ତି ନାଇଁ ମୁଁ ଯିବିନି। କାହିଁକି ଯିବୁ ନାହିଁ? ନ ଯିବା ପଛରେ ବି କାରଣ ଅଛି। କାରଣ ଆପଣଙ୍କର ଯେମିତି ବର୍ତ୍ତମାନ ବାତ୍ୟା ମାଡ଼ି ଆସୁଛି, ଧୀରେ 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 ଜଣାଯାଉଛି ଯେମିତି ବାତ୍ୟାଟା ହେବ, କାଲି ରାତିରେ ଲ୍ୟାଣ୍ଡଫଲ୍ କରିବ କି ପରଦିନ ସକାଳେ ଲ୍ୟାଣ୍ଡଫଲ୍ କରିବ, ଡରିବା ଆରମ୍ଭ କରୁଛନ୍ତି, ବୁଝିଲେ ନା? ଆଳୁ କିଲୋ 60 ଟଙ୍କା 70 ଟଙ୍କା ହେଲାଣି। ଯିଏ ଯାଉଛି ଆଳୁ ଅନ୍ୟ କିଛି କିଣୁ ନ କିଣୁ, ଆଳୁ 2 କିଲୋ ଧରିକି, ପିଆଜ କିଲୋ ଧରିକି ଆସିବାଟା ନିଶ୍ଚିତ। ମିଳୁନାହିଁ କୁଆଡ଼େ, ସେ ତାର ମିଳୁନାହିଁ ମାନେ କ'ଣ? ସେ ଘର ଭିତରେ ଲୁଚେଇଛନ୍ତି, ଯାଇକି ତାକୁ ପୁଣି ଆଣୁଛନ୍ତି, ଢାଳୁଛନ୍ତି। 32 ଟଙ୍କା 30 ଟଙ୍କା ଆଳୁ କିଲୋ ଥିଲା, ବର୍ତ୍ତମାନ 70 ଟଙ୍କା ହେଇଗଲାଣି, ବୁଝିଲେ? ତେଣୁ ଠିକ୍ ସେଇଭଳିଆ କୃଷ୍ଣ କହୁଛନ୍ତି ଉଦ୍ଧବକୁ, ଉଦ୍ଧବ ହେଉଛନ୍ତି ତାଙ୍କର ଅତ୍ୟଧିକ ଇଏ, ତାକୁ ଯେମିତି ଗୋଟେ କାମ କର ନା, କ'ଣ କରିବ? ଇଏ ଜାଗା ଛାଡ଼ି ଦେଇକିରି ପଳେଇ ଯା। ନା କାହିଁ ଛାଡ଼ି ଦେଇକି ପଳେଇ? ପଳେଇ ଯିବା ପଛରେ କାମ ଅଛି ନା, ଗୋଟେ କିଛି ରହସ୍ୟ ଅଛି ନା। ତୁ ରହିବୁ କାହିଁକି? ତା ପଛରେ ତୁ ରହିବୁ, ଯଦି ନ ଯିବୁ ତୁ ରହିବୁ କାହିଁକି? ନା ଆପଣ ଅଛନ୍ତି, ମୁଁ ଛାଡ଼ିକି ଯିବିନି। ନା ମୁଁ କୋଉଠି ନାହିଁ, ମୁଁ ନାହିଁ କୋଉଠି କହ। ଆଚ୍ଛା ମୋତେ କାହିଁକି ତୁମେ ପଳେଇ ଯିବାକୁ କହୁଛ? କାହିଁକି ପଳେଇ ଯାଉଛ? ନା ଗୋଟେ ବିରାଟ ସମୟର ଯେଉଁ ମହାସ୍ରୋତ ମାଡ଼ି ଆସୁଛି, ବୁଝିଲେ ନା, ଗୋଟେ ତବାହି ମାନେ ଗୋଟେ ବିରାଟ ଝଡ଼ ସୃଷ୍ଟି କରିବ, ସେଥିରେ କେହି ରହିବେ ନାହିଁ, କ'ଣ ହବ କହିହେବ ନାହିଁ। ତେଣୁ ଏଇ ଜାଗା ଛାଡ଼ି ଦେଇ ଗୋଟେ ସେଫେଷ୍ଟ ଜାଗାକୁ ପଳେଇ ଯା। ଯେମିତି ଲୋକଙ୍କୁ ଉଠେଇକିରି ନେଇକିରି କ'ଣ କରୁଛି, ଗୋଟେ ସେଫେଷ୍ଟ, ଗୋଟେ ନିରାପଦ ଜାଗାରେ ନେଇକି ତାକୁ ଛାଡ଼ି ଦିଆଯାଉଛି। ଠିକ୍ ସେଇଭଳିଆ ସେ କ'ଣ କହୁଛନ୍ତି, ଇଏ ଜାଗା ଛାଡ଼ି ଦେଇକି ତୁ ଯାଇକିରି ଆଉ ଗୋଟେ ଛାଡ଼। ନା ମୁଁ ଯିବି ନାହିଁ। କାହିଁକି? ନା ଆପଣ ନାହାନ୍ତି। ତାକୁ କହୁଛନ୍ତି, ଆରେ ଉଦ୍ଧବ, ତାକୁ ସୁନ୍ଦର ଭାବେ ବୁଝାଉଛନ୍ତି, ଆରେ ଉଦ୍ଧବ, ଇଏ ପୃଥିବୀକୁ ତୁ ଯେତେ ଥର ମୁଁ ଯେତେ ଥର ଆସିଛି ତୁ ସାଙ୍ଗରେ ଆସିଛୁ, କାରଣ ମୋର ପୁଣି ଏକୁଟିଆ ଆସିବେନି ତ, ଲୀଳା କରିବା ପାଇଁ ତ କିଛି ସାଙ୍ଗରେ ନେଇକି ଆସିବେ। ମୁଁ ଯେତେ ଥର ଆସିଛୁ ତୁ ବି ସେତିକି ଥର ଆସିଛୁ। ମୁଁ ଯେତେ ଥର ଯେଉଁ ଜନ୍ମ ନେଇଛି ସେତେବେଳେ କ'ଣ କରୁଛି ନା ତୁ ବି ମଧ୍ୟ ସେଇଭଳିଆ ଜନ୍ମ ନେଇଛୁ। କିନ୍ତୁ ପାର୍ଥକ୍ୟଟା କ'ଣ ହଉଛି ଜାଣିଛ ନା? ମୁଁ ଯେତେ ଥର ଆସିଛି, ଯୋଉଠିକି ଆସିଛି, ଯୋଉ ରୂପରେ ଆସିଛି, ମୁଁ ସବୁ ମନେ ରଖିଛି, କିନ୍ତୁ ତୁ ସବୁ ଭୁଲି ଯାଇଛୁ।
ଏଇ ହେଉଛି ପାର୍ଥକ୍ୟ। ଯଦି ମୁଁ ମନେ ରଖିଛି, ତୁ ଭୁଲି ଯାଇଛୁ। ତୁ ଯଦି ମନେ ରଖିବୁ, ତୁ କେବେ କହିବୁ ନାହିଁ ଯେ ମୁଁ ଏଇ ଜନ୍ମରେ ଏଇଆ ହେଇକି ଆସିଥିଲି। ପାର୍ଥକ୍ୟ ହେଉଛି ଏଇ ହେଉଛି ମଣିଷ, ତାକୁ କହୁଛି କ'ଣ ନା ଭୁଲି ଯାଉଛି, ତାର ସବୁ ଯୋଉ ଜିନିଷ ଗୁଡ଼ାକ ହେଉଛି ସେ ଭୁଲି ଯାଉଛି। ତେଣୁ ୟାର ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ରାମ ଅଶ୍ୱପତି ଯେ ପ୍ରଭୁ କହୁଛନ୍ତି ମାଙ୍କୁ, ଇଏ ଜାଗା ଛାଡ଼ି ଦେଇକରି ତୁମେ ଯାଅ, ତୁମର ଅନନୋନ୍ ଲଭର, ତୁମର ଯେଉଁ ପ୍ରେମିକ ମାନେ, ତାଙ୍କର ଯେଉଁ ପ୍ରେମିକ ମାନେ ଏଠି ମନର ପ୍ରେମିକ, ଦେହର ପ୍ରେମିକ ନୁହଁ। ଏଠି ଯେଉଁ ତୋର ଆତ୍ମାର ପ୍ରେମିକ, ଆତ୍ମାର ସଙ୍ଗୀ ଯେଉଁ ତୋର ପାଇଁ ଯେଉଁମାନେ ଆସିଛନ୍ତି, ସିଏ ତୁମକୁ କୋଉଠି ଗୋଟେ ଜାଗାରେ ଅପେକ୍ଷା କରିଛନ୍ତି, ତୁମେ ଯାଅ। ଆଉ ସେଠି ଖାଲି ଯାଇକରି ତାକୁ ଦେଖା କରିଦେଇକି ପଳେଇ ଆସୁଛୁ। ମନ୍ଦିରରେ ଯାଉନୁ, ନଡ଼ିଆ କଦଳୀ ନେଇଯାଉଛୁ, ବାଡ଼େଇ ଦେଇକି ପଳେଇ ଆସୁଛୁ। କିନ୍ତୁ ସେମିତି ଯିବ ନାହିଁ। ତାହେଲେ କ'ଣ କେମିତି ମୁଁ ଯିବି? କେମିତି କ'ଣ ଯିବ ନା ହ୍ୟାଣ୍ଡ ଇନ୍ ଷ୍ଟ୍ରଙ୍ଗ ହ୍ୟାଣ୍ଡ, ହାତ ମିଳେଇବ, ଧରାଧରି ହବ ଅଛି, ଆଉ ପାଦରେ ପାଦ ମିଳେଇକି ଯିବ। କ'ଣ କରିବ ନା ଜୀବନର ଯେଉଁ ସମସ୍ୟା ଅଛି ତାକୁ ସାମ୍ନା କରିବ। ଆର ପଛରେ ଉଦ୍ଦେଶ୍ୟ କ'ଣ ଶୁଣନ୍ତୁ। ତା ପଛରେ ଉଦ୍ଦେଶ୍ୟଟା ହେଉଛି କ'ଣ? ଜୀବନର ସମସ୍ୟା। ଶ୍ରୀ ଅରବିନ୍ଦ ପ୍ରଥମରୁ ଆପଣଙ୍କୁ କହିଦେଲେ, ଏ ଜୀବନଟା, ଏ ଯେଉଁ ଖୁସି, ଆମେ ଯେଉଁ ପୃଥିବୀରେ ଅଛୁ, ଏଇଟା ଖୁସିର ଜୀବନ ପୃଥିବୀ ନୁହେଁ। ଜୀବନଟା ଏମିତି ସ୍ମୁଥ ଗୋଇଂ ନୁହେଁ, ଯାହାକୁ ଆପଣ କହନ୍ତି ସରଲେସ୍ ହାପିନେସ୍, ଏମିତିକା ଜୀବନ ନୁହଁ। ତେଣୁ ଇଏ ଜୀବନଟାରେ ଅଛି, ତାକୁ ସାମ୍ନା କର। ନା ମୁଁ କାହିଁ ସାମ୍ନା କରିବି? ମୁଁ କାହିଁ ସାମ୍ନା କରିବି? ନା ତୁ ତ ସେଇଥିପାଇଁ ଆସିଛୁ। ଯୁଗର ଜିଜ୍ଞାସା, ସେମାନେ ପ୍ରଶ୍ନ ପଚାରୁଛନ୍ତି ଜିଜ୍ଞାସା ଯେ ପୃଥିବୀରେ ଏଇ ଏଇ ସମସ୍ୟା ହେବ ବୋଲିକି ସେମାନେ ଆଗରୁ ପ୍ରଶ୍ନ ପଚାରି ଦେଉଛନ୍ତି। ସେଇଭଳିଆ ତୁ ଯାଇକିରି ପହଞ୍ଚିକିରି କ'ଣ କରିବୁ? ତାକୁ ସାମ୍ନା କରିବାକୁ ଚେଷ୍ଟା କର। ଯେମିତି କହିଲେ ଏ ସିଏ ଲେଖୁଛନ୍ତି, ତାପରେ ଲେଖୁଛନ୍ତି, "It was the key of all, root of all." ସବୁ ଗୁଡ଼ାକର ମଞ୍ଜି ହେଉଛି ଏତିକି। ଏଇ କଥା କହିସାରିଲା ପରେ କ'ଣ ହେଇଛି? ସକାଳ ହେବା ପୂର୍ବରୁ, ରାତି ପାଇଲା ତ ସକାଳ ହେବ, ସକାଳ ହେଲା ପୂର୍ବରୁ ତାକୁ ଆଉ ତାଙ୍କର ଯେଉଁ ଚିରାଚରିତ ଯେଉଁ ମୁହଁ, ତାଙ୍କର ଯେଉଁ ଚାଲିଗଲା ପରେ ତାଙ୍କର ଯେଉଁ କ'ଣ ହେଉଛି, ଯେଉଁ ସୁନ୍ଦର ଭାବରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ସେଥିପାଇଁ ଗୋଟେ ବସିବେ, କେତେବେଳେ ବସିକିରି ପଢ଼ିବେ ସେଇ ମାନେ ଆସନ୍ତୁ। କାହିଁକିନା ଏ ଜାଗାଟା ଯେଉଁଠିକି ଆମେ ଯାଇଥିଲୁ, କେତେ 8 8 16 4 20 ଘଣ୍ଟା, 22 ଘଣ୍ଟା ଖଣ୍ଡେ ସେମାନେ ବସିକିରି ପଢ଼ିଲେ, ନିଶ୍ୱାସ ନେଉନାହାନ୍ତି, ନିଶ୍ୱାସ ନେଉଛନ୍ତି। ମୁଁ ଯଦି କହୁଛି ୟାକୁ ବନ୍ଦ କରିଦେବା, ତୁମ ଟାଇମ୍ର 15 ମିନିଟ୍ ଚାଲିଗଲାଣି, ସେ ତାପରେ କୋଶ୍ଚିନ୍ ପଚାରିବା ଆରମ୍ଭ କରୁଛନ୍ତି। ଚିନ୍ତା କରି ଦେଖନ୍ତୁ, ଏଇଠୁ 400 500 କିଲୋମିଟର ଦୂରରେ ଆପଣ ଏଠି ସବୁଦିନ ପଚାରି ପଢ଼ିକି ଯଦି କିଛି ନ ପଢ଼ିବେ, କ'ଣ କରିବେ? ଏତେ ମାନେ ତା ଭିତରେ ଲମ୍ବି, ମୁଁ ତାକୁ କହୁଛି ସାରିଦେବା ଯିବା, କହିଲେ ନାଇଁ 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 ନାଇଁ, ଆମେ ଏଇଠି ବସିବୁ, ଖାଇବା ପିଇବା ସେ ପରେ ହଉ ବରଂ। କେତେ ଚମତ୍କାର ଭାବରେ ଗୋଟିଏ କ୍ୟାଣ୍ଟୋ 4 ଘଣ୍ଟା 5 ଘଣ୍ଟା, ସମର୍ପଣ 4-6 ଘଣ୍ଟା, ଆସ୍ପିରେସନ୍ 4-6 ଘଣ୍ଟା କଣ୍ଟିନ୍ୟୁଅସଲି ସେମାନେ ବସିଛନ୍ତି। All can be done if the God touch is there. Continuously ସେମାନେ ବସିଛନ୍ତି, ଆଖି ପତଉନାହାନ୍ତି, ବହି ଧରି ୟାକୁ ଧରି ଆଁ କରିକିରି ବସିଛନ୍ତି। ସମୟ ତା ଭିତରେ ସରିଯାଉଛି, ସେମାନେ ଜାଣୁନାହାନ୍ତି। ଆଉ ସେ ତ ତା ଭିତରେ ତ ଗତି ନାହିଁ। ନହେଲେ ଆପଣ ଏଇଭଳିଆ ଆସିକରି ପହଞ୍ଚିବେ, କହିବେ ପାଠଚକ୍ର ନାହିଁ, ଲୋକ ନାହିଁ, ଇଏ ନାହିଁ। ଆପଣ ଯେମିତି ବର୍ତ୍ତମାନ ଆସିକରି କହୁଛନ୍ତି, ଏମିତି ଆରମ୍ଭ କରୁଥିବୁ, ଦେଖିଲା ବେଳକୁ ଏଇଆ ହେଉଛି ଅବସ୍ଥା, ଏକୁଟିଆ ଇଏ ସେ, କାହିଁକି ସବୁ ଏମିତି ହବ? ହବ ନାହିଁ ତ, ହବା କଥା ନୁହେଁ ତ ନ୍ୟାଚୁରାଲି। ଆପଣ ଆସିଛନ୍ତି ଏ ଧର୍ମରେ, ଏ ଯୋଗର ଧର୍ମ ହେଉଛି ଯେଉଁମାନେ ଆଗରେ ଅଛନ୍ତି ତାଙ୍କର ଧର୍ମ ହେଉଛି ସେ ପଛ ଲୋକକୁ ଟାଣିବା ପାଇଁ। ଆପଣ ତ ଆଗରେ ଥିଲେ, ପାଠଚକ୍ର କରିବା ପାଇଁ ଗଲେ, ପଛ ଲୋକକୁ ଟାଣିବା ପାଇଁ ଗଲେ, କିନ୍ତୁ ଲାଷ୍ଟକୁ ଦେଖିଲା ବେଳକୁ ନିଜେ ଟଣା ହେଇକି ରହିଛନ୍ତି, ପଛ ଲୋକ ତାଙ୍କ ସେମିତି ଶୋଇଛନ୍ତି। ତାହେଲେ ଆସିଲେ କ'ଣ, କ'ଣ ପାଇଁ ଆପଣ ଗଲେ? ଆପଣ କହିବେ ଲୋକ ଯାଉନାହାନ୍ତି, ତା ମାନେ ମୁଁ କ'ଣ କହୁଛି? ଇନଏଫିସିଏଣ୍ଟ, ଷ୍ଟ୍ରିକ୍ଟଲି ଇନଏଫିସିଏଣ୍ଟ। ଗୋଟେ ଲୋକ ଚିନ୍ତା କରି ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ସେମିତି ଗୋଟେ ଏକ୍ଜାମ୍ପଲ୍ ଦେଲେ, ଆଉ ଗୋଟେ ଜାଗାରେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଜାଗାରେ କ୍ଲାସ୍ ହେଉଛି, ସେ ରାଧା ପାତାରୁ ଉଠିକିରି କୁଆଡ଼େ ପଳେଇଲା। ମୁଁ କହିଲି ବୋଧେ କ'ଣ ରୋଷେଇ ବାସ କ'ଣ କରୁଥିବ, ଲୋକ ଗୁଡ଼ା ଏତେ ଅଛନ୍ତି, ଖାଇବା ପାଇଁ ଯାଉଥିବ। ରାତି 10:30 ବେଳେ ଆସିକିରି ପହଞ୍ଚିଲା, କହୁଛି ଟିକେ ଆପଣଙ୍କ ଗୋଡ଼ ଟିକେ ମାଲିସ କରିଦେବେ। ମୁଁ କହିଲି ନାଇଁ, ସେମିତିକା ବୟସ ଆଜ୍ଞା ମୋର ହେଇନି, ମୁଁ ଆପଣଙ୍କର ପୁଅ ଭଳିଆ, ଆପଣ କାହିଁ ମୋ ଗୋଡ଼ ମାଲିସ କରିବେ? ପଳେଇଲା, ବସିଲା, ପଳେଇଗଲା। ତା ପରଦିନ ସକାଳୁ କ'ଣ କଲା, ଆଉ ଦେଖା ନାହିଁ। 8:30 ବେଳକୁ ଆସିକିରି ପହଞ୍ଚିଲା, ମୁଁ ଖାଉଛି, ଆସିକିରି ପହଞ୍ଚିଲା। ମୁଁ ସେ କହିଲି କୁଆଡ଼େ ଯାଇଥିଲେ କାଲି, କୁଆଡ଼େ ପଳେଇଲା, ଆଜି କୁଆଡ଼େ ଆସିଲେ? ସେ ମୋତେ କ'ଣ କହିଲା ଜାଣିଛନ୍ତି ନା? ସେଇଠୁ ଆପଣ ଜାଣିବେ ଯେ ମୁଁ ସାଧନା କରୁଛି କି ନାହିଁ। ଯଦି ଯୋଉଟା ଯଦି ଆପଣଙ୍କୁ ଭାବୁଛନ୍ତି ଯଦି ମୋ ସାଧନାରେ ସୁଟ୍ କରୁନି, ଜମା ଛୁଅନ୍ତୁ ନାହିଁ। ଦୁନିଆ ପାଇଁ ଆପଣ ଠିକା ନେଇନାହାନ୍ତି, ଆପଣ ଆସିଛନ୍ତି ଯୋଉ କାମ ପାଇଁ ତାକୁ କରନ୍ତୁ। ସେ କ'ଣ କହିଲା ଜାଣିଛନ୍ତି ନା? ତା ଭଏସ ଶୁଣିଛନ୍ତି ନା? କହିଲା ଆପଣ କାଲି ବସିଥିଲେ, ମୁଁ ପଳେଇଲି ଉଠିକି, ଜାଣିଛନ୍ତି ନା? ହଁ, 10:30 ବେଳକୁ ଆଇଲି, ମୋତେ କହୁଛି 10:30 ବେଳେ ଆସିଲି। ମୁଁ ତା କୁଆଡ଼େ ଯାଇଥିଲେ? କହିଲା ମୁଁ ଏକ ଧ୍ୟାନରେ ଗଲି, ବିଭିନ୍ନ ଡିରେକ୍ସନରେ ଗଲି ଯେ ଆଜି ପାଠର ଇମ୍ପାକ୍ଟଟା କେତେ ବାଟ ପର୍ଯ୍ୟନ୍ତ ଯାଇଛି। ଯାଇକି ଦେଖିଲି ଲାଷ୍ଟ ଘର ଯୋଉଠି ବସି, ତାପରେ ଗଲା ବେଳକୁ ଆଉ ଛୁଇଁଲା ନା, ମୁଁ ସେ ଠିଆ ହେଇଗଲି। ଠିଆ ହେଇଗଲେ ସେ ଘରଟାକୁ, ସେ ଏରିଆର ଲୋକ ସେ, ବୁଝିଲେ ନା? ମୋର ଚାରି ଭାଗରୁ ଭାଗେ ଲୋକଟା ଓଜନ ହବ, ମାନେ ତାର ଇଏ ହେଉଛି ଷ୍ଟ୍ରକ୍ଚର, ଦେଖିଥିବେ ଆପଣ ତାକୁ। ଧଳା ଶାଢ଼ୀ ପିନ୍ଧିଥିଲେ ସେତେବେଳେ, ଡବଲ MA lecture ଥିଲା, ଛାଡ଼ି ଦେଇକରି ଗୋଟେ UP ସ୍କୁଲରେ ଟିଚର ରହିଲା, ରିଟାୟାର୍ଡ କଲା। ତାର ଭାଇ ଦୁଇଟା ତିନିଟା ଖଣ୍ଡେ ସେତେବେଳେ ସବୁ ଅଛନ୍ତି, ବିଭିନ୍ନ ଜାଗାରେ ଡାଇରେକ୍ଟର ଫାଇରେକ୍ଟର ସବୁ ଅଛନ୍ତି। ସିଏ ଯଦି ଏବେ ଯଦି ଯୋଉ ରହିବ ନା, ଆପଣ ଭାଇ କହୁଛନ୍ତି ଯୋଉ ଚାଷ କାମ କରୁଛନ୍ତି, 70 ବର୍ଷ ଖଣ୍ଡେ ତାଙ୍କୁ ହବ, ସିଏ ଯଦି ରହିବ ଆପଣଙ୍କର ପାଞ୍ଚଟା ଲୋକ ବି ତା ସାଙ୍ଗରେ ପାରିବେନି। ସିଏ ଯଦି ଗୋଟେ 20 କିଲୋର ମୁଣ୍ଡରେ ଓଜନ ନେଇକି ଯଦି ଚାଲିବ, ଆପଣ ବାଇକ୍ ନେଇକି ତା ସାଙ୍ଗରେ ଚାଲିପାରିବେନି। ଏବେ ବି ଏଇଭଳିଆ ଜିନିଷ ସେ କରୁଛନ୍ତି। ସବୁ ଯାକ ନିଜର ସବୁ ଯାକ ପଇସା ସେ ଆଶ୍ରମରେ ଲଗେଇ ଦେଇଛନ୍ତି। ଆଉ ଯେତେବେଳେ ଯିବେ ସେ ଘର ଭିତରକୁ ଯାଇକି, ସେ ଯଦି ଆଶ୍ରମ ଭିତରକୁ ପଶିଯିବେ, ଆପଣଙ୍କୁ ଯେମିତି ଲାଗିବ ଦେହ ହାତ ଥରି ଉଠୁଛି। କହିଲେ ଦେଖିଦେଲି, ପଳେଇ ଆସିଲି, ତାପରେ ତ ସକାଳୁ ଯାଇକିରି ପହଞ୍ଚିଲି। ଆଉ ସେ ଲୋକକୁ ଯାଇକି ପଚାରିଲେ, ମୁଁ ତମର କାଲି ଗୋଟେ କିଛି ପରିବର୍ତ୍ତନ ହେଉଥିଲା? ପାଖାପାଖି 5-6 ଘରେ ଆସି ପହଞ୍ଚିଲି। କହିଲେ ଏଇ ସମୟରେ ଆମ ଦେହ ହାତ କ'ଣ ହେଉଥିଲା, ଆମର କିଛି ମନ କାମ କୁଆଡ଼େ କ'ଣ କ'ଣ ହେଉଥିଲା ଆମେ ଜାଣିପାରୁନଥିଲୁ। ସେ ନିଜେ ଅକଲ୍ଟିଜିମ୍ ଜାଣିଛି। କହିଲା ମୁଁ ଜାଣିଛି ଯେ ଏତିକି ବାଟ ପର୍ଯ୍ୟନ୍ତ କାଲି, ଏତିକି ବାଟ ପର୍ଯ୍ୟନ୍ତ ଏଇ ଯେଉଁ କାଲି ଆମେ ଯେଉଁ ଆଲୋଚନା କରୁଥିଲୁ ତା ପ୍ରଭାବ ଏତିକି ବାଟ ପଡ଼ିଥିଲା। ତା ପରଦିନ ଗଲା କୋଉଠି, ଆଉ ତାପରେ କେତେ ବାଟ ଗଲା। ସେ ଲୋକ ଖୋଜିବା ଆରମ୍ଭ କରୁଛି। ଆପଣ କାହିଁ ପାରିବେନି? ଆଗରେ ଥିବା ଲୋକଙ୍କର ଧର୍ମ ହେଉଛି ପଛ ଲୋକକୁ ଟାଣିବା। ସିଏ କିଏ ପାଠଚକ୍ର ଗଲା ନଗଲା ମୁଁ ଠିକା ନେଇ ତ କରିବା ପାଇଁ, ଭଗବାନ ଆସୁଛନ୍ତି ତାଙ୍କ କାମ କରିବା ପାଇଁ। ମୁଁ ଯଦି ଗୋଟିଏ ଲୋକ ବଦଳିବି, ପୃଥିବୀ ବଦଳିଯିବ। ଆପଣ ସେ କିଏ କଲା ନ କଲା, ପାଠଚକ୍ର କରୁଛି ହେଉଛି ନ ହେଉଛି, କିଏ ଅନଲାଇନ୍ କଲା, କିଏ ଭାଷଣ ଦେଲା, ମୋର ସେଟା କ'ଣ ଦରକାର ଅଛି? ନ ମା ହେଟା ଆପଣ ତାକୁ କହିନାହାନ୍ତି, ଆପଏଣ୍ଟମେଣ୍ଟ ଲେଟର ଦିଆହେଇନି ଆପଣଙ୍କୁ। କରି ଚାଲିବେ, ନିଜକୁ ବଦଳାନ୍ତୁ ପ୍ରତି ମୁହୂର୍ତ୍ତରେ। ଆପଣ କେତେବେଳେ ବଦଳାଉଛନ୍ତି, ମୁଁ କେତେବେଳେ ବଦଳାଉଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦୁନିଆ କିଏ ଯାଉଛି, ସାହାଯ୍ୟ କରନ୍ତୁ, ଆପଣ ସାହାଯ୍ୟ କରନ୍ତୁ। ଛାଡ଼ନ୍ତୁ, ପାଠକୁ ଆସନ୍ତୁ। କ'ଣ କହିଲେ? ଜୀବନର କିଛି ରିଡିଲ୍ ଅଛି, ଜୀବନର ସମସ୍ୟାଟା ଅଛି। କନଫ୍ରଣ୍ଟ ଦ କ'ଣ ହେଉଛନ୍ତି ଫେସ୍ ଯେଉଁ କହୁଛନ୍ତି, confront the riddle of life. ଜୀବନରେ ଶ୍ରୀ ଅରବିନ୍ଦ ଗଲାବେଳକୁ ତାକୁ ମାଆକୁ କହିକି ଯାଉଛନ୍ତି। ଆପଣଙ୍କ ପିଲା ଯେତେବେଳେ ଆପଣଙ୍କୁ ଆସି କୁହନ୍ତୁ, ବାପା ମୁଁ ଚାକିରି କରିବାକୁ ଯାଉଛି ବା ପଢ଼ିବାକୁ ଯାଉଛି, ଆଶୀର୍ବାଦ କରୁଛୁ। ଆଶୀର୍ବାଦ କ'ଣ? ଟଙ୍କା ପୁଳାଇ ଦେଇ ଦେଇଥିବେ ତ, ଟଙ୍କା ତ ଦେବା କଥା ଆପଣଙ୍କର କର୍ତ୍ତବ୍ୟ, ସେଇଟା କ'ଣ ଆଶୀର୍ବାଦ? ବାପା ଯିବୁ, ଜୀବନରେ ଏଇଭଳିଆ ସମସ୍ୟା ଆସିବ, ଟିକେ ମାନେ କ'ଣ ସଲ୍ଭ କରିବୁ, ପେସେନ୍ସ ଥିବା ଦରକାର। ଏଇଟା ନିଶ୍ଚିତ ଭାବରେ ଆପଣ କହିକି ପିଲାଙ୍କୁ ପଠେଇଥିବେ। ସେ କେମିତି ସାମ୍ନା କରିଥିବେ ସେଟା ଅଲଗା କଥା, କିନ୍ତୁ ନିଶ୍ଚିତ ଭାବରେ ଏଇଠି କହିଥିବେ। ଏ ଯେତେବେଳେ ଝିଅକୁ ବିଦା କରୁଛନ୍ତି, କୋଉଠିକି ବିଦା କରୁଛନ୍ତି? ଯିବୁ ଗୋଟେ, ତୁ ଯୋଉ ମିଶନରେ ଆସିଛୁ, ତୁ ଯୋଉ ଜୀବନରେ ଯୋଉ ଲକ୍ଷ୍ୟ ନେଇକି ଆସିଛୁ କରିବା ପାଇଁ, ଏଠି ହେଇପାରିବ ନାହିଁ, ଏଠି ତ ହେଇପାରିବନି। ସେ ଲେଖୁଛନ୍ତି, ମାନେ ଯଦି ଏଇଭଳିଆ ଗୋଟେ ଜାଗାରେ ଯାହାର ପଦପାତରେ, ମାଙ୍କର ପଦପାତରେ ଯେଉଁ ମୋଜା ମାନେ କ'ଣ ମାର୍ବଲ ମୋଜାଇକର ଯେଉଁ ମାନେ ଫ୍ଲୋର ହେଇଥିଲା, ବୁଝିପାରୁଛନ୍ତି, ଧଳା ଫ୍ଲୋର ହେଇଛି, ଯେତେବେଳେ ତାପରେ ଯେତେବେଳେ ମା ଚାଲି ଯାଉଛନ୍ତି, ତାପରେ ଟିନ୍ ଯେଉଁ ଶବ୍ଦଟା ଥିଲା ସେ ସବୁଦିନ ପାଇଁ ବନ୍ଦ ହେଇଗଲା। ଚିନ୍ତା କରି ଦେଖନ୍ତୁ, ଆଉ କ'ଣ କେତେବେଳେ ସେତେବେଳେ କେହି କ'ଣ ନୂପୁର ଝୁଣୁ ଝୁଣୁ ଶବ୍ଦ କାହାର କ'ଣ ନଥିଲା? ଚିନ୍ତା କରି ଦେଖୁନାହାନ୍ତି। କିନ୍ତୁ ମା ଚାଲିଗଲା ପରେ ଗୋଟେ ଦେଶ, ଗୋଟେ ଏରିଆ, ଗୋଟେ ଭୂମାଟା କ'ଣ ହେଉଛି ନା ଅନ୍ଧାର ହେଇଯାଉଛି। ମର୍ଣ୍ଣିଂ ଏ ହୋପ୍ ଇନ୍ ଭେନ୍। ମୋ ସକାଳ ହେଇଗଲା ବେଳକୁ ଭାବୁଛି ତାର ଯେଉଁ କ'ଣ ଫାମିଲିଆର ଫେସ୍ଟା ଦେଖିବା ପାଇଁ ସକାଳ ହେଉଛି। ସକାଳ କ'ଣ ତାଙ୍କର ଫାମିଲିଆର ଫେସ୍? ସେ ଯୋଉଠିକି ଯାଉଥିଲେ ଚନ୍ଦ୍ର ଉଦୟ ହେଉଥିଲା, ଯୋଉଠିକି ଯାଉଥିଲେ ଆଲୋକ ଆସିକରି ବିକିରିତ ହେଉଥିଲା। ଆମେ ଯୁଆଡ଼କୁ ଯାଉଛୁ ଆମର କିଛି ହଉନି, ଅନ୍ଧାର ହେଇଯାଉଛି। କାହିଁକି ନା ନିଜର ସାଧନା ନାହିଁ, ଆଖି ବୁଜି ଅନ୍ଧାରରେ ବୁଲିକିରି ବୁଲୁଛୁ। ତେଣୁ ମା କହୁଛନ୍ତି, ପ୍ରଭୁ କହୁଛନ୍ତି ତୁମେ ଯାଅ। ଯେମିତି ଗଲେ ଏସବୁ ଚାଲିଗଲେ। ଆଚ୍ଛା, ଚାଲିଗଲେ କୁଆଡ଼େ ଯିବେ କ'ଣ କରିବେ ତାଙ୍କୁ କିଛି କହିନାହାନ୍ତି, କୁଆଡ଼େ ଗଲେ କିଛି କହିପାରିବେନି। ଆଉ ଗୋଟେ ପ୍ରକାର କ୍ୱେଷ୍ଟ ଆମେ 6 ମାସ ହେଲାଣି ବର୍ତ୍ତମାନ ପଢ଼ୁଛୁ। ଆମେ ଗୋଟେ 6 ମାସ ହେଲାଣି କ୍ୱେଷ୍ଟ ପଢ଼ୁଛୁ, 400 375 ଏପିସୋଡ଼ ଆଜି ଚାଲିବ। ଗୋଟିଏ ଚାପ୍ଟର ସିକ୍ରେଟ ନଲେଜ ଆମେ 375 ଏପିସୋଡ଼, ଆହୁରି 50-100 ଏପିସୋଡ଼ ହେବ ସେଥିରେ ଚାଲୁଛନ୍ତି। ସେଥିରେ ଶ୍ରୀ ଅରବିନ୍ଦ ଯେଉଁ ଆଡଭେଞ୍ଚର ଅଫ୍ ସୋଲ୍, ଆଡଭେଞ୍ଚର ସୋଲ୍ ମାନେ ଜାଣିଛନ୍ତି ଆମ ଭିତରେ ସୋଲ୍ର କେମିତି ଆଡଭେଞ୍ଚର ହେଉଛି। 375 ଏପିସୋଡ଼ ହେଇଗଲାଣି, କେମିତି ଯାଉଛନ୍ତି, କୁଆଡ଼କୁ ଯାଉଛନ୍ତି, ବାଟରେ କ'ଣ ଦେଖୁଛନ୍ତି। 375 ଏପିସୋଡ଼ ହେଇଗଲାଣି। କାଲି ଆଜି ହେବ 374, କାଲି ସରିଛି, ଆଜି 375 ହେବ। ସେତେବେଳେ କ'ଣ କରୁଛନ୍ତି? ଚାଲିଗଲେ, ଚାଲିଗଲେ, କିନ୍ତୁ ତାଙ୍କୁ କିଛି କହିନାହାନ୍ତି କୁଆଡ଼କୁ ଯିବୁ କ'ଣ କରିବୁ। ରଥରେ ଚଢ଼ିଲେ, ରାଜକୁମାରୀ ଚାଲିଗଲେ। ଯେତେବେଳେ ଯାଉଛନ୍ତି ସେ ବାଟରେ କ'ଣ ସବୁ ପଡ଼ିଛନ୍ତି, ସବୁବେଳେ ତ ସହର ପଡ଼ିବନି, ବଜାର ପଡ଼ିବନି। ପ୍ରଥମେ ଯାଉଛନ୍ତି ସହର ଜନପଦ ଆଡ଼ି ଭିତରେ ଦେଇକି ଚାଲି ଯାଉଛନ୍ତି, ରାଜପ୍ରାସାଦ ଅଛନ୍ତି, ଯୋଉଠି ଯାହା ବିଶ୍ରାମ ନେବା କଥା ଯାଉଛନ୍ତି। ତାପରେ ସେମାନେ ତାକୁ କହୁଛନ୍ତି ତମେ ଏଠି ରହିଯାଅ। ନ୍ୟାଚୁରାଲି ରାଜକୁମାରୀ, ମଦ୍ରର ରାଜକୁମାରୀ, ସୁନ୍ଦର ଦେଖିବା ପାଇଁ ସିଏ ହେଉଛନ୍ତି, କହୁଛନ୍ତି କ'ଣ ବିଶ୍ୱ ମାନେ ବିଶ୍ୱାତୀତ ସତ୍ତା, ଅତିମାନସର ସିଏ ହେଉଛନ୍ତି ଆସିଛନ୍ତି। ତେଣୁ ସେ ଯେତେବେଳେ ଆସିକରି ପହଞ୍ଚି ଯାଉଛନ୍ତି, ସମସ୍ତେ କହୁଛନ୍ତି ଏଇଠି ରହିଯାଅ, ସେ ଜମା ରହୁନାହାନ୍ତି। ଇଭିନ୍ ତାଙ୍କର ଇନର କ୍ୱେଷ୍ଟ ଯେତେବେଳେ ଦେଖିବେ, ଭିତରକୁ ଯାଇଛନ୍ତି, ସେତେବେଳେ ମଧ୍ୟ ତାଙ୍କୁ କୁହାଯାଉଛନ୍ତି, କହୁଛନ୍ତି କ'ଣ ଏଇଠି ରହିଯାଅ। କାହିଁକି ଏଇଠି ରହିଯିବି? ନା ଏଠି ସବୁ ଯାକ ତ ଅଛି, ଆମେ ଆନନ୍ଦରେ ଅଛୁ, ଖୁସିରେ ଅଛୁ। ଏମିତି ଆପଣ କୁହନ୍ତିନି? ଏଇଟା ହେଉଛି ଗୋଟେ ଉର୍ଦ୍ଧ୍ୱ ଯାତ୍ରା, ଗୋଟେ ହେଉଛି ମାନେ କ'ଣ ହେଉଛି ଏଇ ଯେଉଁ ହରାଇଜେଣ୍ଟାଲ ଜର୍ଣ୍ଣି, ଗୋଟେ ହେଉଛି ଭର୍ଟିକାଲ ଜର୍ଣ୍ଣି। ଆପଣଙ୍କ ଗାଁରେ ଏସବୁ ଜିନିଷ ନାହିଁ, କିନ୍ତୁ ଏ ଜାଗାରେ କିଛିଟା ପ୍ରେଜେନ୍ସ ଅଛି। ପ୍ରେଜେନ୍ସ ଅଛି ମାନେ ମାଆଙ୍କ ପ୍ରେଜେନ୍ସ ଅଛି, କିଛି ଲୋକ ଆସୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଜୀବନ ହାରାହାରି ସେମି ଡେଡିକେଟେଡ୍, ମୁଁ କହିପାରିବିନି କେତେ, ମୁଁ ଏ ଶବ୍ଦ ମୋ ଠିକ୍ ନୁହେଁ, କିଛି ପରିମାଣରେ ଆପଣମାନେ ଡେଡିକେଟେଡ୍ ଚାଲିଛନ୍ତି, କେତେ ବାଟ ସାଧନା କରୁଛନ୍ତି କେବଳ ଆପଣ ଜାଣିଛନ୍ତି, ମୁଁ ତା ଭିତରକୁ ପଶୁନାହିଁ। ଏ ଜାଗାରେ ପ୍ରେଜେନ୍ସ ଅଛି, କିନ୍ତୁ that is not enough, ଏଇଟା ଯଥେଷ୍ଟ ନୁହେଁ। ଆପଣ ଏଇଟା ହରାଇଜେଣ୍ଟାଲି ଠିକ୍ ଅଛି, ପ୍ରେଜେନ୍ସ ଅଛି, ଆପଣଙ୍କ ପାଇଁ ସୁବିଧା ଦିଆଯାଇଛି, କିନ୍ତୁ ଆପଣଙ୍କୁ ଅନେକ ବାଟ ଯିବାର ଅଛି, ଭର୍ଟିକାଲି ଉପରକୁ ଉଠି ଯିବାକୁ ଅଛି। ତେଣୁ ଆପଣ କହିବେ ନା ମୁଁ ଏଇଠି ସବୁ ଜାଗା ପାଇଗଲି, ନା, ସେ ଜିନିଷ ଜମା ଭାବିବେ ନାହିଁ। ତେଣୁ ଏଠି କ'ଣ କହୁଛନ୍ତି, ସେଠି ଯେତେବେଳେ ଇନର କ୍ୱେଷ୍ଟ ହେଉଛି, ମା କହୁଛନ୍ତି here I can stay not where I seek my soul. ମୁଁ କ'ଣ ପାଇଁ ଆସିଛି? ମୁଁ ଗୋଟେ ଆସି ଜାଗା ପଟେ ଖାଇ ପିଇକିରି ମୋତେ ଭଲ ଲାଗୁଛି, ଆପଣମାନେ ଭଲ, ମୋ ଘର ଭଳି ମୁଁ ଲାଗେ, ମୋତେ ଲାଗେ ମାନେ ମୋ ନିଜେ ମୁଁ ଯୋଉଠି ରହୁଛି ଏପର୍ଯ୍ୟନ୍ତ ବର୍ତ୍ତମାନ ପଣ୍ଡିଚେରୀକି ଛାଡ଼ିଲା ପରେ ମୋତେ ଯଦି ଘର ଭଳି ଲାଗେ ଏଇ ଜାଗା, ସବୁଦିନ ଯାଉଛି, କୁଆଡ଼େ କେମିତି ଯାଉଛି, କୁଆଡ଼େ କୁଆଡ଼େ ପଳେଇ ଯାଉଛି, କିନ୍ତୁ ମୋତେ ଯଦି ମୋ ନିଜ ଘର ଭଳି, କାହିଁକି ନା ଟିକେ ପ୍ରେଜେନ୍ସ ଅଛି ବୋଲି ନା, ନହେଲେ ମୁଁ ନ ଦେଖିଲେ ଆପଣଙ୍କ ଘରେ ରହିପାରନ୍ତିନି କି? ମୁଁ ଏଠି କାହିଁକି ଶୋଉଛି?
ଏ ଜାଗାର ପ୍ରେଜେନ୍ସଟା ହେଉଛି ଅଲଗା ପ୍ରକାର, କିନ୍ତୁ ଏଟା ଯଥେଷ୍ଟ ନୁହଁ। Here I can stay not, ମୁଁ ରହିପାରିବିନି। For I seek my soul. ମୁଁ କ'ଣ ପାଇଁ ଆସିଛି? ମୁଁ ମାୟା ଭାଇ, ବିଜୟ ଭାଇ, ସୁଜିତ ଭାଇ କିମ୍ବା ଆପଣମାନଙ୍କ ପାଇଁ, ମାନେ ପ୍ରଭାତ ଭାଇ, ମହେନ୍ଦ୍ର ଭାଇଙ୍କୁ ଦେଖା କରିବାକୁ ଆସିନି। ଇଏ ହେଉଛି ଠିକ୍ ଅଛି ବାହ୍ୟ ସମ୍ପର୍କ, କିନ୍ତୁ ମୋ ଆତ୍ମାର ସନ୍ଧାନରେ ମୁଁ ବାହାରିଛି। ଆତ୍ମାର ସନ୍ଧାନ ମୁଁ କେଉଁଠି କହିପାରିବିନି, ଏଠି ହେଇପାରେ, କେଉଁଠି ହେଇପାରେ, ମୁଁ କହିପାରିବିନି। ତେଣୁ ମୁଁ ଆସିଛି, କିଛି ସମୟ ପାଇଁ ମୁଁ ରହିଯିବି, କିନ୍ତୁ ମୁଁ ଏଠି ପରମାନେଣ୍ଟଲି ରହିବିନି। ସେଟା ହେଉଛି ଇନର କ୍ୱେଷ୍ଟର। ତେଣୁ ଏଠି ଯେତେବେଳେ ମା ଯାଉଛନ୍ତି କେଉଁଠିକି, ଯେତେବେଳେ ଖୋଜିକରି ଯାଉଛନ୍ତି, ଯେତେବେଳେ ଖୋଜିବା ପାଇଁ ବାହାରେ ଯାଉଛନ୍ତି, ବିଭିନ୍ନ ପ୍ରକାର ଜନପଦ, ରାଜ୍ୟ ଏମିତି ସବୁ ବୁଲି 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 ବୁଲିକି ଯାଉଛନ୍ତି। ତାଙ୍କୁ ମଧ୍ୟ ଅଫର ଆସି ରହିଯିବା ପାଇଁ, କିନ୍ତୁ ସେ ରହୁନାହାନ୍ତି। ଆଚ୍ଛା, ସବୁଦିନେ ତ ଜନ କାହିଁକି? ତାଙ୍କର ମିଶନ ହେଉଛି ତାଙ୍କର ଯେଉଁ ପାର୍ଟର, ତାଙ୍କ ସୋଲର ଯେଉଁ ଆର ପାର୍ଟଟା, ତାଙ୍କ ବିଙ୍ଗର ଯେଉଁ ଆର ପାର୍ଟଟା ସିଏ କେଉଁଠି ଅଛି ତାକୁ ଖୋଜିବା ପାଇଁ ନିର୍ଦ୍ଦେଶ ହେଇଛି, ଯେଉଁଥିପାଇଁ ସେ ଆସିଛନ୍ତି। ବୁଝିପାରୁଛନ୍ତି ତ? ଯେମିତି ଗାଇଡ଼ ଥାନ୍ତି, ଆପଣ PhD କରୁଥିବେ, ଆପଣଙ୍କ ଜଣେ ଗାଇଡ଼ ଥିବ, କିମ୍ବା ଆପଣ ମେଣ୍ଟର ଥିବ, ଗୋଟେ ଗ୍ରୁପକୁ ଲିଡ୍ କରୁଥିବେ, ଆପଣ ତାଙ୍କୁ ମେଣ୍ଟର କ'ଣ ତାଙ୍କୁ କହିବେ? ଆପଣ କ'ଣ ତାଙ୍କୁ ବସି ଲେଖନ୍ତି? କିଛି ଲେଖନ୍ତିନି। ତାଙ୍କୁ କହିବେ ଯେ ବାବା, ତୁ ଏଇଆ କର, ଏଇ ବହି ପଢ଼, ଏଇଆକୁ ଆଣିକରି କର। ତେଣୁ ପ୍ରଭୁ ବର୍ତ୍ତମାନ କ'ଣ କରିଛନ୍ତି? ତାଙ୍କୁ ମେଣ୍ଟର କହିଛନ୍ତି, ତୋ କୋଉଠି ଗୋଟାଏ ଅଛି ତୁ ନିର୍ଦ୍ଦିଷ୍ଟ ଭାବରେ କହୁନାହାନ୍ତି। ତୁ ଯା ଖୋଜିବୁ, ତାକୁ ପାଇବୁ, ହ୍ୟାଣ୍ଡ ଇନ୍ ଷ୍ଟ୍ରଙ୍ଗ ହ୍ୟାଣ୍ଡ, ଜୀବନର ଯେଉଁ ରିଡିଲ୍ ଗୁଡ଼ାକ ଅଛି ତାକୁ କନଫ୍ରଣ୍ଟ କରିବୁ। କନଫ୍ରଣ୍ଟ ମାନେ କ'ଣ? ସାମ୍ନା କରିବୁ। ଯା ଚାଲ। ଗଲେ, ଖୋଜିବା ଆରମ୍ଭ କଲେ। ଆଚ୍ଛା, ଜନପଦ ସରିଗଲା। ଜନପଦ ସରିଗଲା ପରେ କୋଉଠି ଯାଇଥିବେ? ପାହାଡ଼କୁ ଯାଇଥିବେ। ପାହାଡ଼ରେ କ'ଣ ରହିବା ଜାଗା ଅଛି? ଜଙ୍ଗଲ ଭିତରକୁ ଯାଇଛନ୍ତି, ସେଠି କ'ଣ ରହିବା ଜାଗା ଅଛି? ଜଙ୍ଗଲରେ ତ ଗଛ ମୂଳେ ଶୋଇଲା ମାନେ ତ କାର୍ବନ ଡାଇଅକ୍ସାଇଡଟା ଅଧିକା ହେଇଯିବ, ଲୋକ ତ ମରିଯିବ ସେଠି। ବୁଝିପାରୁଛନ୍ତି? ସେ ତ ରହିପାରିବନି। ପାଣି କ'ଣ ଥିବ? ଆକ୍ୱାଗାର୍ଡ ଥିବ, ପାଣି ପିଇବେ ବସିକିରି। ବୁଝିପାରୁଛନ୍ତି ନା? ରାସ୍ତା ତିଆରି ହେଇଥିଲା, ତା ଭିତରେ ଦେଇକି ଯିବେ। ବୁଝିଲେ ନା? ଶୋଇବା ପାଇଁ କ'ଣ ଫାଇଭ୍ ଷ୍ଟାର ହୋଟେଲରେ ସେଠି ଯାଇକି ଶୋଇବେ? କ'ଣ କହୁଛନ୍ତି? ମାନେ ଯେଉଁଟା କହନ୍ତି mat, crutch or mat, ମାନେ କ'ଣ କହିଲେ, ଯୋଉ ଘାସ ଫାସ ଯେମିତି ତିଆରି ହେଇଥାଏ, ଗାଲିଚା ଫାଲିଚା ତିଆରି ହେଇଥାଏ, ସେଇଭଳିଆ ଗୋଟା ପକେଇକି ଶୋଇବେ। ସକାଳୁ ଉଠିଲା ବେଳକୁ କ'ଣ? Morning reminded of her unfinished work task. ଯୋଉଟା ସେ ଯୋଉ ରାତି ଯେମିତି କହୁନି, ଆଜି ରାତିରେ ଯେତିକି ବାଟ ଯାଇଛନ୍ତି, ସେଇଠୁ ଆପଣ ଯାତ୍ରା ଆରମ୍ଭ କରିବେ। ତେଣୁ ଯେତେବେଳେ ରାତିରେ ଯାଇକି ଯୋଉ ଜାଗାରେ ପହଞ୍ଚୁଛନ୍ତି, ସେଇ ପଏଣ୍ଟରୁ କ'ଣ କରୁଛନ୍ତି? ତାଙ୍କର ପରବର୍ତ୍ତୀ ଜର୍ଣ୍ଣି ଆରମ୍ଭ ହେଉଛି। ସେଥିପାଇଁ ସେ ଆପଣମାନଙ୍କୁ କହିଛନ୍ତି, ମା ଆସିକରି କହିଲେ କ'ଣ ପାଇଁ? ଆଉ ତୁ ଯଦି ରହିବୁ ପଣ୍ଡିଚେରୀରେ ଗୋଟେ ରୁମ୍ ଭିତରେ ଯାଇକି ରହିବୁ, ତାହେଲେ ମୁଁ ତ କହିବି ମୋ ରୁମ୍ରେ କ'ଣ ଅସୁବିଧା ଅଛି? ଗୋଟାଏ ସମୟ ପର୍ଯ୍ୟନ୍ତ ଥିବ ଗୋଟାଏ ଯାତ୍ରା। ଆପଣଙ୍କୁ ବି କହୁଛି, ଯଦି ପ୍ରକୃତରେ ସାଧନା କରୁଥିବେ, ଗୋଟାଏ ସମୟ ପର୍ଯ୍ୟନ୍ତ ମାଆଙ୍କ ରୁମ୍, ରିଲିଫ ସେଣ୍ଟର, ପାଠଚକ୍ର, ଇଏ ଗୋଟାଏ ସମୟ ପର୍ଯ୍ୟନ୍ତ ଥିବ। ଚେତନା ଯେତେବେଳେ ବଢ଼ିଯିବ, ଆଉ ଦରକାର ହେବ ନାହିଁ। ଚେତନା ଯେତେବେଳେ ବଢ଼ିଯିବ, ସେତେବେଳେ ଆପଣଙ୍କର ଶ୍ରୀ ଅରବିନ୍ଦ ଆଖି ଖୋଲିକିରି 8 ଘଣ୍ଟା 8 ଘଣ୍ଟା ମେଡ଼ିଟେସନ୍ କରୁଥିଲେ। ଆମେ ଆଖି ବୁଜିକି, ଯାହାର ଯାହା ହେଉଥିବ ସେଟା ଡିପେଣ୍ଡ କରୁଛି। ଗୋଟେ ଚେତନାର ଗୋଟେ ସ୍ତରକୁ ଚାଲିଯିବେ, ଆଉ ଦରକାର ହେବନି, ଫଟୋ ଦରକାର ହେବନି, ରିଲିଫ ସେଣ୍ଟର ଦରକାର ହେବନି, ମାଆଙ୍କ ରୁମ୍ ଦରକାର ହେବନି। ନ ହେଇପାରେ, ମୁଁ କହୁନି ଯେ ଆପଣ କାଲି କହିବେ ଯାଇକିରି କ'ଣ ହେବ, ସେ ଗୋଟେ ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ ପଳେଇବ, ୟୁଟ୍ୟୁବକୁ ପଳେଇବ। ଗୋଟେ ସ୍ତର ଆସିକରି ପହଞ୍ଚିବ, ଆବଶ୍ୟକତା ଫିଲ୍ କରିବେ ନାହିଁ, କାହିଁକିନା ଚେତନାର ଗୋଟେ ସ୍ତର। ଏଠି ଯେ ଆଡ଼ଭେଞ୍ଚର, ଏଠି ଯେ ଆଡ଼ଭେଞ୍ଚର। 5 ତାଲା 10 ତାଲା ପର୍ଯ୍ୟନ୍ତ ଘର ଦେଖୁଛନ୍ତି, ତାପରେ ଆଉ ଘର ନାହିଁ। ହିମାଳୟ ପର୍ଯ୍ୟନ୍ତ, ଏଭରେଷ୍ଟ ପର୍ଯ୍ୟନ୍ତ ଚଢୁଛନ୍ତି, ରାସ୍ତା ଅଛି, କୋଉଠି କେମିତି କ'ଣ ଯାଇକିରି ପହଞ୍ଚିବ, ନହେଲେ କୋଉଠି ଗୋଟେ ଏୟାର ଲିଫ୍ଟ କରିଦେବ ଆପଣଙ୍କୁ ତାକୁ ନେଇକିରି, କିନ୍ତୁ ତାପରେ ଆଉ ନାହିଁ। ଏ ହେଉଛି ଚେତନାର ଅଭିଯାତ୍ରା। ଚେତନାରେ ଯିବ। ସେଇପରି ଚେତନା ପାଇଁ ଆପଣ ପ୍ରସ୍ତୁତ ହେଲେଣି? ଆମେ ରେଡି? କହିଲେ ନାଇଁ ନାଇଁ, ଯଦି ଡାକ, ମାଆକୁ ଡାକ। ତାର ଏଠି ସେକେଣ୍ଡ କ୍ୱେଶ୍ଚନ ଯୋଉଟା କହିଲି କ'ଣ, ସୁପ୍ରାମେଣ୍ଟାଲ ଫୋର୍ସ ଯୋଉ କାମ ହେଉଛି ସିଏ କରିବ, ତାର କାମ ହେଉଛି ଏଇଆ। ସିଏ ବି ଲେଖୁଛନ୍ତି, ଆମେ ଯୋଉ ପଢୁଥିଲୁ ଯୋଉ 375 ଏପିସୋଡ, ତାକୁ କ'ଣ ଲେଖୁଛନ୍ତି? ଗୋଟେ ଜିନିଷ, ଯେତେବେଳେ ସୋଲଟା ଫ୍ରି ହେଇଯିବ, ଯେତେବେଳେ ସୋଲର ଲିବରେସନ ଆସିଯିବ, ସେତେବେଳେ କ'ଣ କରିବେ ଜାଣିଛନ୍ତି? ଆମକୁ ଆଉ କିଛି କରିବାକୁ ପଡ଼ିବନି। ମା ବହିରେ ଲେଖିଲେ ନା, as long as the lower nature is active, the personal effort of the sadhak remains necessary. ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଲୋୟର ନେଚର, କାମ, କ୍ରୋଧ, ହିଂସା, ଏ ଯୋଉ ମଦ, ମାତ୍ସର୍ଯ୍ୟ, ଏଗୁଡ଼ା ସବୁ ଯେତେବେଳେ ଥିବ, ସେତେବେଳେ କ'ଣ କରିବ ନା ଆମର ପର୍ସନାଲ ଏଫର୍ଟ ଦରକାର, ପର୍ସନାଲ ଏଫର୍ଟ ଦରକାର। ଗୋଟେ ସମୟ ଆସି ପହଞ୍ଚିବ, ଆଉ ହୁଏତ ଏମିତି ଆପଣଙ୍କ ଭିତରୁ ଯୋଉ ପର୍ଯ୍ୟନ୍ତ ଭିତରକୁ ନ ଆସି ସେ ପର୍ଯ୍ୟନ୍ତ କରିବେନି। ଆମେ ତ ଯାଉନୁ, ଇଏ କରୁଛୁ, ପାଠଚକ୍ରରେ ବସିବା ଦରକାର ନାହିଁ କିମ୍ବା ଏଠିକି ଯିବାନି, କିନ୍ତୁ ଆମେ ଏ ପୁରା ସ୍ତରକୁ ଆସିନାହୁଁ, ଏପର୍ଯ୍ୟନ୍ତ ଆସିନାହୁଁ। କାରଣ ଗୋଟେ ଗୋଟେ ସ୍ତରରେ ଆପଣ ଯାଉଛନ୍ତି, ଏତେ ଜୋର କୁଆଡ଼େ କୁଆଡ଼େ ଆଡ଼ଭେଞ୍ଚର କରିକି ଯାଉଛନ୍ତି, ସୋଲ୍ ଆଡ଼ଭେଞ୍ଚର ଆପଣ ଜାଣିପାରୁଥିବେ। ସେଠି ଆପଣଙ୍କର ଇଏ ଜାଗିଆପଡ଼ାର ବଜାର ନଥିବ କିମ୍ବା ଏଠିକାର ରିଲିଫ ସେଣ୍ଟର ସ୍କୁଲ ପାଇଁ ନଥିବ। ଚେତନାର ଅଭିଯାତ୍ରା ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ରିଅଲ ଦେଖୁଥିବ। ରିଅଲ ମାନେ କ'ଣ ଜାଣିଛନ୍ତି? ପୃଥିବୀ, ନୂଆ ନୂଆ ପୃଥିବୀ ହୁମା ଦେଖିବା ଆରମ୍ଭ କରୁଥିବେ। ତାର ଆକର୍ଷଣରେ ଆପଣ ପଶି ଯାଉଥିବେ, ପ୍ରଲୁବ୍ଧ ହେଇଯାଉଥିବେ। ତା ଭିତରେ ଆପଣ ମାନେ କ୍ୱିଭରିଂ, କମ୍ପି ଉଠୁଥିବେ, ଥରି ଉଠୁଥିବେ, ନୂଆ ସ୍ପର୍ଶ ଆସୁଥିବ, ଏମିତି ଲାଗୁଥିବ। କିନ୍ତୁ ଆମେ ଯଦି ପ୍ରତିଦିନ ଘରୁ ଆସିବା, ଏଠି ଆସିକି ପହଞ୍ଚିବା, ପୁଣି ଏଠି କାମ ସାରିକି ଯାଇକିରି ଘରେ ବସିବା, ଏ ତ ମେକାନିକାଲ ଲାଇଫ। ଗାଡ଼ିଟାକୁ ଯେମିତି ଆପଣ ଯେମିତି ଫ୍ୟାନ୍ଟାକୁ ଦେଇଛନ୍ତି ସାର୍, ଯେମିତି ସେ କ'ଣ ହେଉଛି, ଇଏ ଅଛି, କରେଣ୍ଟ ସପ୍ଲାଇ ହେଉଛି, ସିଏ ଯେମିତି ଘୁରୁଛି, ଆମେ ତ ଜୀବନଟା ସେଇଆ କଲୁ। ତାହେଲେ ଆଡ଼ଭେଞ୍ଚର କ'ଣ କଲୁ? ସାଧନା କ'ଣ କଲୁ? ଖୁସି ଲାଗୁଛି, ହଁ, ରାତି 4ଟା ବେଳକୁ ସେ ଫୁଲ ସଜେଇ ଦେଇକି ଯାଉଛନ୍ତି। ଗୋଟେ ଇନିସିଆଲ ସ୍ତର ପର୍ଯ୍ୟନ୍ତ ତାହା ଠିକ୍, କିନ୍ତୁ ଚେତନାର ଉର୍ଦ୍ଧ୍ୱକୁ ଗଲେ ଏହାର କିଛି ଆବଶ୍ୟକତା ନଥାଏ। ନହେଲେ ତ ରାଜକୁମାରୀ ତାର କ'ଣ କରିଥାନ୍ତା? ଆରାମରେ ଶୋଇଥାନ୍ତେ, ଚାଲିଗଲେ ଜଙ୍ଗଲ ପାହାଡ଼ କୋଉଠି କୁଆଡ଼େ କ'ଣ ବୁଲୁଛନ୍ତି, ମରୁଭୂମିରେ ଯାଇକିରି ବୁଲୁଛନ୍ତି। ମରୁଭୂମିରେ କ'ଣ ପାଣି ତ ପାଇଥିବ ନା? ସେ ଯେଉଁ ପାଣି ନେଇକି ଯାଇଥିବେ ତାକୁ କ'ଣ ତାକୁ ଧରିକି ଯାଇଥିବେ?
ଶୋଉଛନ୍ତି, ସକାଳେ ଯେତେବେଳେ ଆସିଥିବ କ'ଣ ମର୍ଣ୍ଣିଂ ରିମାଇଣ୍ଡେଡ୍। ରିମାଇଣ୍ଡେଡ୍ ମାନେ କ'ଣ? ମନେ ପକେଇ ଦେବା କଥା। ଏଠି ଆପଣଙ୍କୁ କିଏ ମନେ ପକେଇ ଦେଉଛି? ଆପଣଙ୍କ ପିଲା, ବାପା ମା ତାକୁ ଡାକି ଦେଉଛନ୍ତି, ଉଠ, ସକାଳେ ସ୍କୁଲ ଗଲାଣି, ଟାଇମ୍ ହେଲାଣି, ଯିବୁ। କିନ୍ତୁ ସେଠି କ'ଣ ହେଉଛି? ମର୍ଣ୍ଣିଂ ରିମାଇଣ୍ଡେଡ୍। ଗୋଟେ ସ୍ତର ଆସିବ ଯୋଉ ସେମାନେ ଆପଣଙ୍କ ପାଇଁ କାମ କରିବା ଆରମ୍ଭ କରିବେ। ସୂର୍ଯ୍ୟଚନ୍ଦ୍ର ତାରା ଆସିକି ଆପଣଙ୍କ ଘର ପାଖରେ ଆରମ୍ଭ କରିବେ। ଦେବତାମାନେ ଆସିକି ଆପଣଙ୍କ ପାଇଁ କାମ କରିବା ଆରମ୍ଭ କରିବେ। ଯେତେବେଳେ କେତେବେଳେ ଆସିବ ନା ସୋଲ୍ ଯେତେବେଳେ ଲିବରେସନ୍ ଆସିବ। ଅବଶ୍ୟ ତାହା ଲେଖା ହେଇଛି ମାଆଙ୍କ ପାଇଁ, ପ୍ରଭୁଙ୍କ ପାଇଁ ଲେଖା ହେଇଛି। ସୋଲ୍ର ଲିବରେସନ୍ ଯେତେବେଳେ ଆସିକରି ପହଞ୍ଚିଥିବ, ସେତେବେଳେ ସେମାନେ ନିଜର ସାଧନା ଆଉ କରିବା ଦରକାର ନାହିଁ। ଅଟୋମେଟିକାଲି ସେମାନେ ଆସିବେ ମାନେ ଇଏ କରିବା ପାଇଁ, କାମ କରିବା ପାଇଁ। ତେଣୁ ଚାଲିଲେ, ଯାତ୍ରା କରି କରି ଚାଲିଲେ। ଏମିତି ଯାତ୍ରା ତ ସବୁଦିନ ଚାଲିବନି, ସମୟ କୋଉଠି ତ ରହିବ, ଖୋଜିକିରି ପାଇବେ ନା। ହଁ, ଗୋଟାଏ ଦିନ ତାଙ୍କ ଭିତରେ ବିରାସ ନାହିଁ, କାରଣ ଆମେ ହେଇଥିଲେ ଭାଙ୍ଗି ପଡ଼ିଥାନ୍ତୁ। ଜଙ୍ଗଲ ସଂସାର କୁଆଡ଼େ ସାଗର, ତା ଅନନ୍ତ ସାଗର ଭିତରେ ବୁଲୁଛନ୍ତି, କୋଉଠି ପାହାଡ଼ ଭିତରେ ବୁଲୁଛନ୍ତି, କୋଉଠି ତା ଭିତରେ ମରୁଭୂମି ଭିତରେ ବୁଲୁଛନ୍ତି, ଏମିତି ଯାଉଛନ୍ତି। କିନ୍ତୁ ସେ କେବେ ତା ଭିତରେ ଭାଙ୍ଗି ପଡ଼ୁନାହାନ୍ତି, ଚାଲିଛନ୍ତି। କାହିଁକି ନା ମତେ ପ୍ରଭୁଙ୍କର ନିର୍ଦ୍ଦେଶ ହେଇଛି ମତେ ଚାଲିବା ପାଇଁ। ମତେ କହିନାହାନ୍ତି ଯେ ନ ମିଳିଲା ବୋଲିକିରି ମୁଣ୍ଡ ବାଡ଼େଇବୁ ବୋଲି। କୋଉଠି କହିଛନ୍ତି? ଯେତେବେଳେ ପ୍ରଭୁ ତାଙ୍କୁ ପଠେଇଲେ, ତାକୁ କହିଛନ୍ତି ନ ମିଳିବ ମୁଣ୍ଡ ବାଡ଼େଇ ଦେବୁ, ଦେହ ଖରାପ ହେଲେ 4 ଘଣ୍ଟା ଶୋଇପଡ଼ିବୁ, ଏ କଥା କହିକି ଯାଇଥିଲେ। ଯିବୁ ଜୀବନକୁ ଖୋଜିବାକୁ ଯିଏ ଯାଉଛି, ଆତ୍ମାର ଆଡଭେଞ୍ଚର ଆସିଛି। ସେଠି ଗୋଟିଏ ଜିନିଷ କରିବେ ନା, rest not unduly. Rest not ମାନେ କ'ଣ ଜାଣିଛନ୍ତି? ଅଯଥା ଶୋଇବନି, ବିଶ୍ରାମ ନେବେନି। ଆମେ ଶୋଇପଡ଼ୁଛୁ କାହିଁକି କହିଲେ? ହ୍ୟୁମାନ ଫଟିଗ୍ ଆସିଯାଉଛି, ଆମେ ଶୋଇପଡ଼ୁଛୁ। ଆଚ୍ଛା, ଶୋଇପଡ଼ିବ ନାହିଁ ମାନେ କ'ଣ? କାମ କରିବୁ ମାନେ କ'ଣ? ମାଟି ହାଣିବୁ ସମସ୍ତେ, ଫୁଲ ଗଛ ଲଗେଇବୁ ସମସ୍ତେ, ସମସ୍ତେ ଫୁଲ କାମ କରିବେ, ତାଙ୍କର କାମ ସିଏ ଫୁଲ କାମ କରିବେ। ସେମିତି ବ୍ୟବସାୟ କରୁଛନ୍ତି, ଚାକିରି କରୁଛନ୍ତି, ପାଠ ପଢୁଛନ୍ତି, ସେ ହେଉଛି ଆପଣଙ୍କର ପେଟ ପାଇଁ, ନହେଲେ ପଇସା ନ ଆସିଲେ ତ ଆପଣ କିଛି କରିପାରିବେନି। କିନ୍ତୁ ଯୋଉ କାମ ପାଇଁ କରୁଛନ୍ତି ସେଇ ଜିନିଷଟାକୁ ମେନ୍ ଜିନିଷ ଦେଖିବେ। ଯୋଉ ମୁହୂର୍ତ୍ତ ସମସ୍ତେ ତାକୁ ହିଁ ଦେଖିବେ। ଖୋଜି ସାରିଲା ପରେ କ'ଣ ହେଉଛି? ସକାଳେ ତାଙ୍କୁ ମନେ ପକେଇ ଦଉଛି, ସକାଳେ ତାଙ୍କୁ ମନେ ପକେଇ ଦଉଛି, reminded of her half finished quest. ଅର୍ଧ ହେଇକି, ଅଧା ହେଇକି ରହିଛି, ବର୍ତ୍ତମାନ ଯାଉ ଖୋଜିବା ପାଇଁ। ସେଠୁ ତାପରେ କ'ଣ କରିବେ? ରଥ ଚଢ଼ିଲେ, ଚାଲିଲେ। ଏମିତି ଯାଉ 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 ଅନେକ ଦିନ ଚାଲିଗଲା। ଚାଲିଗଲା ପରେ କ'ଣ ହେଉଛି? ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ନା, ଟିକେ ଟିକେ ଆପଣ ପଢ଼ିଛନ୍ତି। କ'ଣ ହେଉଛନ୍ତି? ଗୋଟେ ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ପହଞ୍ଚନ୍ତି, ଜଙ୍ଗଲ ଭିତରେ ଯାଉଛନ୍ତି, ସେ ଜଙ୍ଗଲର ବର୍ଣ୍ଣନା ହେଉଛି। ଯେତେବେଳେ ଜଙ୍ଗଲ ଭିତରକୁ ଯାଉଛନ୍ତି, ସେତେବେଳେ କ'ଣ ସେ ଦେଖିବା ଆରମ୍ଭ କରୁଛନ୍ତି? ଆପଣ ବି ଜଙ୍ଗଲ ଯାଉଛନ୍ତି, ଜଙ୍ଗଲ ଆମକୁ ଭଲ ଲାଗୁଛି କେତେବେଳେ? ଏଇ ବର୍ତ୍ତମାନ ସିଜିନ୍ ହେଇଗଲା ଆପଣଙ୍କର, ଅଂଶୁପା 2 କିଲୋମିଟର ଦୂରରେ ଲୋକ ଆସିକରି ପହଞ୍ଚିବେ, 4 ମାସ ପର୍ଯ୍ୟନ୍ତ ହୋ ହାଲା ହବ, ଖାଇବେ ପିଇବେ ଚାଲିଲେ। ଆଜି ଯାହାକୁ ପୁରା ଗୋଡ଼ ହାତ ଦେଇକି ସଫାସଫି କରି ଧାଡ଼ି ଦେଇଦେବ, ଯେମିତି ଖାଇବା ସରିବ ସେ ସବୁ ଢାଳି ଢୁଳି ଦେବେ, ଖାଇବା ପିଇବା ଢାଳି ଦେଇକି କରିଦେବେ। କାଲି ଯିଏ ଆସିବ ତାର ଧର୍ମ ହେଉଛି ସଫା କରିବ, ନହେଲେ ଲୋକ ଯିଏ ଅଛନ୍ତି ତାକୁ ସଫା କରିବା ଆରମ୍ଭ କରିବେ। କିନ୍ତୁ ଏଠି କହୁଛନ୍ତି ଯେତେବେଳେ ତାଙ୍କର ଯାତ୍ରା ହେଉଛି, ଜଙ୍ଗଲ ଭିତରକୁ ପଶି ଯାଉଛନ୍ତି। କାହିଁକି ଜଙ୍ଗଲ ଭିତରକୁ ପଶୁଛନ୍ତି? କାରଣ ଜଙ୍ଗଲର ସତ୍ୟ ଅଛି, ଜଙ୍ଗଲ ଭିତରେ ଗୋଟେ ଶବ୍ଦ ଅଛି, ଜଙ୍ଗଲ ଭିତରେ ଗୋଟେ ଆକାଂକ୍ଷା ଅଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଫରେଷ୍ଟ ୱିଥ୍ it's କହୁଛନ୍ତି, mountain with its anchorite solitude, forest with its multitudinous chant, disclose to her her masked divinity home. ଆପଣ ଜଙ୍ଗଲ ଭିତରକୁ ଯାଉଛନ୍ତି, ନିଶ୍ଚିତ ଯାଉଥିବେ, ସନ୍ଦେହ କରିବାର ନାହିଁ। ଅଛି ଜଙ୍ଗଲ, ଆପଣ ବୁଲୁଛନ୍ତି, ପାହାଡ଼ ଭିତରେ ଦେଖୁଛନ୍ତି, ହଁ ଦେଖନ୍ତୁ ଏଇ ଘର ଆଗରେ ପାହାଡ଼ ଗୋଟା ଅଛି, ସେଥିରେ କ'ଣ ଦେଖୁଛନ୍ତି ନା ପିକନିକ୍ କରିବାକୁ ଯାଉଛୁ। ଏଥିପାଇଁ ଆପଣ ଯାଉନାହାନ୍ତି। ପାହାଡ଼ ଜଙ୍ଗଲର ଗୋଟେ ସ୍ୱତନ୍ତ୍ର ଭାଷା ଅଛି। କ'ଣ ଅଛନ୍ତି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଆଙ୍କୋରାଇଟ୍ ସଲିଚ୍ୟୁଡ୍। ଆଙ୍କର ମାନେ ନୁହେଁ କି ଯୋଉ ପକେଇ ଦେଇକିରି ଡଙ୍ଗାକୁ ଜାହାଜକୁ ଅଟକେଇ ଦିଅନ୍ତି ନା, ସେଇଭଳିଆ କହୁଛି ପାହାଡ଼ଟା କୋଉଠିକି ମୁଭ୍ କରୁନି। ମୁଭ୍ କରୁନି ମାନେ କ'ଣ? ସଲିଚ୍ୟୁଡ୍, ଆଙ୍କର ପକେଇକି ରହିଛି, କୁଆଡ଼କୁ ଯାଉନି, ସ୍ଥିର ସ୍ତବ୍ଧ ହେଇକି। ଯେମିତି ଆଙ୍କର ପକେଇଦେଲେ ଡଙ୍ଗା ଯେମିତି କୁଆଡ଼େ ଯାଏନି, ଜାହାଜ ଯେମିତି କୁଆଡ଼େ ଯାଏନି, ସେମିତି ପାହାଡ଼ର ଧର୍ମ ହେଉଛି କ'ଣ? ଆଙ୍କରିଂ, ଆଙ୍କର ପକେଇକି ଆଙ୍କୋରାଇଟ୍ ସଲିଚ୍ୟୁଡ୍। ଜଙ୍ଗଲରେ କ'ଣ କହୁଛନ୍ତି? ମଲ୍ଟିଚ୍ୟୁଡିନସ୍ ଚାଣ୍ଟ। ଜଙ୍ଗଲରେ ଦେଖୁଛୁ କ'ଣ? କୁଆଡ଼େ ଯାଇକିରି ଅନେକ ତା ଗଛ ପଛ କେମିତି ହାଣି ଦେଇକିରି ଫୁଲ ଫୁଲ ଦିଟା ତୋଳି କରିକି ନେଇକି ଫଳ ଫଳ ଦିଟା ଧରି ପଳେଇ ଆସିବୁ। ସେଥିପାଇଁ ଲୋକ ଜଙ୍ଗଲକୁ ଯାଆନ୍ତିନି, ସେଥିପାଇଁ ଜଙ୍ଗଲ ଯାଆନ୍ତି। ସେ ଯଦି ଜଙ୍ଗଲକୁ ଯାଇ ଗଛ କାଟିବା ପାଇଁ, ଆପଣ ଯାଉଛନ୍ତି ଗଛ କାଟିବା ପାଇଁ, ତାହେଲେ କାହିଁକି ଆପଣ ସାଧନା କରୁଛନ୍ତି? କାହିଁକି ଶ୍ରୀ ଅରବିନ୍ଦ ପାଖରେ ବସିଛନ୍ତି? କହିଲେ ଜଙ୍ଗଲରେ କ'ଣ ଅଛି? ମଲ୍ଟିଚ୍ୟୁଡିନସ୍ ଚାଣ୍ଟ। ସମୁଦ୍ର ସ୍ୱରରେ ସେ ଚାଣ୍ଟିଂ କରୁଛି। ପବନଟା ଯେତେବେଳେ ବସିଲା ବେଳକୁ ସାଇଁ ସାଇଁ ପବନ ଆସୁଥିବ, ଆପଣଙ୍କ କାନରେ ବାଜୁଥିବ, ହଲି ଯାଉଥିବେ, ଦୋହଲି ଯାଉଥିବେ। କେବେ ଭାବିଛନ୍ତି ସେ ଚାଣ୍ଟିଂଟାକୁ ସେଟା ଚାଣ୍ଟିଂ ବୋଲି ଭାବିଛନ୍ତି ନା ପବନ ହେଇକି ସଁ ସଁ ହେଉଛି ବୋଲିକି ଦୌଡ଼ି ପଳେଇ ଆସିବି ବୋଲିକି ଭାବୁଛନ୍ତି? ଦେଖନ୍ତୁ, ଭାବନ୍ତୁ, ମଲ୍ଟିଚ୍ୟୁଡିନସ୍ ଚାଣ୍ଟ। ଆଚ୍ଛା, ଜଙ୍ଗଲ କ'ଣ କରିଛି ନା ତାର ଚାଣ୍ଟିଂ ମାନେ ସ୍ତୁତି କରୁଛି, ସ୍ତୋତ୍ର ପଢୁଛି। ପାହାଡ଼ଟା କ'ଣ କରୁଛି ନା ସଲିଚ୍ୟୁଡ୍ ଠିଆ ହେଇଛି, ଆଙ୍କର ଯେମିତି ଋଷ୍ୟମୁଖ ଋଷି ଯେମିତି ତପସ୍ୟା କରନ୍ତି, ସିଏ ବସିଛି। କ'ଣ ମୁଁ ସେଇଆକୁ ଦେଖିକି ଯାଉଛି? ନା ରେ ବାବା, ପ୍ରତି ମୁହୂର୍ତ୍ତରେ ଦେଖିବ ମୁଁ ଏଠି କାହିଁକି ଆସିଛି। ଯଦି ତାହା ନ ଦେଖୁଛନ୍ତି, your wasting time. ମୁଁ କହିବି ନା, ୱେଷ୍ଟିଂ ଟାଇମ୍ is ଭୁଲ, ରଙ୍ଗ ଟର୍ମ ମୁଁ ୟୁଜ୍ କରିବା ଠିକ୍ ନୁହେଁ। ୱିଥ୍ ଡ୍ୟୁ ଆପୋଲୋଜି, ଭୁଲ ମୁଁ ୱିଡ୍ର କରିନେଉଛି। ସମୟ ନଷ୍ଟ କରୁଛି। କ'ଣ କରୁଛି? ଆରେ ପାହାଡ଼ ତ ଋଷ୍ୟମୁଖ ଭଳିଆ ଠିଆ ହେଇକି ରହିଛି, ତାକୁ ସମସ୍ତେ ଦେଖୁଛନ୍ତି। ଜଙ୍ଗଲ ଭିତରେ ପବନ ଆସିଯାଉଛି, ସେ ତ ସମସ୍ତଙ୍କ ପାଇଁ କ'ଣ ହେଉଛି? ସମସ୍ତଙ୍କ ପାଇଁ ସତ୍ୟ ହେଇଯାଉଛି। କ'ଣ ସେଇ ଯୋଉ ସ୍ୱରଟା ଆସିକରି ପହଞ୍ଚୁଛି, ତାହେଲେ ମୁଁ ସମସ୍ତେ ତ ସେଇଆ ହେଉଛି, ମୋର ତ ସେଇଆ ହେଉଛି, ତାହେଲେ ମୁଁ କି ସାଧନା କରୁଛି ଏଠି? ମୋ ଜୀବନ ସାରା ଛାଡ଼ଛୁଡ଼ି ଦେଇକିରି ଏଠି ଆସି ବସୁଛି, କ'ଣ ହେଉଛି? ଡିସକ୍ଲୋଜ୍, କ୍ଲୋଜ୍ ମାନେ ବନ୍ଦ କରିଦେବା, ଡିସକ୍ଲୋଜ୍ ମାନେ ଖୋଲି ଦେଉଛି। ମାସ୍କ ଡିଭିନିଟି ସୋଲ୍, ଦୁଇଟା ଜିନିଷ ଲେଖୁଛି। ମାସ୍କ ମାନେ ବନ୍ଦ କରିଦେଇଛି, ଆଉ କ'ଣ ହେଇଛି? କ୍ଲୋଜ୍ କରିଦେଇଛି, ବର୍ତ୍ତମାନ ତାକୁ ଖୋଲି ଦେଉଛି।
ଖୋଲି ଯାଉ ଯେଉଁ ଡିଭିନିଟିର ଡୋରଟା ଯେଉଁଟା ବନ୍ଦ ହେଇଛି ଭିତରକୁ ଯିବା ପାଇଁ, କ୍ୱେଷ୍ଟ ମାନେ ତ ଖୋଲିଲେ ତ ଗେଟ୍ଟା ଖୋଲିଲେ ପଶିବେ ନା। ଆପଣ କହିବେ ମୁଁ ଆସିଛି ଜୀବନ ସାରା କ'ଣ କରୁଛି ନା ଗେଟ୍ଟା ବନ୍ଦ ହେଇଛି ତ ମୁଁ ଯାଇପାରୁନି। ଆଉ ତାହେଲେ କ'ଣ ସାଧନା କାହିଁ କରୁଛୁ? ସମସ୍ତେ ତ କହୁଛନ୍ତି ବନ୍ଦ ହେଇଛି, ତୁ ତ ନେଇ ବନ୍ଦ, ତୁ ଏଠି କ'ଣ କରୁଛୁ କ'ଣ? ଏଇ ଖାଇ ପିଇକି ଆସି ବସିବା ପାଇଁ ଥିଲା, ଦୁଇ ଚାରି ପାଦ ଯାଇକି ଶୋଇବାକୁ ଆସିଲା ଏଠି। ସମସ୍ତେ ତ ଦେଖୁଛନ୍ତି ଗେଟ୍ଟା ତାଲା ପଡ଼ିଛି, କିଏ କେମିତି ଖୋଲିବ? ନା ଜଣେ କେବଳ ଖୋଲିପାରିବ, ଆଉ ଦ୍ୱିତୀୟ ଲୋକ ପାଖରେ ନାହିଁ, ସେ ଶକ୍ତି ନାହିଁ। ୟାକୁ ଦେଖିଲେ ଖୋଲିଯିବା ଦରକାର। ଯଦି ମାଉଣ୍ଟେନର ଆଙ୍କୋରାଇଟ୍ ସଲିଚ୍ୟୁଡକୁ ଯଦି ଦେଖିବେ ସେଇଭଳିଆ ହେଇଥିବେ। ଦ୍ୱିତୀୟ ଜିନିଷ ହେଇଥିବ କ'ଣ, ଫରେଷ୍ଟର ଚାଣ୍ଟିଂଟା ଯଦି ଆପଣଙ୍କୁ ଶୁଣୁଥିବ, ଯଦି ୟାକୁ ଯଦି ଅନୁଭବ କରିପାରୁଥିବ, ତାହେଲେ କ'ଣ ମାସ୍କ ମାନେ ଘୋଡ଼େଇ ହେଇକି ରଖିଛି, ମୁହଁ ଘୋଡ଼େଇ ଦେଇଛି। ଯେଉଁ ଡିଭିନିଟିର ଡୋରଟା ଯେଉଁଟା ବନ୍ଦ ହେଇଛି, ସେ ତ ନ ଖୋଲିଲେ ଆପଣ ତା ଭିତରକୁ ପଶିପାରିବେ ନା? କୋଉ କ'ଣ କରୁଛେ ସାଧନା କଲେ କ'ଣ ନ କଲେ କ'ଣ, ଦ୍ୱାରଟା ଖୋଲିଲେ ଆପଣ ପଶିବେ ତ। କିଏ ଖୋଲିବ ନା ଏଇ ଦୁଇଟା ଜିନିଷ ଖୋଲିବ। ତାପରେ ପୁନର୍ବାର କହୁଛନ୍ତି ମା କ'ଣ କରୁଛନ୍ତି, ହର ଇନୱାର୍ଡ କହୁଛନ୍ତି କ'ଣ, her inward help unbarred gate in heaven. ଇଏ ତ ହେଉଛି ଅର୍ଡିନାରୀ ଗେଟ୍, ଏ ଯେଉଁ ଆମେ ତଳେ ସାଧନା ପଟରେ ଆମେ ଏସବୁ ବାଟ ଦେଖାଯାଉଛି। ମାସ୍କ ଡିଭିନିଟିସ୍ ଡୋର୍, ଆଉ ଭିତରକୁ ଗଲେ ଗୁଡ଼ା କେତେ ଯାଇକି ଚୈତ୍ୟ ପାଖରେ ପହଞ୍ଚିଲେଣି ନା କ'ଣ? ଚୈତ୍ୟସତା ପାଖକୁ ଯିବା ପାଇଁ ଗେଟ୍ଟା ଯେଉଁଟା ଖୋଲା ହେଇଛି, ଗେଟ୍ ଯିବେ ତାପରେ ଖୋଜିବା ଆରମ୍ଭ କରିବେ। ଇଏ ଯେଉଁ ଭିତରଟା ଏଇଟା ହେଉଛି ଗୋଟେ ମନ୍ଦିର, ତା ତାଲା ପଡ଼ିଛି, ତା ତାଲାର ଚାବି ହେଉଛି କିଏ ସେ? ତା ତାଲାର ଚାବିଟା ଯେଉଁଟା ସେ ଡିଭିନିଟିର ଡୋର୍ ହେଲେ ଆପଣ ଘରକୁ ପଶିବେ, ତା ମାନେ ପାଇଲେ ନୁହେଁ, ତା ଭିତରକୁ ପଶିବେ, ଖୋଜି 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 ଯେଉଁ କ୍ୱେଷ୍ଟ ଖୋଜି ତାପରେ ଯାଇକିରି ପହଞ୍ଚିବେ। ତାପରେ ସେତିକି ନୁହେଁ, ଥରେ ଯଦି ଗେଟ୍ ଖୋଲିବା ଆରମ୍ଭ କଲା ତା ଭିତରେ ପଶିଲେ ଆପଣଙ୍କୁ ଡିସ୍କରେଜ କରାଯିବ, ଏଇ ଯଦି ନ ମରିବୁ ତାହେଲେ ପଳା, ଯଦି ମରିବାକୁ ଆସିଛୁ ତା ଭିତରକୁ ବସ, ଲେଷ୍ଟ କ୍ରିଚର ଅଫ୍ ଡେଥ୍, କ'ଣ ଲେଷ୍ଟ ଟର୍ଚର୍ଡ ଆଣ୍ଡ ଡାଏ, ଯଦି ଟର୍ଚର ହେଇକିରି ମରିବାକୁ ଚାହୁଁଛନ୍ତି ତାହେଲେ ଗୋ ବ୍ୟାକ୍, ଯଦି ନ ମରିବାକୁ ଚାହୁଁଛୁ ପଳା। ଏମିତିକା ଶବ୍ଦ ଆପଣ ଶୁଣୁ ଶୁଣୁ ଦୌଡ଼ିକିରି ପଳେଇବେ। ତ ନାଇଁ ଭାଇ ଦରକାର ନାହିଁ, ମୋ ପିତୃ ପୈତୃକ ପ୍ରାଣୀକୁ ବଞ୍ଚେଇ ମୁଁ ପଳେଇବି, ତ ଶବ୍ଦ ହବ। ତେଣୁ ଇଏ ଆଗେ ଖୋଲିବା ଦରକାର। ତାପରେ କହୁଛି ଆଚ୍ଛା ଏଠୁ ଯାଇକିରି ମନେ କରନ୍ତୁ ମୁଁ ସେଠି ଯାଇକିରି ପହଞ୍ଚିଗଲି, ସେଠି କିଏ ଖୋଲିବ? ତ ମୁଁ ଯାଇପାରିବିନି। କୋଉଠି ଗୋଟିଏ ଗୋଟେ ଲୋକ ତା ଭିତରେ ଯାଇକିରି ପହଞ୍ଚିଥିବେ। ବା ଯେମିତି କହୁଛନ୍ତି ପ୍ରଭୁ ମଧ୍ୟ କହିଛନ୍ତି ଅନେକ ଲୋକ ମଧ୍ୟ ଆଶ୍ରମରେ ଥିଲେ ଯେଉଁମାନେ କି କ'ଣ ହେଉଛନ୍ତି ମୋକ୍ଷ ନିର୍ବାଣକୁ ପ୍ରାପ୍ତି କରିଥିଲେ। ଶ୍ରୀ ଅରବିନ୍ଦ ମା ମଧ୍ୟ କହିଛନ୍ତି ଇଭେନ୍ ନଳିନ୍ଦା ମଧ୍ୟ ଲାଷ୍ଟ ଗେଟ୍ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ, ଆପଣ ତାକୁ ଶୁଣିଛନ୍ତି। କାହିଁ ତାପରେ ତ ଆଉ କିଛି କୋଉଠି ନାହିଁ। ସେଇଠି ମଧ୍ୟ ଏଇ କଥା କହୁଛନ୍ତି, କିଛି ଲୋକ ମୋକ୍ଷ ନିର୍ବାଣକୁ ଯାଇଛନ୍ତି, କିଛି ଲୋକ ଲାଷ୍ଟ ଗେଟ୍କୁ ଯାଇଛନ୍ତି। ସେଇଠି ମଧ୍ୟ କହୁଛନ୍ତି ଯଦି 50% ଲୋକ ଆଶ୍ରମକୁ ଛାଡ଼ି ପଳେଇବେ କିଛି ଫରକ ପଡ଼ିବନି। ବୁଝିପାରୁଛନ୍ତି ନା? ସେଇ ତ ଲୋକ, ସେଇ ଲୋକ ନା ଛାଡ଼ି ଛୁଡ଼ିକିରି ଘରକୁ ଆସିକି ପହଞ୍ଚିଲେ। ତେଣୁ ଇଏ ଯେତେବେଳେ ଯାଇକରି ପହଞ୍ଚୁଛନ୍ତି, ଫେରି ଆସନ୍ତୁ, କ'ଣ ହେଉଛି ନା ଯେତେବେଳେ ମା ଆସୁଛନ୍ତି ସେତେବେଳେ କହୁଛନ୍ତି ଜଙ୍ଗଲକୁ ଟପିଗଲେ। ଜଙ୍ଗଲକୁ ଟପିଲା ପରେ କ'ଣ ଆସିବ? ନହେଲେ ତେଣିକି ଜଙ୍ଗଲ ଚାଲିଥାନ୍ତା। ଜଙ୍ଗଲକୁ ଚାଲିଲା ପରେ ଗୋଟେ ସମତଳ ଭୂମି ଆସିକରି ପହଞ୍ଚୁଛି। ତେଣୁ ସେଇଟା ହେଉଛି ଜଙ୍କସନ୍, ଭର୍ଜ ବୋଲିକି ଯାହା କହୁଛନ୍ତି। କାହିଁକିନା ସେଠି ସେଇଟା ହେଉଛି ଡେଷ୍ଟିନ୍ ମିଟିଂ ପ୍ଲେସ୍, ଆଉ ସେଇଟା ହେଉଛି ଜୀବନର ଏଇ ପୃଥିବୀର ଭାଗ୍ୟ ପରିବର୍ତ୍ତନର ସମୟ ହେଉଛି ସେଇଆ। ଜଣେ ଆସିକରି ଅପେକ୍ଷା କରିଛି ମା କୋଉଦିନ ଆସି ମୋତେ ଗ୍ରହଣ କରିବେ, ପୃଥିବୀର ଭାଗ୍ୟ ବଦଳିବ। ଆଉ ଜଣେ ଯାଇକରି ଖୋଜି ଖୋଜି ଯିଏ ବଦଳାଇବେ ସେ ଖୋଜି ଖୋଜି ଯାଇକରି ପହଞ୍ଚୁଛନ୍ତି ଯେ ଏଇ ସମୟ କେତେବେଳେ ଆସିବ ମୁଁ ତାକୁ ଧରିବି, ତା ଦ୍ୱାରା ପୃଥିବୀ ବଦଳିବ। ତେଣୁ ଦୁଇଟା ଯାକର ମିଟିଂ ପ୍ଲେସ୍, ମିଟିଂ ପ୍ଲେସ୍ ମାନେ ବୁଝୁଛନ୍ତି ତ, ସାମ୍ନାସାମ୍ନି ଯେଉଁଠି ଭେଟ ହେବେ ସେଇ ଜାଗାରେ ପହଞ୍ଚୁଛନ୍ତି। କେମିତି କ'ଣ ଭେଟ ହେଉଛି, କେମିତି କ'ଣ ଭେଟ ହେଉଛି, ଟିକେ ଟିକେ ପଢ଼ିଛି ମୁଁ, ତାଙ୍କର ହିଣ୍ଟସ୍ ଟିକେ ଦେଉଛି। କେମିତି କ'ଣ ଭେଟ ହେଉଛି? ମାଆଙ୍କର ରଥ, ସ୍ୱର୍ଣ୍ଣ ରଥ କ'ଣ କରୁଛି ନା ଚଲେଇ ଚାଲି ଯାଉଛି କେଉଁଠି, ତାଙ୍କ ରାସ୍ତାରେ ଯାଉଛନ୍ତି, କେଉଁ ନିର୍ଦ୍ଦିଷ୍ଟ ରାସ୍ତାରେ ସେ ଚାଲି ଯାଉଛି। ସେପଟରେ ସତ୍ୟବାନ ହେଇଛି କ'ଣ, ସତ୍ୟବାନ ଯାହାକୁ କହୁଛନ୍ତି ଯିଏକି ସାବିତ୍ରୀଙ୍କ ପାଇଁ ଅଛି, କିନ୍ତୁ ଏଠି ସ୍ୱାମୀ ସ୍ତ୍ରୀ ଏରୁ ସବୁ କିଛି ନାହିଁ, ଜମା ତାକୁ ମୁଣ୍ଡରେ ପୁରେଇବେନି, ଜମା ସେ ଜିନିଷ ନାହିଁ, ଇଏ ସାବିତ୍ରୀ ନାହିଁ। କିନ୍ତୁ ଅଧିକାଂଶ ଜମା ଖାଲି ଏ ଗପ ଗୁଡ଼ାକ ଶୁଣୁଛନ୍ତି, ଯେଉଁ ମହାଭାରତ ଗପ ଶୁଣୁଛନ୍ତି ସେଇଆକୁ ସାବିତ୍ରୀ ବୋଲି ଭାବି ଖୁସି ହେଇକି ଯାଉଛନ୍ତି, ତା ଭିତରେ ଜମା ନାହିଁ। ତେଣୁ ଏଠି କ'ଣ ହେଇଛି ନା ମା ଯାଉଛନ୍ତି ତାଙ୍କ ରାସ୍ତାରେ, ବୁଝିଲେ ନା, ସେଟା କହିପାରିବେନି ଯେ ଏଇ ରାସ୍ତାଟା ତାଙ୍କ ପାଇଁ ନିର୍ଦ୍ଧାରିତ ହେଇଥିଲା। ଆମର ସିନା ଗୋଟାଏ ରାସ୍ତା ଅଛି, ସେ ଯେଉଁ ବାଇଗଣ ବିଲ ଦେଇକିରି ଆମେ ଆସୁଛୁ, କିମ୍ବା ଏପଟରେ ସେ ବରଗଛ ଭଳିଆ ଆସୁଛୁ, କିମ୍ବା କ'ଣ ଏ ଯେଉଁଟା ଅଛି କ'ଣ ଇଏ ଆପଣଙ୍କର ସେ ଛକଟା ମାରୁଗଡ଼ ଛକ ବାଟ ଦେଇକିରି ଆସୁଛୁ, ଏ ରାସ୍ତା ତିଆରି ହେଇଛି। କିନ୍ତୁ ତାଙ୍କ ପାଇଁ କିଛି ରାସ୍ତା ତିଆରି ହେଇନଥିଲା। କିନ୍ତୁ ତାଙ୍କ ପାଇଁ ଗୋଟେ ସୂକ୍ଷ୍ମ ସ୍ତରରେ ରାସ୍ତାଟା ତିଆରି ହେଇଥିଲା। ସେ ଯେଉଁ ରାସ୍ତାଟା ଯାଉଛନ୍ତି କ'ଣ କରିବା ପାଇଁ, ତା ଭିତରେ ଦେଇ ସେ ପାସ୍ କରୁଛନ୍ତି। କିନ୍ତୁ ସେ ରାସ୍ତାଟା ସତ୍ୟବାନଙ୍କ ରାସ୍ତା ନଥିଲା। ଭଗବାନ କେମିତି ଟାଣି ଆଣୁଛନ୍ତି ଦେଖନ୍ତୁ, ଭଗବାନ କେମିତି ଟାଣି ଆଣୁଛନ୍ତି, ଭକ୍ତକୁ ଟାଣି ଆଣୁଛନ୍ତି। ଗୋଟେ ସମୟରେ ସିଏ ତାଙ୍କର ଯେଉଁ ଆକଷ୍ଟମ୍ଡ ରଥ, ଆକଷ୍ଟମ୍ଡ ମାନେ କ'ଣ, ଯାହା ସହିତ ସେ ସବୁଦିନ ଯିବା ଆସିବା କରୁଥିଲେ, ଫଳ ସଂଗ୍ରହ କରୁଥିଲେ, କାଠ ସଂଗ୍ରହ କରୁଥିଲେ, ସବୁ ଯାହା କରୁଥିଲେ, ସିଏ ତାଙ୍କର ରାସ୍ତା ଅଲଗା ଥିଲା। ବର୍ତ୍ତମାନ ମା ଯାଉଛନ୍ତି ତାଙ୍କ ରାସ୍ତାରେ, ଇଏ ଯିବା କଥା ଅଲଗା ରାସ୍ତାରେ, କେବେ ଭେଟି ନଥାନ୍ତେ। ଇଏ ଯେତେବେଳେ ଯାଉଛନ୍ତି କହୁଛନ୍ତି so now by chance, by chance ମାନେ ବୁଝୁଛନ୍ତି ତ, ଦୈବାତ, ଦୈବାତ ସେ ବାଟ ଭାଙ୍ଗିକିରି ପଳେଇ ଆସୁଛି, ତାକୁ ଦୈବାତ ବୋଲି କହିବେନି, ଏଟା ଡିଭାଇନ୍ ଫିକ୍ସେସନ୍, ଇଏ ଅଲରେଡ଼ି ନିର୍ଦ୍ଧାରିତ ହେଇକି ରହିଛି। ତେଣୁ ସିଏ ଯେଉଁ ରାସ୍ତାରେ ଯିବା କଥା ସିଏ ପଳେଇ ଯାଇଥାନ୍ତା, ଇଏ ରାସ୍ତାରେ ପଳେଇ ଯାଇଥାନ୍ତା, କିଛି ଜଣଙ୍କୁ ଦେଖା ହେଇନଥାନ୍ତା। ପୁଣି କେବେ ଦେଖା ତ ହେଇନଥାନ୍ତା କହିପାରିବେ ନାହିଁ, କାରଣ ସେ ଦେଖା କରିବା ପାଇଁ ହିଁ ମା ଆସିଛନ୍ତି ତାଙ୍କୁ। ଇଏ ଅପେକ୍ଷା କରିଛନ୍ତି କୋଉଦିନ ଆସିକିରି ମା ମୋତେ ନେଇଯିବେ, ମୋ ଦାୟିତ୍ୱ ନେବେ।
ତେଣୁ ଏମିତି ହେଇକି ସିଏ ସାଡ଼କୁ ଯିବା କଥା, ମା ତାଙ୍କୁ କହୁଛନ୍ତି ସେ ରାସ୍ତା ଭୁଲିକିରି ଆସୁଛନ୍ତି। କେମିତି କ'ଣ ହେଇଛି ନା ସିଏ ଯାଉଛନ୍ତି ଯେଉଁଟା କ୍ରସ୍ ରୋଡ଼, କ୍ରସ୍ ରୋଡ଼ ମାନେ ବୁଝୁଛନ୍ତି ତ, ଆପଣଙ୍କ ଗାଡ଼ି ତାଙ୍କ ଗାଡ଼ି ଯେମିତି ସାମ୍ନାସାମ୍ନି ହେଇଯାଏ, ସେମିତି ମାଆଙ୍କ ରଥ ଚାଲି ଯାଉଛି, ସିଏ ଚାଲି ଚାଲି ଯାଉଛନ୍ତି କେଉଁଠିକି ନା ସଂଗ୍ରହ କରିବା ପାଇଁ, ଫଳମୂଳ ସଂଗ୍ରହ କରିବା ପାଇଁ ବା ଜଙ୍ଗଲରେ ତାଙ୍କ ଯେଉଁ କାମ ଥିଲା ଆସୁଛନ୍ତି। ଦୁଇ ଜଣଙ୍କ ରହିଯାଉଛି। ୟାକୁ ରଖି ସାରିଲା ପରେ ଭଗବାନଙ୍କ ରଥ ରହିଯାଉଛି। ଚିନ୍ତା କରନ୍ତୁ କ'ଣ କରୁଛନ୍ତି, ମାଆଙ୍କର ଯେଉଁ ରଥ ଚଢ଼ିକି ଯାଉଥିଲେ ଯେଉଁ ସ୍ୱର୍ଣ୍ଣ ରଥ, ତାକୁ କ'ଣ ସବୁ ଅଟକେଇ ଦେଉଛନ୍ତି। ଭଗବାନଙ୍କ ରଥ ଯେମିତି କହନ୍ତି ନା ଲୋକ କ'ଣ କରନ୍ତି, ପାଣି ଯାଏ ଶୋଷ ପାଖକୁ ନା ଶୋଷ ଯାଏ ପାଣି ପାଖକୁ, ଆପଣ କ'ଣ କହିବେ? ଯାହାକୁ ଶୋଷ ହେଉଛି ପାଣି ପିଇବାକୁ ଯାଉଥିବ ନା ନାଇଁ, ନା କ'ଣ କହୁଛନ୍ତି? କିନ୍ତୁ ଏଠି ଓଲଟା ହେଇଯାଉଛି। ତାକୁ ଦେଖୁ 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 ଭଗବାନ, ଏମିତି ତ ଅନେକ ଲୋକ ଯାଇଥିବେ ନା, ଯେଉଁ ଗୋଟାଏ ବର୍ଷ ସେ ଯେଉଁ ବୁଲିଛନ୍ତି ବୁଝିଲେ ନା, ତାର ଭିତରେ ତ ଅନେକ ଲୋକ ଯାଉଛି, କେବେ କାହା ପାଇଁ ତ ଅଟକି ଯାଇନି, କୋଉଠି ତ ଲେଖା ହେଇନି, ପାଠ ଲେଖା ହେଇନି। ଇଏ ଗଲା ବେଳକୁ ଅଟକି ଯାଉଛି, ମାନେ ଭଗବାନ ଓହ୍ଲେଇ ଆସୁଛନ୍ତି ତାଙ୍କର ଯେଉଁ ଯାହା ପାଇଁ ସେ ଆସିଛନ୍ତି ତାକୁ ରଖି ଦେଉଛନ୍ତି। ରଖିଲା ବେଳକୁ ଦୁଇ ଜଣଙ୍କର କ'ଣ ହେଇଥିବ, ସାମ୍ନାସାମ୍ନି ତ ହେଇଥିବେ। ସାମ୍ନାସାମ୍ନି ହେଲା ପରେ କଥାବାର୍ତ୍ତା କରୁଛନ୍ତି, ତାକୁ ମା ଦେଖି ଦେଉଛି, ମା କ'ଣ ଜାଣିନାହାନ୍ତି ଇଏ କିଏ ସେ? ଆମେ ସିନା ଭୁଲି ଯାଉଛୁ, ଯେମିତି କହିଲି ଉଦ୍ଧବ କଥା କହିଲି, ସିଏ ସିନା ଭୁଲି ଯାଇଛି ବୋଲିକି ସେ ପଚାରିଲା, ମାଇ ଭଗବାନ ମୁଁ ଜାଣିଛି ଆପଣ ଭଗବାନ ଜାଣିଥିଲେ, କିନ୍ତୁ ମୁଁ ଛାଡ଼ିକିରି ଯିବିନି। ଆରେ ମୁଁ କେଉଁଠି ନାହିଁ କହ। ସେ ଲେଖୁଛନ୍ତି ଭଗବାନଙ୍କର ଡେଫିନେସନ୍ ଗୋଟେ ଜାଗାରେ ଦେଉଛନ୍ତି, କ'ଣ କହୁଛନ୍ତି? କହୁଛନ୍ତି ଗଡ୍ is ଏଭ୍ରିୱେୟାର। ନ୍ୟାଚୁରାଲି ଭଗବାନ ସବୁଆଡ଼େ ଅଛନ୍ତି ନା ନାହିଁ? ନା କେବଳ ଏଇ ଆମ ରିଲିଫ ସେଣ୍ଟରରେ ଅଛନ୍ତି, ସ୍କୁଲରେ ଅଛନ୍ତି ନା ଆଉ କେଉଁଠି ସବୁଆଡ଼େ ଅଛନ୍ତି ନା ନାହିଁ? ଅଛନ୍ତି। ଆଉ ଗଡଙ୍କର ଡେଫିନେସନ୍ ହେଉଛନ୍ତି କ'ଣ ନା ଗଡଙ୍କର ଗଡ୍ is light. ପ୍ରଥମେ କହିଲେ ଗଡ୍ ଇଜ୍ ଏଭ୍ରିୱେୟାର, ଏଟାକୁ ଆପଣ ମାନିବେ। ଗଡଙ୍କର ଦ୍ୱିତୀୟ ସଂଜ୍ଞା, ହଜାର ହଜାର ସଂଜ୍ଞା ଅଛି, ତାପରେ ଦ୍ୱିତୀୟ ସଂଜ୍ଞା ହେଉଛି ଗଡ୍ ଇଜ୍ ଲାଇଟ୍। ଆଚ୍ଛା, ସବୁଆଡ଼େ ଅଛନ୍ତି, ସିଏ ହେଉଛନ୍ତି ଲାଇଟ୍, ଅନ୍ଧକାର ରହିବ କି? ବୁଝିଲା ନା ନାହିଁ? ବୁଝିପାରୁଛ ନା ନାହିଁ? ଆପଣ ଅନ୍ଧାର ଦେଖୁଛନ୍ତି ନା ନାହିଁ? ଦେଖିପାରୁନାହାନ୍ତି। ବର୍ତ୍ତମାନ ଏଇ ଦେଖନ୍ତୁ ଧୀରେ ଧୀରେ ଡିମ୍ ହେଇ ଆସୁଛି, ହେଲା ବେଳକୁ ଆପଣଙ୍କ ଭିତରେ ଭୟ ଚାଲି ଯାଉଛି। ଭୟ କାହିଁକି ଆସିବ? କିଛି ଆସିବା ଦରକାର ନାହିଁ। ଯେମିତି ଆପଣ ଖରାକୁ ସାମ୍ନା କରୁଥିଲେ ସେମିତି ବାତ୍ୟାକୁ ସାମ୍ନା କରିବେ, ତେଣୁ କିଛି ଅସୁବିଧା ନାହିଁ ତ। ତେଣୁ କ'ଣ ହେଉଛି ଏଠି ଯେତେବେଳେ କହୁଛନ୍ତି ଗଡ୍ ଇଜ୍ ଏଭ୍ରିୱେୟାର, ଭଗବାନ କେଉଁଠି ଅଛନ୍ତି? ସବୁଆଡ଼େ ଅଛନ୍ତି। ଭଗବାନଙ୍କର ସଂଜ୍ଞା ହେଉଛି କ'ଣ? ଲାଇଟ୍। ଭଗବାନ ସବୁଆଡ଼େ ଅଛନ୍ତି, ଭଗବାନ ହେଉଛନ୍ତି ଲାଇଟ୍। ଯଦି ଅନ୍ଧାର ଆସିଲା କୋଉଠି? ଅନ୍ଧାର ଆସୁଛି ନା ନାହିଁ? ଅନ୍ଧାର ଆପଣ ଦେଖୁଛନ୍ତି ନା ନାହିଁ? ଦେଖୁଛନ୍ତି ନା ନାହିଁ? ବଡ଼ ପାଟ ହଁ କି ଟିକେ କହୁନାହାନ୍ତି, ଦେଖୁଛନ୍ତି ନା ନାହିଁ? ଭଗବାନ ସବୁଆଡ଼େ ଅଛନ୍ତି, ବୁଝିଲ ନା ନାହିଁ ପିଲାଏ? ବୁଝିଲ? ଭଗବାନଙ୍କର ଅନ୍ୟ ନାମ ହେଉଛି ଆଲୋକ। ଭଗବାନ ହେଉଛନ୍ତି ଆଲୋକ, ଭଗବାନ ସବୁଆଡ଼େ ଅଛନ୍ତି। ଅନ୍ଧାର କୋଉଠି ରହିବା କଥା କି? ଆପଣ ପଚାରିବେ ଇଏ ଅନ୍ଧାର କେମିତି ତିଆରି କରାଗଲା? ସିଏ ତାକୁ ଦୁଇ ପ୍ରକାର ବୁଝାଉଛନ୍ତି। ପ୍ରଥମେ ଲେଖାଉଛନ୍ତି କ'ଣ, ଏ ଯେଉଁ ସ୍ପିରିଚୁଆଲ ଫୋର୍ସ ଯେତେବେଳେ କହୁଛନ୍ତି, ବୁଝିପାରୁଛନ୍ତି, ସ୍ପିରିଚୁଆଲ ଫୋର୍ସ ବା ସୁପ୍ରାମେଣ୍ଟାଲ ଫୋର୍ସର କାମ କରିବା ପାଇଁ ଶ୍ରୀ ପ୍ରଭୁ କ'ଣ କରୁଛନ୍ତି, ଭଗବାନ କ'ଣ କରୁଛନ୍ତି, ଅନ୍ଧାରକୁ ତିଆରି କଲେ। ବୁଝିପାରୁଛନ୍ତି? ପ୍ରଥମ କଣ୍ଡିସନ କହୁଛନ୍ତି। କ'ଣ କହୁଛନ୍ତି? କହୁଛନ୍ତି କାଲି ମୁଁ ତାକୁ କାମ କରୁଥିଲି, ରଖିଥିଲି। ଏ ଯେଉଁ ଟପିକ୍ ଗୁଡ଼ିଏ ଆପଣ ଶୁଣୁଛନ୍ତି ବର୍ତ୍ତମାନ, ଗୋଟେ ଗୋଟେ ଟପିକ୍ ମୁଁ ନର୍ମାଲି କେବେ ଜୀବନରେ ପଢ଼େନି, କିନ୍ତୁ ବର୍ତ୍ତମାନ ଗୋଟେ ଗୋଟେ ଟପିକ୍ ଯାହା ଶୁଣୁଛନ୍ତି ତାର କେତେ 8-10 ଲାଇନ୍ ଆପଣ ଶୁଣୁଛନ୍ତି, ଯେଉଁ ସ୍ପିଚ୍ ଫିଚ୍ ଯେଉଁ ଶୁଣୁଛନ୍ତି 8-10 ଲାଇନ୍ ଶୁଣୁଛନ୍ତି, ମୁଁ 5 ଘଣ୍ଟା 7 ଘଣ୍ଟା 8 ଘଣ୍ଟା ଗୋଟେ ଗୋଟେ ଦିନ ବସିଯାଉଛି ଗୋଟେ ଗୋଟେ ଟପିକ୍ ତିଆରି କରିବା ପାଇଁ। ସେ ଯେଉଁ ଟପିକ୍ ଗୁଡ଼ା ସେ ଗୋଟେ ଗୋଟେ ବହି ତାକୁ ବସିକିରି କାମ କରିକି ରଖାଯାଉଛି। କ'ଣ ହେବ ମୁଁ ଜାଣିନି, ତା ଫ୍ୟୁଚର୍ ମୁଁ କହିପାରିବିନି। ଏଇଭଳିଆ ସବୁ ରଖୁଛି। ସେଥିରେ ଗୋଟେ ଜିନିଷ ସେ ଯେଉଁ କହୁଥିଲେ, କ'ଣ କହୁଛନ୍ତି, ଏ ଯେଉଁ କହୁଛନ୍ତି ଭଗବାନ ଅନ୍ଧାରକୁ ତିଆରି କଲେ, ଅନ୍ଧାରକୁ ତିଆରି କଲେ କାହିଁକି ନା ସୁପ୍ରାମେଣ୍ଟାଲ ଏ ଯେଉଁ କ୍ୱେଷ୍ଟ କରିବା ପାଇଁ, ତାଙ୍କ କ୍ୱେରି, ତାଙ୍କ କୋଷ୍ଟକୁ ଯେଉଁଟା ଯେଉଁ ହଜି ଯାଇଛି, ଯେଉଁ ସେଠୁ ଆସିକି ସତ୍ୟ ମିଥ୍ୟା ହେଇଗଲା, ଏସବୁ ଯେଉଁ ଜିନିଷ ହେଲା, ତାକୁ ପୁନର୍ବାର ଖାଇବା କରିବା, ଖୋଜିକିରି ପାଇବା ପାଇଁ ଏବଂ ତାଙ୍କ ପୁରୁଣା ଜିନିଷକୁ ଫେରାଇବା ପାଇଁ ସିଏ କ'ଣ କଲେ ନା ଅନ୍ଧାରକୁ ତିଆରି କଲେ। ତାର ନେଗେଟିଭ ମଧ୍ୟ ତିଆରି କଲେ। ଅନ୍ଧାରକୁ କିଏ ତିଆରି କଲେ? ଆମେ ତିଆରି କରୁଛୁ ଅନ୍ଧକାର। କେମିତି କ'ଣ ତିଆରି କରୁଛୁ? ପଚାରିଲେ ଆମେ କେମିତି ଅନ୍ଧାରକୁ ତିଆରି କରୁ? ଆମେ କିଛି ତିଆରି କରୁ ନା? ହଁ, ଆପଣ ତିଆରି କରୁଛନ୍ତି। କେମିତି? Our senses by its incapacity has invented darkness. ଭାରି ଦୁଃଖ ଲାଗିବ। ଭଗବାନ ଅନ୍ଧାରଟାକୁ ତିଆରି କରୁଛନ୍ତି କାହିଁକି ନା ତାଙ୍କର କ୍ୱେଷ୍ଟଟା କେମିତି କରିବେ, ଅନ୍ଧାରଠୁ ଆଲୁଅକୁ ଯିବେ। ଅସତ୍ମା ସଦ୍ଗମୟ, ତମସମା ଜ୍ୟୋତିର୍ଗମୟ, ମୃତ୍ୟୁମା ଅମୃତମ ଗମୟ। ଅସତ୍ୟରୁ ସତ୍ୟକୁ ଯାଅ, ଅନ୍ଧାରରୁ ଆଲୁଅକୁ ଯାଅ, ମୃତ୍ୟୁରୁ ଅମରତ୍ୱ ଆଡ଼କୁ ଯାଅ, ତାକୁ କହିଲେ। ତେଣୁ ସିଏ ତାକୁ କ'ଣ କଲେ, ଆସିଲେ। ତାର ପରବର୍ତ୍ତୀ ଷ୍ଟେପ୍ ହେଉଛି କ'ଣ, ଯେଉଁ ଚାରିଟା ଜିନିଷ ଆସିଥିଲା ଏଠି ତାର ଆସି ଅପୋଜିଟ୍ ହେଇଗଲା। ସତ୍ୟ ଆସିକରି ମିଥ୍ୟା ହେଇଗଲା, ଚେତନା ଆସି ନିଶ୍ଚେତନା ହେଇଗଲା, ଜୀବନଟା ଆସି ମୃତ୍ୟୁ ହେଇଗଲା, ଆଉ ତାପରେ ଅତି ଚେତନା ନିଶ୍ଚେତନା ହେଇଗଲା, ଆଲୋକଟା ଆସି ଅନ୍ଧାର ହେଇଗଲା। ଏସବୁ ଯେଉଁ ଜିନିଷ, ସେଇ ଜିନିଷକୁ ପୁନର୍ବାର ସେ ଫେରିବା ପାଇଁ କ'ଣ କଲେ ନା ଅନ୍ଧାର ଭିତରେ ବସିକରି କାମ କରୁଛନ୍ତି। ହେଉଛି ପ୍ରଥମ ଥିଓରି। ଦ୍ୱିତୀୟ ଥିଓରି ହେଉଛି କ'ଣ? ଦ୍ୱିତୀୟ ଥିଓରି ହେଉଛି ଅନ୍ଧାର ତିଆରି ହେବାର କାରଣ ହେଉଛି କ'ଣ? ଆମେ ଏ ଅନ୍ଧାରକୁ ତିଆରି କଲୁ। ଭଗବାନଙ୍କ ଯେଉଁ ଅନ୍ଧାର, ସିଏ ଅନ୍ଧାର ତିଆରି କଲେ କାହିଁକି ନା ବ୍ୟାକଡୋରରେ ରହିକରି ବିହାଇଣ୍ଡ ଦ ଭେଲ୍ ପ୍ରଚ୍ଛନ୍ନ ଭାବରେ କାମ କରିବେ, କନସିଲ୍ ହେଇକରି ହିଡିନ୍ ହେଇକରି କାମ କରିବେ। ତେଣୁ ସେ ଅନ୍ଧାରକୁ ତିଆରି କରିଛନ୍ତି, ଅବସ୍କ୍ୟୁରିଟି ତିଆରି କରିଛନ୍ତି। ଏଇଟା ପରମାନେଣ୍ଟ ନୁହେଁ। ଆମେ କ'ଣ କଲୁ? ଆମେ ଥରେ ଆଉ ଟିକେ ଚାଲାକି ପଡ଼ିଗଲୁ। ମଣିଷ କ'ଣ କଲେ? ବାଇ ଆୱାର ଇନକାପାସିଟି, କିଛି ତ କରିପାରିବୁନି, ଚାକିରି କରୁଛନ୍ତି, କିଛି ନ କରିବ ଆମକୁ ପଇସା କିଏ ଦେବ କି? ତେଣୁ ଆମେ କ'ଣ କଲୁ? ଆମେ ମାନେ ଓଭର ସ୍ମାର୍ଟ ହେଇଗଲୁ। By its our sense, sense ମାନେ କ'ଣ? ଇନ୍ଦ୍ରିୟ। ବାଇ it's ଇନକାପାସିଟି, କାପାସିଟି ନାହିଁ, ଅସାମର୍ଥ୍ୟରୁ ହାଜ୍ ଇନଭେଣ୍ଟେଡ୍ ଡାର୍କନେସ୍। ତ ଆଉ କିଛି ମିଳୁନଥିଲା। ଇନଭେଣ୍ଟ କରିବ ମାନେ ବହୁ କଷ୍ଟ କରି କରିଛୁ ନା, ବହୁ କଷ୍ଟ କରିକି, ଇନଭେନସନ୍ ମାନେ to create something out of nothing। କିଛି ନଥିଲା, ଆପଣ ତିଆରି କରିଛନ୍ତି। ମୁଣ୍ଡ ଖଟେଇଲେ, ପରିଶ୍ରମ କଲେ, ପଇସା କଲେ, ଜୀବନ ଜନ୍ମ ଜନ୍ମ କଲେ, ତିଆରି କଲୁ କ'ଣ ଜାଣିଛନ୍ତି ନା? ସେ ସବୁ ଗୋଟେ ଅନ୍ଧାରଟାକୁ ତିଆରି କଲୁ, ଅନ୍ଧାର ତିଆରି କରୁଛନ୍ତି। ତାକୁ ଶ୍ରୀ ଅରବିନ୍ଦ ମଧ୍ୟ ସୁନ୍ଦର ଭାବରେ ବୁଝେଇଲେ। କ'ଣ କହୁଛନ୍ତି? Darkness, the magic of the self hidden light. ଏଇଟା ହେଉଛି ଆଉ ଗୋଟେ ପଜିଟିଭ ସ୍ତରରେ। ଯେଉଁ ଡାର୍କନେସ୍ ଅନ୍ଧାର ଦେଖୁଛ, magic of the self hidden light, ଆଲୋକ ନିଜକୁ ନିଜେ ଲୁଚେଇ ଦେଇକି ଯେଉଁ ମ୍ୟାଜିକ୍ ତିଆରି କରୁଛି, ତା ନାଁ ହେଉଛି ଅନ୍ଧାର। ଶ୍ରୀ ଅରବିନ୍ଦ ଲେଖାକୁ କିଛି ବୁଝିପାରିବେନି କ'ଣ ହେଉଛି। କେବଳ ସେଇଥିପାଇଁ କହୁଛି, ଚାଲ ପଢ଼ି ଚାଲ, ପଢ଼ି ଚାଲ। ଚେତନା ଯେଉଁ ପରିମାଣରେ ଯିବ, ସେଇ ଅନୁପାତରେ ବିବର୍ତ୍ତିତ ହେବ। ଶ୍ରୀ ଅରବିନ୍ଦ ସେଇଥିପାଇଁ ସୁନ୍ଦର ଭାବରେ କହୁଛନ୍ତି। ମାଆଙ୍କର ଗୋଟେ ମେସେଜ କହୁଛି, How to read Sri Aurobindo, ଯଦି ଆପଣ ପଢ଼ିଥିବେ, ସେଥିରେ ଯଦି ସେ ମାନେ ଲେଖିଛନ୍ତି ଗୋଟେ ଜାଗାରେ, କ'ଣ ଲେଖିଛନ୍ତି ଜାଣିଛନ୍ତି ନା? Don't concentrate on the chapter subject. ମାନେ କ'ଣ ଚାପ୍ଟରଟା ମାନେ କ'ଣ? ଆମେ ପଢ଼ୁଛୁ ଲାଇଫ୍ ଡିଭାଇନ୍, ଏଟା ସାବିତ୍ରୀ, ଏଟା ପଢ଼ି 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 ପଢ଼ିକି ଚାଲୁଛୁ। ତାପରେ ଆପଣଙ୍କୁ କୁହାହେଉଛି ଭାଷଣ ଦିଅ। ସେଠୁ ଆପଣଙ୍କୁ ଦିଆହେଇଥିବ, ମନେ କରନ୍ତୁ ଡାର୍କନେସ୍ ଉପରେ କହିବା ପାଇଁ, ଆପଣ ସିମ୍ବଲ ଡନ୍ରେ କହିବେ, ଇସ୍ୟୁ କହିବେ, ହ୍ୟୁମାନ୍ ଆସ୍ପିରେସନ୍ କହିବେ, ଆଉ କ'ଣ କ'ଣ ସବୁ କହିବା ଆରମ୍ଭ କରିବେ। ସେଠୁ କରିକିରି ତାକୁ କରି ଥୋଇଦେବେ। ମା କହୁଛନ୍ତି କ'ଣ ସେଇଆ କହିବା ପାଇଁ ତୁମକୁ ଦିଆହେଇଥିଲା? Don't concentrate upon the chapter. Chapter ମାନେ କ'ଣ? ଇଏ ଚାପ୍ଟରଟା ଗୋଟାଏ ପରେ ଗୋଟେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। ତାହେଲେ ଯଦି ମୁଁ ଚାପ୍ଟର ଉପରେ କନସେନ୍ଟ୍ରେଟ୍ ନ କରିବି, କାହା ଉପରେ କନସେନ୍ଟ୍ରେଟ୍ କରିବି? Concentrate on your subject. ତମକୁ କ'ଣ ଦିଆହେଇଛି? ଗ୍ରେସ୍ ଉପରେ ଦିଆହେଇଛି, ଲାଇଟ୍ ଉପରେ ଦିଆହେଇଛି, ଡାର୍କନେସ୍ ଉପରେ ଦିଆହେଇଛି, ଆଡଭେଞ୍ଚର ଉପରେ ଦିଆହେଇଛି। ତମେ ସେଇଟା ଦେଖ, ମା ଶ୍ରୀ ଅରବିନ୍ଦ ତାଙ୍କର ବିଭିନ୍ନ ଲେଖାରେ କୋଉଠି ତାକୁ ଲେଖିଛନ୍ତି। 1000 2000 ଲାଇନ୍ ଆଣ, 1000 2000 ଲାଇନ୍ରୁ ତମକୁ ଯୋଉଟା ସୁଇଟେବୁଲ୍ ହବ, ସେଥିରୁ 5 10 ଲାଇନ୍, 20 ଲାଇନ୍ ଖୋଜିବ। ଆମେ କ'ଣ କରୁଛୁ କହିଲେ, ଯେମିତି ଯୋଉ ମାନେ ଗାଈର ଆତ୍ମକାହାଣୀ, ମାନେ ଇଏ ପଡ଼ିଛି କ'ଣ, ନଈ ବଢ଼ିର ଆତ୍ମକାହାଣୀ ପଡ଼ିଛି ନା ପଡ଼ିନାହିଁ, ଗାଈର ଆତ୍ମକାହାଣୀ ପଡ଼ିଛି। ମୁଁ ପଢ଼ିକି ଯାଇଛି ନଈର ଆତ୍ମକାହାଣୀ। ତେଣୁ ଆରମ୍ଭ କରିବି କେମିତି ନା ଗୋଟେ ମାନେ ନଈ ବଢ଼ି ହେଲା, ଗାଁରେ ଗାଈ ଗୁଡ଼ାକ ଥିଲେ, ସେ ସବୁ ଭାସିକି ଚାଲିଗଲେ। ତେଣୁ ତାପରେ ସେଠୁ କୋଉଠି ନା ଗାଈର ଆରମ୍ଭ କଲେ, ସେ କ'ଣ କଲେ, ଭାସିକି ଯାଉଥିଲେ, ସେଠୁ ଗାଈ କୁଆଡ଼େ ଗଲା, ଆରମ୍ଭ ଲେଖା ହେଲା କୋଉଠି ନା ନଈ ବଢ଼ି ଆତ୍ମକାହାଣୀ। ମା ମନା କରୁଛନ୍ତି ଏମିତି କରିବା ପାଇଁ, ଷ୍ଟ୍ରେଟଲି ମନା କରୁଛନ୍ତି ନା କରିବ ନାହିଁ। Concentrate upon the subject. Subject ମାନେ ଆପଣଙ୍କୁ ଯୋଉଟା ଦିଆଯାଇଛି, କ୍ୱେଷ୍ଟ ଦିଆଯାଇଛି। କ୍ୱେଷ୍ଟ ଆପଣ ଦେଖିବେ, ଇନର କ୍ୱେଷ୍ଟ କ'ଣ, ଆଉଟର କ୍ୱେଷ୍ଟ କେମିତି, ପ୍ରଭୁ କେମିତି ଇନର କ୍ୱେଷ୍ଟ କରିଛନ୍ତି, ଆଉଟର କ୍ୱେଷ୍ଟ କେମିତି କରିଛନ୍ତି, ଆମର ଇନର କ୍ୱେଷ୍ଟ କ'ଣ, ଆଉ ଆଉଟର କ୍ୱେଷ୍ଟ କ'ଣ। ଆପଣଙ୍କୁ ତ ଗପ କହିବାକୁ ଆଇନି। କହିସାରିଲା ପରେ ତାର 10 ଲାଇନ୍ ଯୋଉଟାକି ଆପଣଙ୍କୁ ସବୁ ସୁଇଟେବଲ୍ ହେବ, ଯୋଉଟାକି ମୋଷ୍ଟ ସୁଇଟେବଲ୍, ସେଇଥିରୁ ଆପଣ 10 ଲାଇନ୍ କହିବେ। କିନ୍ତୁ କିଛି କୋଉଠି ନାହିଁ, ଆପଣ ବସି ଗପ କହୁଛନ୍ତି, ଗପ ଶୁଣୁଛନ୍ତି, ତାର ସହିତ ତାର ସମ୍ପର୍କ ନାହିଁ। ଆଚ୍ଛା, ସେଠୁ କ'ଣ କରିଛନ୍ତି? ଯେତେବେଳେ ମା କ'ଣ କରୁଛନ୍ତି? ମା ତ କହୁଛନ୍ତି, ଦେଖୁଛନ୍ତି କାହାକୁ? ସତ୍ୟବାନକୁ ଦେଖୁଛନ୍ତି। ଦେଖି ସାରିଲା ବେଳକୁ ଏଇଭଳିଆ ସୁନ୍ଦର ପୁରୁଷ, ଯୁବକ, ରାଜକୁମାର ଭଳିଆ ଦେଖାଯାଉଛନ୍ତି। କିନ୍ତୁ କ'ଣ କରୁଛନ୍ତି? ଯାଉଛନ୍ତି ଜଙ୍ଗଲ ଭିତରେ ବୁଲୁଛନ୍ତି କାଠ କାଟିବା ପାଇଁ। ତାଙ୍କୁ ପଚାରୁଛନ୍ତି, କିଏ ସେ ତମେ? ବଡ଼ ସୁନ୍ଦର ଚମତ୍କାର ବର୍ଣ୍ଣନା ହେଇଛି। ଆଉ ମୁଁ 5-7 ମିନିଟ୍ ଅଛି, ମୁଁ ତେଣୁ ଆପଣ ତା ଭିତରକୁ ଯିବିନି, କେବଳ ସାରି ବାହାର କରି ଆସିବି। ତ କହୁଛନ୍ତି, ତମେ କିଏ ସେ? ତମର ଯୋଉ ୟୁଥ୍, ୟୁଥ୍ ମାନେ ଗ୍ଲୋରିୟସ୍ ୟୁଥ୍ ବୋଲିକରି କହୁଛନ୍ତି। ଆମ ୟୁଥ୍ କାହିଁ ଗ୍ଲୋରିୟସ୍ ୟୁଥ୍ ବୋଲି କହୁନାହାନ୍ତି? ଆପଣ କେବେ ବୁଢ଼ା ହେଇଗଲେଣି। ବୁଢ଼ା ବୁଢ଼ା କେହି ହୁଅନ୍ତିନି। ଏ ଯୋଗରେ ବୁଢ଼ା ବୁଢ଼ା କିଛି ଶବ୍ଦ ନାହିଁ। ଆପଣ ସେ ଶବ୍ଦ ଜମା ବୁଢ଼ା ଯୋଉଦିନ ଭାବିବେ, when somebody stops aspiring, he begins to die. ଯୋଉଦିନ ଆସ୍ପୃହା କରିବା ଆରମ୍ଭ କରିବେ, ଯୋଉଦିନ କେବେ ବୁଢ଼ା ହେଇଗଲି, ସେଦିନ ମରିଗଲେ, ଆଉ କିଛି ନାହିଁ। ସେଦିନ ତାପରେ ଉଠେଇ ପାରିବେନି। ଇଏ ଜନ୍ମରେ କେହି ବୁଢ଼ା ବୁଢ଼ା କିଛି ନାହିଁ। ସେମିତି କହିଲେ କ'ଣ, ଏ ଯୋଉ କହୁଛନ୍ତି thy glorious youth, glorious youth ମାନେ ୟୁଥ୍ ତ ୟୁଥ୍ ବୁଝୁଛନ୍ତି, ଯୌବନ ସହିତ କିଛି ଅଛି। ଗ୍ଲୋରିୟସ୍ ୟୁଥ୍ ଡିମାଣ୍ଡ କରୁଛି, ତମେ ଯାଇକରି କାମ କରିବା କଥା। ମା ତାଙ୍କୁ ପରୀକ୍ଷା କରୁଛନ୍ତି ଏଠି, ଯେମିତି ଇଣ୍ଟରଭ୍ୟୁ ନେଇକରି ପରୀକ୍ଷା ଚାକିରି ଦେଇଥିବେ। ଆପଣ ତ ସବୁଦିନ ଟିଚର ଫିଚର ଚାକିରି ଦଉଥିବେ ସବୁ ବସିକିରି। କହିଲେ ଦାଇ ଗ୍ଲୋରିୟସ୍ ୟୁଥ୍ ଡିମାଣ୍ଡସ୍, ତୁ ବାହାରେ ରହିବୁ, କାମ କରିବୁ, ତୁ ଛାଡ଼ିକିରି ଗୋଟେ ଜଙ୍ଗଲ ଭିତରେ କ'ଣ କରୁଛୁ? କିଏ ସେ ତୁ? ତୁମେ କିଏ ସେ? ସେ ସବୁ ବସି ବର୍ଣ୍ଣନା କରୁଛନ୍ତି, ମୁଁ ହେଉଛି କିଏ ସେ, ମୁଁ କ'ଣ କରିଛି, ମୁଁ କେବେ ସାଧନା କରିଛି। ମୁଁ ଗୋଟେ ଦୁଇଟା ଲାଇନ୍ କହୁଛି, 5-7 ମିନିଟ୍ ଭିତରେ ସାରିବି। ତେଣୁ ପ୍ରଥମେ ସେ କ'ଣ କହୁଛନ୍ତି ନା ମୁଁ ଏ ଅର୍ଡିନାରୀ ଲୋକ ନୁହେଁ। କ'ଣ ହଉଛନ୍ତି? Blind, exiled, outcast, once a mighty king. ମୋ ତା ବାପା କଥା କହୁଛନ୍ତି। ଆମକୁ ତ କହିଲା ମାନେ ଆମେ କ'ଣ ନାହିଁ କ'ଣ କହିଦିଅନ୍ତୁ। ସେ ତାଙ୍କ ବାପା, ତାଙ୍କର ଆଭିଜାତ୍ୟ କଥା କହୁଛନ୍ତି। ବ୍ଲାଇଣ୍ଡ ମାନେ ଅନ୍ଧ, ଏକ୍ଜାଇଲ୍ଡ ମାନେ ତଡ଼ି ଦିଆଯାଇଛି, ଆଉଟକାଷ୍ଟ ଏଇଭଳିଆ blind, wild, outcast, exiled, once a mighty king. ଗୋଟାଏ ଦିନ ଶକ୍ତିଶାଳୀ ରାଜା ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଅବସ୍ଥା ହେଇଛି। ସନ୍ ଅଫ୍ that king Dyumatsena, ତାଙ୍କ ନାଁ ହେଉଛି କ'ଣ? ଦ୍ୟୁମତ୍ସେନ। ତାଙ୍କର ପୁଅ ମୁଁ କ'ଣ କରୁଛି? ୟା ଭିତରେ ବୁଲୁଛି। କାହିଁକି? ଗୋଟେ ସମୟରେ ସବୁ ତାଙ୍କଠାରୁ ଛଡ଼େଇ ନିଆଗଲା, ଆଖିରୁ ରୋଶନୀ ଛଡ଼େଇ ନିଆଗଲା, ରାଜ୍ୟ ଛଡ଼େଇ ନିଆଗଲା, ବାସଚ୍ୟୁତ କରି ଦିଆଗଲା। ତେଣୁ ଆମେ କ'ଣ କରୁଛୁ? ଜଙ୍ଗଲରେ ଆସି ବୁଲୁଛୁ। କ'ଣ କରୁଛ? ତ ପଚାର, ଠିକ୍ ଅଛି, ଯାହା ଯାଇଛି ଯାଇଛି, ଛାଡ଼, ଅତୀତ ଫେରିବ ନାହିଁ, ଭବିଷ୍ୟତ ପାଇଁ ଚିନ୍ତା କର। କରୁଛ କ'ଣ? ନା ତପସ୍ୟା କରୁଛ। କେମିତିକା ତପସ୍ୟା କରୁଛ? ଚିନ୍ତା କରନ୍ତୁ। ଆପଣଙ୍କୁ ଯଦି ଆମକୁ ଜଣେ ପ୍ରଶ୍ନ ପଚାରେ, ତୁ କେମିତି କାମ କରୁଛୁ? ନା ମୁଁ ଜୀବନ ସାରା ବସିକିରି ପଢୁଛି, ଲେଖୁଛି, ଭାଷଣ ଦଉଛି। ହେଇଛି କ'ଣ? ତୁ କ'ଣଟା କରୁଛୁ ଛାଡ଼। ଯେମିତି ଆପଣମାନଙ୍କୁ କହୁଛି, ଭାତ ହେଲାଣି, ତଳେ ଜାଳୁଛନ୍ତି, ହାଣ୍ଡି ଯାଇକିରି ବସିଛି କୋଉଠି ନା ତାଳ ଗଛ ଡାଳରେ। ଏଇଆ କରୁଛୁ, ଭାତ ହେବା ଦରକାର, ମୁଁ ଖାଇବା ଦରକାର। ଠିକ୍ ଅଛି, ତୁ କ'ଣ କରିଥିଲୁ? ତୋର ଗୋଟେ ସମୟ ଥିଲା, ଏବେ ସେ ସମୟ ନାହିଁ, ମୁଁ ତାକୁ କହ ନା, ମୁଁ ଠିକ୍ ଅଛି ସ୍ୱୀକାର, ମୁଁ ତୋ ପାଇଁ ସିମ୍ପାଥେଟିକ୍।
ଖୋଜି ଖୋଜି ଯେତେବେଳେ ଆସିଛି, ଆଉ ସିମ୍ପାଥି ନଥିଲେ ମୁଁ ବର୍ତ୍ତମାନ ଜଙ୍ଗଲ ଫଙ୍ଗଲ ଖୋଜି ରାଜକୁମାରୀ ନିଜେ ମାନେ ଅଦିତି ଯିଏ ଆସିଛି, ସିଏ ପୁର ଛାଡ଼ିକିରି ଆସି, ସ୍ୱର୍ଗପୁର ଛାଡ଼ିକିରି ଆସି ମୁଁ ତତେ ଖୋଜୁଛି ନା? ଠିକ୍ ଅଛି, କ'ଣ କରୁଛୁ? ନା ତପସ୍ୟା କରୁଛୁ। କୋଉଠି ତପସ୍ୟା କରୁଛୁ? କାହା ଭିତରେ ତପସ୍ୟା କରୁଛୁ? ନା ସନ୍ନ୍ୟାସୀଙ୍କ ଗହଣରେ। ସନ୍ନ୍ୟାସୀ ମାନେ କ'ଣ? ସନ୍ନ୍ୟାସୀ ମାନେ କ'ଣ? ସତର ନ୍ୟାସ କରେ ଯିଏ ସନ୍ନ୍ୟାସୀ। ନ୍ୟାସ ମାନେ କ'ଣ? ଶିଳାନ୍ୟାସ, ଥୋଇବା ତ ଆଉ ରଖିବା ତ ଆଉ କ'ଣ ଅଛି? ମୁଁ ସତର ନ୍ୟାସ ଯିଏ କରେ, ମୁଁ ତାଙ୍କରି ଭିତରେ ବଢ଼ୁଛି। ଆଚ୍ଛା, ସେ କେମିତି କ'ଣ ବଡ଼ ଚମତ୍କାର ବର୍ଣ୍ଣନା କରୁଛନ୍ତି। ଯେଉଁ ବର୍ଣ୍ଣନା ଯେଉଁ ଯାଉଛନ୍ତି, କିଏ କେତେ ପ୍ରକାର ତପସ୍ୟା କରୁଛନ୍ତି, କାହିଁକି ତପସ୍ୟା କରୁଛନ୍ତି, ଋଷି ମୁନିମାନେ କେମିତି ତପସ୍ୟା କରୁଛନ୍ତି, ତାଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି, ସେ କହୁଛନ୍ତି ଫିଟ୍ ଆଣ୍ଡ କ'ଣ କହୁଛନ୍ତି, ଫିଟ୍ ଇନହାବିଟାଣ୍ଟସ୍ କଲ୍, ଯେଉଁମାନେ ପ୍ରକୃତିରେ ଯୋଗ୍ୟ, ସାମର୍ଥ୍ୟବାନ, ସେଇଭଳିଆ ଲୋକଙ୍କୁ ସେ ଡାକୁଥିଲେ ତାଙ୍କ ପାଖରେ ଆସି ବସିବା ପାଇଁ। ସମସ୍ତଙ୍କୁ ଡାକୁନଥିଲେ। କାହିଁକି ଲୋକ ତପସ୍ୟା କରନ୍ତି, କ'ଣ ପାଇଁ ତପସ୍ୟା କରନ୍ତି, ଗଡ୍ ଚିଲଡ୍ରେନ୍ ମାନେ କାହିଁକି ଆସନ୍ତି, ଦେବତାମାନେ କାହିଁକି ଆସନ୍ତି, ଋଷିମାନେ କାହିଁକି ଆସନ୍ତି, ମା ତାକୁ ବର୍ଣ୍ଣନା କରୁଛନ୍ତି ତାକୁ ଦେଖିବା ପାଇଁ। ଏଠି ସେଠି ପ୍ରଭୁ ସତ୍ୟବାନ ତାକୁ କହୁଛନ୍ତି, ମୁଁ ଜଙ୍ଗଲରେ ରହିଛି, କ'ଣ କ'ଣ ସବୁ ଦେଖୁଛି। ଦେବତାମାନେ ଆସନ୍ତି, ଋଷିମାନେ ସବୁ କ'ଣ କରନ୍ତି, ବସିକି ସୂର୍ଯ୍ୟ ନମସ୍କାର କରନ୍ତି, ତାକୁ ମଧ୍ୟ ମୁଁ ଦେଖିଛି। ତାରି ଭିତରେ ଅପ୍ସରା ମାନେ ଆସିକିରି କ'ଣ କରୁଛି, ବାଦିଂ ଇନ୍ the ପୁଲ୍ସ, ଗାଧଉଥିବେ, ମୁଁ ସେ ଦୃଶ୍ୟ ମଧ୍ୟ ଦେଖିଛି। ସେ ମଧ୍ୟ ଟୁ ବୋଲ୍ଡ, ତାକୁ ସବୁ ଚମତ୍କାର ଭାବରେ ବର୍ଣ୍ଣନା କରୁଛି। ଆପଣ କ'ଣ କହିବେ, ଇଏ କ'ଣ, ଇଏ ଅପ୍ସରା ମାନେ ଆସିକିରି ପୋଖରୀରେ ଗାଧଉଥିଲେ, ତମେ ତାକୁ ଦେଖୁଥିଲ ନା? He that much bold, that much bold. ମନ୍ଦିରକୁ ଯାଇଥିବା, ମନ୍ଦିରରେ, ସାଧାରଣ ମନ୍ଦିର, ଆମ ମନ୍ଦିର ନୁହେଁ, ସାଧାରଣ ମନ୍ଦିରରେ କ'ଣ ଥିବ? ବିଭିନ୍ନ ପ୍ରକାର ଇଆଡ଼ୁ ସିଆଡ଼ୁ ମୂର୍ତ୍ତି ଥିବ, ନ୍ୟୁଡିଟିରେ ଭରା ଦେଖା ହେଇଥିବ। ତାକୁ ଦେଖି ସାରିଲା ପରେ ଲୋକ କ'ଣ କରିବେ, କିଏ ବସିକିରି ଫଟୋ ଉଠୁଥିବ। କେଉଁ ଚେତନାରେ ଆସିଛ? ଭଗବାନ ତାକୁ କ'ଣ କହିଲେ? ସେଇଟାକୁ ଏଠି ଫୋପାଡ଼ି ଦେଖିଲ ନା? ହଁ, ଫୋପାଡ଼ି ଦିଅ, ତା ଭିତରକୁ ଯାଅ। ଆଉ ତାକୁ ନେଇକିରି ଗଲେ କିଛି ଲାଭ ନାହିଁ। ଶୂନ୍ୟ କରିକିରି ଯାଅ, ପୂର୍ଣ୍ଣ କରିକି ନେଇ ଆସିବ। ସେ ମା ସେଇ କଥା କହୁଛନ୍ତି, ମୁଁ ଚାହୁଁଛି ସୋଲ୍ଟା ମୋ ପାଖକୁ ଆସୁ, ତାର ଡିମାଣ୍ଡ ନେଇକିରି ଆସୁ। ମୋ ପାଖରେ ଆଣି ବଜାର ମୁଁ ତାର ସଲ୍ୟୁସନ୍ ଦେବି। ତାର ପ୍ରୋବ୍ଲେମ୍ ନେଇକି ଆସିବ, ମୁଁ ତାକୁ ସଲ୍ୟୁସନ୍ ଦେବି, ସେ ନେଇକିରି ପଳେଇଯିବ। କିନ୍ତୁ ତ ମୂଳରୁ ଆସୁ ହିଁ ନାହାନ୍ତି। ମୋର ପ୍ରୋବ୍ଲେମ୍ ମୁଁ ସଲ୍ଭ କରିଦେବି, କ'ଣ ଇଗୋ ଯେଉଁଦିନ ଭାଙ୍ଗିବ ଆସିକିରି ପହଞ୍ଚିବ। ତେଣୁ ଆସିକିରି ପହଞ୍ଚୁଛନ୍ତି ଯେତେବେଳେ ଆସିକିରି କେଉଁଠି, ମୁଁ ତପସ୍ୟା କରୁଛି, ସବୁ ଯାକ ଅଛନ୍ତି। କାହିଁକି ସେତେବେଳେ କହୁଛନ୍ତି କ'ଣ ତାର ଆବଶ୍ୟକତା ଥିଲା କ'ଣ, ଯେଉଁଥିପାଇଁ କି ତମେ ଆସିକିରି ପହଞ୍ଚୁଛ? ଅପ୍ସରା କିଏ ଆସି ସୂର୍ଯ୍ୟମାନେ ଆସି ସୂର୍ଯ୍ୟ ନମସ୍କାର କରୁଛନ୍ତି, ମୁଁ ଏ ସବୁ ଏମାନଙ୍କୁ ଦେଖିଦେଇଛି, ଦେଖୁଛି, ତାଙ୍କ ସହିତ ମୁଁ ଗହଣରେ ରହିଛି। ଆଚ୍ଛା, ଗହଣରେ ରହିକି ତୁ କ'ଣ କରିଛୁ କେତେ? ମୁଁ ଯେମିତି ଆପଣଙ୍କୁ ବର୍ତ୍ତମାନ କହିଲି ଯେଉଁ ପ୍ରଶ୍ନ, ଠିକ୍ ତମେ କ'ଣ କରୁଛ ମୋର ମ୍ୟାଟର ନୁହେଁ, କେତେ ବାଟ ଯାଇଛ? ସେ କହୁଛନ୍ତି, I lived in the ray but faced not the sun, କିନ୍ତୁ ମୋର ହେଇନାହିଁ। ବୋଲ୍ଡ। ସାଧନାରେ କେହି ମିଛ କହନ୍ତି ନାହିଁ। ମିଛ ଯିଏ କହିବ ସେ ସାଧନା କରୁନାହିଁ। ଆମେ ତ 24 ଘଣ୍ଟା ମିଛ କହୁଛୁ। ଜଣେ କହିବ ମୁଁ ଜୀବନରେ କେବେ ମିଛ କହେ ନା, that is a ମିଛ। ବୁଝିପାରୁଛନ୍ତି ତ? ବୁଝିପାରିଲେ ନା ନାହିଁ? ମୁଁ ଏଖୁଣି ଜଣକୁ ପଚାରିବି ଆପଣ କ'ଣ କହୁଛନ୍ତି ନା ମୁଁ ଜୀବନ ସାରା ମିଛ କହୁନି, ତାହା ସେଇଟା ହିଁ ମିଛ। କାରଣ ସତ୍ୟ କାରଣ ତୁ ଜାଣିନୁ ତୁ କ'ଣଟା କରୁଛୁ। ବୁଝିପାରୁଛନ୍ତି ନା? Love of God is truth. ଭଗବାନଙ୍କ ପ୍ରେମ ସତ୍ୟ, ତାକୁ ଛାଡ଼ିଲେ ସବୁ ଯାକ ଦୁନିଆ ହେଉଛି ମିଛ। ଆପଣ କହୁଛନ୍ତି ମୁଁ ଜୀବନରେ ସତ୍ୟ କହୁଛି, ଲଭ୍ ଜାଣିଛୁ ନା? ଭଗବାନଙ୍କୁ ଜାଣିଛୁ ନା? ନାହିଁ। ଭଗବାନଙ୍କ ପ୍ରେମ କ'ଣ କହିବୁ ନା? ନାହିଁ। ସେଟା ବା ତୁ ତ ମୂଳରୁ ତ ସତ୍ୟ ନାହିଁ, ମିଛ ଭିତରେ ରହୁଛୁ, କହୁଛୁ ମୁଁ ସତ୍ୟ କହୁଛି, କେମିତି କ'ଣ ହବ ମୁଁ ଜାଣିପାରୁନି। ଅସମ୍ଭବ ବ୍ୟାପାର। ଗୋଟେ ପ୍ରଡକ୍ଟ କେବଳ ଆମେରିକାରେ ମିଳେ, ସୁଇଜରଲ୍ୟାଣ୍ଡରେ ଏ ଘଡ଼ିଟା ମିଳିବ, ଅନ୍ୟ କେଉଁଠି ମିଳିବ ନାହିଁ। ଆପଣ କହିବେ ମୁଁ ଘଡ଼ିଟା କିଣିଛି କେଉଁଠୁ ନା ମନେକର ଆଠଗଡ଼ ବଜାରରୁ କିଣିଛି, that is a ମିଛ। ଏ ତ ମିଛ। ଆଉ ତୁ କହୁଛୁ କ'ଣ ଜୀବନରେ ମୁଁ ମିଛ କହିନି? ଯେ ତ ଭୟଙ୍କର ମିଛ ଭିତରେ ରହିଛୁ। କହ ମୁଁ କରୁଛି, ଚେଷ୍ଟା କରୁଛି, ମୋର ପାଇଁ ହେଇନି, ଭଗବାନ ଆସିବେ ମୋତେ କରିବେ। ସେଇ କଥା ସେ କହିଲେ। କ'ଣ କହିଲେ? I lived in the ray but faced not the sun. ମୋତେ ଲାଗୁଛି ମା, ସୂର୍ଯ୍ୟ ଉଇଲେ ଗରମ ହୁଏ ନାକି, ଆଲୋକ ଆସେ ନାକି? ମୋତେ ଲାଗୁଛି ମା ସେ ସୂର୍ଯ୍ୟ କିରଣଟା ମୋ ପାଖରେ ପଡ଼ୁଛି, କିନ୍ତୁ ସୂର୍ଯ୍ୟ କେଉଁଠି ଅଛି ମୁଁ କହିପାରିବିନି। I lived in the ray but faced not the sun. ବୁଝିପାରୁଛନ୍ତି ତ? ମୁଁ ତାକୁ ରହିପାରୁନି। ତାପରେ ପୁନର୍ବାର କହୁଛନ୍ତି, କ'ଣ କହୁଛନ୍ତି, କ'ଣ ତାକୁ ଇଏ କହୁଛନ୍ତି? I looked upon the world but missed the self. ମୁଁ ଯେତେବେଳେ ପୃଥିବୀ କଥା ଭାବିଲି, ସେଲ୍ଫ କୁଆଡ଼େ ପଳେଇଗଲା। When I found the self, I lost the world. ଯେତେବେଳେ ସେଲ୍ଫ ଖୋଜିଲି, ଦେଖିଲା ବେଳକୁ ପୃଥିବୀ ନାହିଁ। ସେ କଥା ତାହେଲେ ପୃଥିବୀ ଆଉ ତୋ ସେଲ୍ଫ ଭିତରେ ପାର୍ଥକ୍ୟ ତୋର କ'ଣ? That is ସେଇଠୁ ଆସି ପହଞ୍ଚିଲା। କହୁଛି ମା ଶ୍ରୀ କିଏ ଆଗେ ଜାଣନ୍ତୁ କ'ଣ ପାଇଁ, ମୁଁ ତ ମୂଳରୁ ଜାଣିନି ପୃଥିବୀ ଆଉ ସ୍ୱର୍ଗ ସେ ଯେଉଁ ତୋ ଭିତରେ ପାର୍ଥକ୍ୟ କ'ଣ ନା ଅନସେପାରେବୁଲ୍, ତାଙ୍କରି ପ୍ରୋଜେକ୍ସନର ପୃଥିବୀ ତିଆରି ହେଇଛି। I looked upon the world but missed the self. ପୃଥିବୀ କଥା ଯେତେବେଳେ ଭାବିଲେ, ସେଲ୍ଫ କୁଆଡ଼େ ପଳେଇଲାଣି। ସେଲ୍ଫକୁ ଏଇଠି ମାଡ଼ି ବସିଲା ବେଳକୁ ପୃଥିବୀ ମୋ ପାଖରୁ ବିଦା। ତାହେଲେ ସେ ପୃଥିବୀ ଆଉ ତୋ ସେଲ୍ଫ ଭିତରେ ପାର୍ଥକ୍ୟ କ'ଣ? My other self I lost and the body of God. ଏଇ ହେଉଛି ପାର୍ଥକ୍ୟ। That is what. ଆଗେ ଜାଣିବେ ମା ଶ୍ରୀଅରବିନ୍ଦ କିଏ ସେ। ଆପଣଙ୍କୁ ଯେତେବେଳେ ପଚାରିବେ ଭଗବାନ କିଏ ସେ, ନା ଗୋଟେ ଏମିତି କ'ଣ ଓମନିପୋଟେଣ୍ଟ ଓମନିସିଏଣ୍ଟ କିଏ ଅଛି ନା, ସେ କିଏ ସେ ମୋତେ କହ, ଅଯଥା ମୋତେ ବାଜେ କଥା କହନା। ଏଇଆ ପଢ଼ି ପଢ଼ିକି ମା ଶ୍ରୀଅରବିନ୍ଦଙ୍କୁ ପଢ଼ିକି ଏଇ କଥା କହିଲେ କ'ଣ କହିବ ନା ସମସ୍ତେ କହୁଛନ୍ତି, ତୋ ବେପାର କ'ଣ ଗଲା? ଯିଏ କହୁଛନ୍ତି ତୋର ଭଳିଆ ଗୋଟେ ଲୋକ, ପାଠ ପଢ଼ି ନାହାନ୍ତି, କୋଉଠି ଜାଡ଼ୁ ସେଠୁ ବିପଦ କ'ଣ ଶୁଣାଉଛନ୍ତି।
ଆପଣଙ୍କୁ ସେ ପଚାରୁଛନ୍ତି, ସେଇ ଯେଉଁ ଭଗବାନ ଅଛନ୍ତି, ତାଙ୍କ ପ୍ରୋଜେକ୍ସନ୍ ସୃଷ୍ଟି ହେଇଛି, ପୃଥିବୀ ତିଆରି ହେଇଛି, ସେଲ୍ଫ ତିଆରି ହେଇଛି, କୋଟି କୋଟି ଅନନ୍ତ କୋଟି ଯେ ତିଆରି ହେଇଛି, ସେ କିଏ? ସେ କେଉଁଠି ଗୋଟା ରହୁଛନ୍ତି, କେଉଁଠି ରହୁଛି ମୋତେ କହୁନୁ, ସେଇଟା ମୋତେ ଦେଖିବାକୁ ଚାହୁଁଛି। ସେଇ ବା ତୋ ପାଖରେ ଠିଆ ହେଇଛନ୍ତି। ପାଠ ପଢ଼ିବୁ ନା ଆସିକି ବସି ଗାଲୁ ମାରିବୁ ବସିକିରି? ତୁ ତ ନିଜେ ନିଜେ ଜାଣିନୁ, ଅନ୍ୟ ଗୋଟେ ଲୋକଙ୍କୁ କାହିଁ କନଫ୍ୟୁଜ୍ କରୁଛୁ? ତାଙ୍କ ସେ ଯାଇକି ଏଇ ତ କ୍ୱେଷ୍ଟ, ଆଉ କ'ଣ ଅଛି ଖୋଜ। ସେ ଖାଲି ବହି ଧରି ଆସିବେ। ତୁ କାହିଁକି ବସି ରାତି 4ଟା ବେଳେ, ରାତି 4ଟାରୁ ରାତି 12ଟା ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ରେ ନ ବସିକିରି, ଯଦି ଆପଣଙ୍କ ସାମର୍ଥ୍ୟ ଅଛି ପଢ଼ୁନାହାନ୍ତି, ସେଠି ଭଗବାନଙ୍କୁ ହେଲେ ଖୋଜିକିରି ପାଇବେ। My other self I lost and the body of God. Other self ମାନେ କ'ଣ? ଏ ଯେଉଁ ଆତ୍ମା ନାହାନ୍ତି, ସେ ହେଉଛି, ମୁଁ ହେଉଛି ସେଲ୍ଫ, ମୋର ଅଦର ସେଲ୍ଫ ହେଉଛି ଆପଣଙ୍କ ଭିତରେ ଅଛନ୍ତି, ବଡି ଅଫ୍ ଗଡ୍। ସେଇମାନେ ଅଛନ୍ତି ଏଇଠି। ମୁଁ ତୁମକୁ ଖୋଜୁଛି। ପୃଥିବୀଟା କ'ଣ? ମୋର ପ୍ରୋଜେକ୍ସନ୍ ତିଆରି ହେଇଛି। ତମେ କିଏ? ସେ ମୋରି ସତ୍ତା ଯାଇକି ରହିଛି, ସ୍ପାର୍କ ଅଫ୍ the ଆବସଲ୍ୟୁଟ୍ ଶୋଇଛି, ଖୋଜ ଯାଇକିରି। କହିଲା ମଣିଷର ଜୀବନର ଲକ୍ଷ୍ୟ କ'ଣ? ନା ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ହାତେ ଛାଡ଼, ସେଟା ପୁରୁଣା ହେଇଗଲାଣି। ସତ କଥା କ'ଣ ପଢ଼ିଛୁ ମୋତେ କହ। ଏତେ ବର୍ଷ ହେଲାଣି ପଢ଼ିଛୁ, ଭାଷଣ ଦେଉଛୁ, କ'ଣ ସିଧାସଳଖ କହୁନୁ, କ'ଣ ଏମ୍ ଅଫ୍ your life? ନା ରୂପାନ୍ତରିତ ମନ ପ୍ରାଣ ଶରୀର ଲେଖା ହେଇଛି। ମା ବହିଟା ପଢ଼ିବାକୁ ଭଲ, ମାନେ କମ୍ ଲାଗୁଛି, କାରଣ ବଡ଼ ବଡ଼ ପାଠ ପଢ଼ିପାରିବେନି। ପୁରା ଏମ୍ ଅଫ୍ ଲାଇଫ୍ଟା କ'ଣ? ନା ଗଡ୍ ୱିଦିନ୍, ଗଡ୍ ୱିଦାଉଟ୍, ତାକୁ ଦୁଇଟାକୁ କନେକ୍ସନ୍ କରିବା ଏମ୍ ଅଫ୍ ଲାଇଫ୍ କରୁଛ। ଗଡ୍ ୱିଦିନ୍ କ'ଣ, ଗଡ୍ ବିୟଣ୍ଡ କ'ଣ, ଯେ ଦୁଇଟାକୁ କନେକ୍ସନ୍ କରିବା ହେଉଛି ଏମ୍ ଅଫ୍ ଲାଇଫ୍। ଆଜ୍ଞା ହେବ ନାହିଁ, ମୁଁ ଯାଉଛି, ଯା ପଳା। ଅଯଥା ସମୟ ନଷ୍ଟ କରିବା ବରଂ ଖାଇ ପିଇକି ଶାନ୍ତିରେ ରହ। ସିଧାସଳଖ କଥା। ମୁଁ ତ କହୁନି, ଶ୍ରୀ ଯାହା ଲେଖୁଛନ୍ତି ମା ସେ ମୁଁ କହୁଛି। ଗଡ୍ ୱିଦିନ୍ ମୋରି ଭିତରେ ଦେଖିଛୁ ନା ନାହିଁ? ଗଡ୍ ବିୟଣ୍ଡ ଦେଖିଛୁ ନା ନାହିଁ? ଦୁଇ ଜଣଙ୍କୁ କନେକ୍ଟ, ମୂଳରୁ ତ ଦେଖିନୁ, ଜାଣିନୁ, କନେକ୍ସନ୍ କରିବା, that is aim of your life. ଯେଉଁ ଜିନିଷ ସେ କରିବାକୁ ଆସିଲେ, ସେ କହୁଛନ୍ତି ମୁଁ ସେଇ ଦୁଇଟା କରିପାରୁନାହିଁ, ଆଉ ସବୁ କରିଛି, ତପସ୍ୟାରେ ସିଦ୍ଧ, ଦେବତା ବି ଆସୁଛନ୍ତି, ସାଧୁ ସିଦ୍ଧ ସନ୍ତଙ୍କ ଭିତରେ ରହୁଛି, କିନ୍ତୁ ଏଇ ଯେଉଁ ହେଉଛି ଗୋଟେ ଟ୍ରୁ ଏମ୍ ଅଫ୍ ଲାଇଫ୍ ଯେଉଁଟା, ମୁଁ ସେଇଟା କରିପାରୁନି। ସେ କହୁଛି ଟ୍ରୁ ଏମ୍, ବିଭିନ୍ନ ପ୍ରକାର ଶବ୍ଦ ଲଗେଇଛନ୍ତି। ଟ୍ରୁ ଏମ୍ ଅଫ୍ ଲାଇଫ୍ ହେଉଛି ଏଇଆ। କାହିଁକି ହେଉନି କାହିଁକି? ନା ମୋତେ ମାଗୁଛି ମା, ସବୁଥିରେ ମୁଁ ପୂର୍ଣ୍ଣ, କିନ୍ତୁ ଏଇ ଯେଉଁ ଗଲ୍ଫ, ଗଲ୍ଫ ମାନେ କ'ଣ? ଏ ଯେଉଁ ସେପଟରେ ଗୋଟେ ଉପରେ ଏଇ ଯେଉଁ ଗଲ୍ଫ, ଏଇଟା ଅନଆବ୍ରିଜড ହେଇପାରୁନି, ମୁଁ କରିପାରିବିନି। ମା ସବୁ ଯାକ କରିଛୁ, ମୋତେ ଯୋଗ୍ୟ କରିକି ପଠେଇଛୁ, ନ ପଠେଇଥିଲେ ମୁଁ ଆସିଥାନ୍ତି କି? ଏତେ ସିଦ୍ଧି ମୋର ଥାନ୍ତା କି? ସବୁ ଯାକ ସମ୍ଭବ, କିନ୍ତୁ ମା ମୁଁ ତାକୁ ପାରୁନାହିଁ, କିନ୍ତୁ ମୋତେ ଲାଗୁଛି ତୁ ଆସି ସାରିଲୁଣି, ହେଇଯିବ, ହେଇଯିବ। ସାରିବାକୁ ଯାଉଛି, ଆଉ ଗୋଟେ ମିନିଟ୍ ନେଉଛି। ବହୁତ ବଡ଼ ବଡ଼ କଥା, ମୁଁ ତାକୁ ଇଏ କହୁନି। ସେଠୁ ଗୋଟିଏ ଜିନିଷ କହୁଛନ୍ତି, କ'ଣ କରିବ? ଆସିବୁ। ଆପଣଙ୍କ ଗ୍ରୁପ୍ରେ ବୋଧେ ମୁଁ ଆଲୋଚନା କରିଥିଲି, ମାଆକୁ କେମିତି ଡାକିବା, କ'ଣ ଡାକିବା, କେମିତି କ'ଣ, ଆପଣଙ୍କ ଗ୍ରୁପ୍ରେ ବୋଧେ ହୋପଫୁଲି ମୋତେ ଲାଗୁଛି, ମୁଁ ଭାବୁଛି ବୋଧେ କରିଥିଲି। ମାଆଙ୍କୁ ଡାକିଦେବା, ଆସ, କେଉଁଠି ରହିବେ, ଖାଇବାକୁ କ'ଣ ଦେବ, କେମିତି ତାଙ୍କୁ ପୂଜା କରିବାକୁ ପ୍ରସ୍ତୁତ କରିଛ? ନା ଖାଲି ଡାକିଦେବା ଆସ, କ'ଣ ଆସିବ ରିଲିକ୍ସ, ମାନେ 11ଟା ବେଳକୁ ତାଲା ପକେଇବି, 4-5ଟା ବେଳକୁ ଖୋଲିବି, ପୁଣି ରାତି 9ଟା ବେଳକୁ ଖୋଲିବି, ତାପରଦିନ ସକାଳୁ ଖୋଲିବି, ଏଇଆ କରିବା ପାଇଁ ମୁଁ ଡାକିଛି ଭଗବାନ। ଆଲୋଚନା କରିଛି ଆପଣଙ୍କ ଗ୍ରୁପ୍ରେ ବୋଧେ ମୁଁ ଆଲୋଚନା କରିଛି, କ'ଣ ଡାକିବା, କେମିତି ଡାକିବା, ମନ୍ଦିର କେଉଁଠି, ରିଲିକ୍ସରେ ତାଲା ପକେଇ ଦେଇକି ପଳେଇ ଆସିଛୁ। ଆଜି ବାତ୍ୟା ହେବ, ଆମେ ତ ଆଳୁ କିଲୋକୁ 70 ଟଙ୍କା ଦେଇକରି କିଣୁଛୁ, ଭଗବାନ କ'ଣ ଖାଇବେ? ଭଗବାନ କହିଲେ କେଉଁଠି ରହିବେ? ତାଙ୍କୁ ଗାଧୋଇ ଦେବା ପାଇଁ କିଏ ଯିବ? ସେ ବିଚରଣ କରିବେ କେମିତି? ପିନ୍ଧିବେ କ'ଣ? କେଉଁ ଚେତନା ଭିତରେ ଆମେ ତାଙ୍କୁ ଡାକିବା? ଗାଧୋଇ ପଡ଼ି ଚାଲିଗଲେ, ମନ ଦେହଟା ପବିତ୍ର ହେଇଗଲା, କେଉଁ ମନର ପ୍ୟୁରିଫିକେସନ୍ ଅଫ୍ ମାଇଣ୍ଡ ଆସିଲାଣି? ପ୍ୟୁରିଫିକେସନ୍ ମାଇଣ୍ଡ ନ ଆସିଲେ ତ ଇଏ ଆସିବ ନାହିଁ, ରିଅଲାଇଜେସନ୍ ଆସିବନି, ଏକ୍ସପିରିଏନ୍ସ ଆସିବ ନାହିଁ। କେଉଁଠି ସେମିତି ଗୋଟା ଗୋଟା ଆସିବ, ଅଲଗା କଥା। ଏମିତି ଯାଉଛି ଆପଣଙ୍କ ବାଟରେ ଗୋଟା ଯାହା ପଡ଼ିଲା ତ ଆସିବନି। କିନ୍ତୁ ଏକ୍ସକ୍ଲୁସିଭଲି ହକଦାର, ଯଦି ଆପଣଙ୍କର ପ୍ୟୁରିଫିକେସନ୍ ମାଇଣ୍ଡଟା ଥିବ, ହକଦାର ଆପଣ ତାକୁ ପାଇବା ପାଇଁ। ମାନେ ଥୁଆ ହେଇଛି, ଆପଣ ଯେତେ ନେବେ ନିଅନ୍ତୁ, କାହିଁକିନା ସେଠି କେହି ଯାଉନାହାନ୍ତି। ଦେଖ ଏଇ ନେତ୍ର ଯାହା ଚଉଦିଗର, ସେସବୁର ଅଟଇ ମୁଁ ଅଧୀଶ୍ୱର। କେହି ଆପଣଙ୍କ ସାଙ୍ଗରେ, କାହିଁକିନା ଏକୁଟିଆ ଆପଣ, ସମ୍ପୂର୍ଣ୍ଣ ପୃଥିବୀ ଥୁଆ ହେଇଛି। ଏଠି ଲଢ଼େଇ କରୁଛନ୍ତି କ'ଣ, ତାଙ୍କ ଜାଗାକୁ ଯଦି ଇଞ୍ଚିଏ ମାଡ଼ିଯିବେ ବର୍ତ୍ତମାନ, ସେ ଛୁରୀ ଧରିକି ଗୋଡ଼େଇ ଆସିବ ମାରିବା ପାଇଁ। କିନ୍ତୁ ସେଠି ପୃଥିବୀରେ ଆପଣଙ୍କର ପାଇଁ ଆଉ ସେକେଣ୍ଡ ଲୋକ ନାହିଁ ଆପଣଙ୍କ ସହିତ କଣ୍ଟେଷ୍ଟ କରିବା ପାଇଁ। ଖୋଜ ତାକୁ ଖୋଜ, that is what quest, that is the quest. ମା ମୁଁ ଜାଣୁଛି ପାରିବିନି ନା, କେମିତି କ'ଣ ମା ତୁ ଆ, ରହିବ କେଉଁଠି? ଏ ତ ଜଙ୍ଗଲରେ ବୁଲୁଛନ୍ତି, ମନ୍ଦିରକୁ ବର୍ତ୍ତମାନ ଛାଡ଼ିବାକୁ ପଡ଼ିବ। ଫିଜିକାଲ, ସେଟା ହେଉଛି ଫିଜିକାଲ କିଙ୍ଗଡମ୍। ୟାକୁ ରହିବେ କେଉଁଠି? ନା enter into my heart thy chamber and thy shrine. ପଶିଆ ଆମ ହୃଦୟକୁ। ଏ ହୃଦୟଟା ତୋର କ'ଣ କି? ଦାଇ ଚାମ୍ବର, ଏଟା ମୋର ସିନା ହୃଦୟ, କିନ୍ତୁ ଏଟା ମୋର ଆ ଭିତରେ କିଛି ଦାବି ନାହିଁ। ଦାଇ ଚାମ୍ବର, ଏଇ ହେଉଛି ତୋର ନିଳୟ। ଦାଇ ଶ୍ରାଇନ୍, ତୋର ମନ୍ଦିର, ଆରି ଭିତରକୁ ପଳେଇବା। ଏ କେମିତି କ'ଣ ପଳେଇ ଆସିବୁ? ଆସିବାର ବି କ୍ରାଇଟେରିଆ ଅଛି। ଆଜି ମୋତେ ଡାକିଦେବୁ, କାଲି ତାଲା ପକେଇ ଦେଇ ପଳେଇବୁ। ରିଲିକ୍ସ ଆସିଲା ବେଳକୁ 5000 ଲୋକ, ରିଲିକ୍ସ ଯେଉଁଦିନ ସେ ଯେଉଁ ମେଡ଼ିଟେସନ୍ କଲା ବେଳକୁ 5ଟା ଲୋକ ନଥିବେ। ତ ଏଇ କ'ଣ ଆର ଅର୍ଥ କ'ଣ ମୁଁ କିଛି ଜାଣିନି। ଶ୍ରୀଅରବିନ୍ଦ ପୁଣି ବର୍ଣ୍ଣନା କରୁଛନ୍ତି, ଯଦି ଠିକ୍ ଭାବରେ କେୟାର ନ ନେବେ କ'ଣ ହେବ? ଡିଭାଇନ୍ ଆଫ୍ଲାଟସ୍ ୱିଡ୍ରିଉ ସ୍ପେଣ୍ଡ। ସେଠୁ କ'ଣ କରିବେ? ବର୍ଷରେ ଥରେ ଯିବା, ଭୋଜନ ଫୋଜନ କରିବା, 500-300 ଲୋକ ଡାକିବା, ଖାଇବା, କିନ୍ତୁ ଅର୍ଥ କିଛି ନାହିଁ, ଆର କିଛି କ୍ୱେଷ୍ଟ ସହିତ ସମ୍ପର୍କ ନାହିଁ। ଡିଭାଇନ୍ ଆଫ୍ଲାଟସ୍ ବୁଝିଛନ୍ତି ତ? ସ୍ପେଣ୍ଡ ମାନେ ସରିଯିବ, ସ୍ପେଣ୍ଡ କଲା ପରେ ୱିଡ୍ର କରିନେବ, ରହିବେ ନାହିଁ। ଯେମିତି ପାଠଚକ୍ର ଘରେ ବର୍ତ୍ତମାନ କ'ଣ ହେଉଛି, ତାଲା ଖୋଲା ହେଉଛି କି ନାହିଁ ବି ଜଣା ନାହିଁ। ଆଣିଲା ବେଳକୁ ବଡ଼ ସୁନ୍ଦର ଭାବରେ ଆଣୁଥିଲେ।
ଏଠି ସେଇ ଜିନିଷ ମାନେ ଇଏ କହୁଛନ୍ତି, "Thy chamber and thy shrine" କହିଦେଲେ କ'ଣ ହେଇଯିବ ନା କ'ଣ? ଆପଣ ଘରଟାକୁ ଦେଇଦେବେ, ଏଇ ପଟା ଖଣ୍ଡେ ବାଡ଼େଇ ଦେବେ, ସେଥିରେ ଫଟୋ ଟିକେ ଥୋଇଦେବେ, ତାକୁ ଛାଡ଼ି ଘର କାହାକୁ କେହି ଦିଅନ୍ତିନି। ଇଏ କ'ଣ କହୁଛନ୍ତି? For my joy and for my delight and thy own joy compel. ମା, ତୁ ଆସିବୁ, କ'ଣ ପାଇଁ ଆସିବୁ? ମୁଁ ଡାକୁଛି ବୋଲି କ'ଣ ତୁ ପଳେଇ ଆସିବୁ? ନା, ତୁ ଆସିଲେ ମୁଁ ଟିକେ ଖୁସି ହୁଅନ୍ତି ଲୋ ମା। ବୁଝିପାରୁଛନ୍ତି ତ? ଡାକୁଛନ୍ତି ଓ ତୁ ମା, ଯଦି ତୁ ଆସନ୍ତୁ ମୋତେ ଟିକେ ଖୁସି ଲାଗନ୍ତା। ଫର୍ ମାଇ ଜୟ କହୁଛନ୍ତି ନାଇଁ, ଫର୍ ମାଇ ଡିଲାଇଟ୍, ମୋ ଆନନ୍ଦ ପାଇଁ, ଆଉ ଦାଇ ଓନ୍ ଜୟ କମ୍ପେଲ୍ଡ। ମୁଁ ତତେ କହିବି ଡାକିବ ବୋଲି ତୁ ପଳେଇ ଆସିବୁ ସେମିତି ନୁହେଁ, ତୋର ବି ଗୋଟେ ଆନନ୍ଦ ଥିବା ଦରକାର। ଭଗବାନ ଏଇଭଳିଆ ଡାକନ୍ତି। ଡାକୁଛନ୍ତି କିଏ? ସେ ଡାକୁଛନ୍ତି ସତ୍ୟବାନ ଡାକୁଛନ୍ତି। କିଏ ସତ୍ୟବାନ? ଆପଣ ସତ୍ୟବାନ। ଚେତନାର ଯେଉଁମାନେ ଉର୍ଦ୍ଧ୍ୱକୁ ଯାଇଛନ୍ତି ସେଇ ହେଉଛନ୍ତି ସତ୍ୟବାନ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ମୃତ୍ୟୁର କବଳିତ। ସବୁ ଯାକ କରିଛୁ କିନ୍ତୁ ମୁଣ୍ଡି ମାରୁନୁ। ଯେମିତି 1200 ବଢ଼େଇ କୋଣାର୍କ ମନ୍ଦିର ତିଆରି କରିଛନ୍ତି, ଦଧିନଉତିକି ବସେଇ ପାରୁନାହାନ୍ତି। ଦଧିନଉତି ବସେଇବ ତା ପାଇଁ ଧର୍ମ ଆସିଲା, କିନ୍ତୁ ସେ ମନ୍ଦିରକୁ ଭଗବାନଙ୍କୁ ସ୍ଥାପନ କରିପାରିବ ନାହିଁ। ଯିଏ ଭଗବାନଙ୍କୁ ସ୍ଥାପନ କରିବ ସିଏ ହେଉଛନ୍ତି ଆସିକରି ପହଞ୍ଚୁଛନ୍ତି ଆପଣ ନିଜେ ଭଗବାନ। ଦାଇ ଓନ୍ ଜୟ କମ୍ପେଲ୍ଡ, ମୁଁ ତତେ ଡାକୁଛି ବୋଲିକିରି ତା ନୁହଁ, ତୁ ଆସିବୁ। ଦାଇ ଓନ୍ ଜୟ କମ୍ପେଲ୍ଡ, ବାଧ୍ୟ ହେଇକିରି ଆସିବୁ ଲୋ ମା, ମୁଁ ତତେ ଡାକୁଛି ବୋଲିକିରି ମୁଁ ଆପଣଙ୍କ ଭାଇ ଆସ ବୋଲିକିରି ପଳେଇ ଆସିଲି ନାହିଁ। ଯାଏ ତୋର ଆନନ୍ଦରେ ତୁ ଆସୁଛୁ ତ, ଓନ୍ ଜୟ, ତୋ ନିଜର ଆନନ୍ଦ ତତେ ବାଧ୍ୟ କରିବ ତୁ ଆସିବା ପାଇଁ। ସେତେବେଳେ ଆସିବୁ, କୋଉଠି ଆସିକିରି ରହିବୁ? ଏନରିଚ୍ ଆର୍ଥସ୍ ଫ୍ଲୋର୍, ଏନରିଚ୍ ମାନେ ଏନରିଚ୍ ହେଇନି, ପ୍ରାଚୁର୍ଯ୍ୟବନ୍ତ ହେଇନି, ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। Earth's floor upon which sleep I lie. Sleep ମାନେ କ'ଣ? ଶୋଇ ପଡ଼ିଛି। ଶୋଇ ପଡ଼ିଲେ ସାଧନା ହେବ? ପୃଥିବୀଟା ବା ସ୍ୱର୍ଗ ହେବ? ଶୋଇପଡ଼ କେମିତି? ଆମେ ରହିଛୁ, ସେଇ ପୃଥିବୀ ଅଛି, ତା ଉପରେ ଏଇ ଭୂମା ଅଛି, ତା ଉପରେ ପୃଥିବୀ, ଅନନ୍ତ କୋଟି ପୃଥିବୀ ଅଛନ୍ତି, ତା ଭିତରେ ଆମେ ଶୋଇକି ରହିଛୁ, ପୃଥିବୀ ଶୋଇପଡ଼ିଛି। ତୁ ଆସିବୁ ନା ତାହା କରିବା ପାଇଁ ଆସିବୁ ନାହିଁ। ସେଇ ହେଉଛି ମାଆଙ୍କ ଶ୍ରୀ। ଆପଣ ଖାଲି କ'ଣ ଭୋଗ ପାଇବା ପାଇଁ ଆସିଛନ୍ତି? ଧୂପ ଦେଲେ କ'ଣ ହେବ? ଇନିସିଆଲି ଯେଉଁମାନେ ଆସୁଛନ୍ତି ତାଙ୍କୁ କୁହ ବାବା ଧୂପ ଦେବା ପାଇଁ। ଆପଣ 42 ବର୍ଷ ପରେ ସେଇ ଧୂପ ଲଗାଉଛନ୍ତି, କହୁଛନ୍ତି ଲୋକ ରହୁନାହାନ୍ତି। କେମିତି କ'ଣ ହେବ ମା କୁହନ୍ତୁ? କେଉଁଠି କହିଛନ୍ତି ଧୂପ, ଏଇ ଧୂପ 11 ନମ୍ବର ଧୂପ, 13 ନମ୍ବର ଧୂପ ଦେବା ପାଇଁ? ଯେଉଁମାନେ ନୂଆ ଆସିଲେ ତାଙ୍କୁ ଦିଅନ୍ତୁ, ସିଏ ଖୁସି ଲାଗି ଆସିକରି ପହଞ୍ଚିଲେ। ଯେଉଁ ଧୂପ ଜଗେଇବା ପାଇଁ ଯାଇଛନ୍ତି ତାକୁ ଆମେ କରୁନାହୁଁ, ଯେଉଁ ଫୁଲ ଦେବା ପାଇଁ ଅଛି ତାକୁ ନାହିଁ। ଫୁଲ ଗଛ ଲଗେଇଦେବୁ, ସରିଗଲା ପରେ ସେଠୁ ସରିଲା, ନହେଲେ ଆଉ କେଉଁଠୁ କିଣି ଆଣିକି ଦେଇଦେବୁ। ଠିକ୍ ଅଛି, ଦିଅନ୍ତୁ, ଫୁଲ ସଜେଇବା ପାଇଁ କିଛି ନାହିଁ। 42 ବର୍ଷ ସାଧନା କରିସାରିଲା ପରେ ପାଠଚକ୍ର କରିଛନ୍ତି ଆପଣମାନେ, ଭଗବାନ କେଉଁ ଫୁଲ ଦେବା ପାଇଁ କହିଛନ୍ତି, କେଉଁ ଧୂପ ଦେବା ପାଇଁ ଯାଇଛନ୍ତି, କେଉଁ ପରଫ୍ୟୁମ୍ ପକାଇବା ପାଇଁ କହିଛନ୍ତି, କେଉଁ ଜୀବନଯାପନ କରିବା ପାଇଁ କହିଛନ୍ତି, ତାକୁ ମୂଳରୁ ନ ଜାଣିକି ଯଦି ଆମେ ଯିବା, ଗୋଟେ ସମୟ ଆସି ପହଞ୍ଚିବ, ନାହିଁ ପଳେଇଲେ ଆଉ କ'ଣ ଅଛି। ଲୋକଙ୍କୁ ଯାଇ ପଚାରିବେ ପାଠଚକ୍ର କ'ଣ ନା ଦୁର୍ଗା ସ୍ତୋତ୍ର ମା ବହି, ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ଏଇ ହେଉଛି ଜୀବନ। ଅନଲାଇନ୍ ପାଠଚକ୍ର କ'ଣ? ମୁଁ ଏଇଖିଣି ଯିବି, ସାଙ୍ଗେ ସାଙ୍ଗେ ଯିବି, ରାତି 9ଟା ପର୍ଯ୍ୟନ୍ତ ଅଛି, ବସିକି କ୍ଲାସ୍ କରିବି। ଚାଲ, ସେଠୁ ଯାଇକିରି ପହଞ୍ଚିବ, ଭାଇ ଇଏ କହୁଛି ଥୋ ଚାଲ, ଘରକୁ ଚାଲିଲା। ତାହେଲେ କ'ଣ ହେବ? ଆମେ ଜୀବନରେ ଶିଖିଲୁ କ'ଣ? ଚିନ୍ତା କରି ଦେଖନ୍ତୁ, ଆମେ କ'ଣ ଶିଖିଲୁ? ତେଣୁ ନ୍ୟାଚୁରାଲି ରହିଯିବ, ଲୋକ ପଳେଇବେ। କାହିଁକି ପଳାଉଛନ୍ତି? ଇନର କଲ୍ ପାଇନାହାନ୍ତି କି ସ୍ପିରିଚୁଆଲ, ମାନେ ସ୍ପିରିଚୁଆଲ ନିଡ୍ ବୋଲିକି ସେମାନେ ଜାଣିନାହାନ୍ତି। ସ୍ପିରିଚୁଆଲ ନିଡ୍ ମାନେ କ'ଣ ଜାଣିନୁ, ସ୍ପିରିଟ୍ କ'ଣ ଜାଣିନୁ, ସ୍ପିରିଚୁଆଲ କ'ଣ ଜାଣିନୁ, ସ୍ପିରିଚୁଆଲ ନିଡ୍ କ'ଣ ଆମେ ଜାଣିନୁ, କଲ୍ କ'ଣ ଆମେ ଜାଣିନୁ। କାଲି 3 ଘଣ୍ଟା କାମ କରିଛି ଗୋଟେ ଚାପ୍ଟର ଉପରେ, ଇନର କଲ୍। ଆଉ ଗୋଟେ କରିଛି ଅଧା କରିକି ସାଢେ ରାତି 11ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ବସିଲି, ସରିଲା ନା ପକେଇ ଦେଇକି ଆସିଲି। ସ୍ପିରିଚୁଆଲ ଫୋର୍ସ ଚିନ୍ତା କରି ଦେଖନ୍ତୁ। କହୁଛନ୍ତି ଇନର କଲ୍ ପାଇଛ, ଆସିଛ ନା ନାଇଁ? ଭାଇ ଡାକିଛନ୍ତି ବୋଲି ପଳେଇ ଆସିଛୁ। Have you felt it is your spiritual necessity? ମୁଁ ଅତିମାନବ ହେବି, ପରଫେକ୍ସନ୍ ଆସିବ, ରୂପାନ୍ତର ଆସିବ, ସେଥିପାଇଁ କାମ କରୁଛନ୍ତି ନା ନାହିଁ? ଚାକିରିଟା କରିଛନ୍ତି, ଯଦି ଆଜି ଗୋଟାଏ ଦିନ ଛୁଟିରେ ନଗଲେ, ଦସ୍ତଖତ ନ କଲା ମାନେ ମୋ ଚାକିରିଟା ପଳେଇବ। ଏମର୍ଜେନ୍ସି ଡ୍ୟୁଟିରେ ଆପଣମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜାଣିବ ଯେ ଏମାନେ ଅନ୍ ଡ୍ୟୁଟି ଅଛନ୍ତି। ସେଟା ଚାକିରିକି ବଞ୍ଚିବା ପାଇଁ ଆପଣ ଯାଉଛନ୍ତି। ଏଠି ସ୍ପିରିଚୁଆଲ ନେସେସିଟି, ମୋର ସୁପରମ୍ୟାନ୍ ହେବି, ଟ୍ରାନ୍ସଫର୍ମେସନ୍ ଆସିବ, ପରଫେକ୍ସନ୍ ଆସିବ, କେବେ ଫିଲ୍ କରିଛ ନା ଏମିତି ଚାଲିଛନ୍ତି, ଖୁସି ବାସିରେ ଯାଉଛନ୍ତି? ନହେଲେ ହେବ ନାହିଁ, ପ୍ରାକ୍ଟିକାଲି ହେବ ନାହିଁ। ତେଣୁ ସେ ସେଇ କଥା କହୁଛନ୍ତି ଯେ ମୁଁ ସବୁ ଯାକ ଜାଣି ସାରିଲିଣି ମା, ତୁ ଏବେ ଓହ୍ଲେଇଆ, ତୁ ହିଁ ସାଧନା କର, ମୁଁ ଆଉ ପାରିବି ନାହିଁ। ସବୁ ଯାକ କରିସାରିଛି କିନ୍ତୁ ଆସିବେ ନାହିଁ। ମା ସେଠୁ କ'ଣ କହୁଛନ୍ତି? ଓହ୍ଲେଇ ଆସୁଛନ୍ତି। ବହୁତ ଜିନିଷ ଅଛି, ସେ ବର୍ଣ୍ଣନା ବହୁତ, ମାନେ ବହୁତ ଗଭୀର, ମାନେ ଟ୍ରେମେଣ୍ଡସ୍ ବର୍ଣ୍ଣନା ଅଛି। ଓହ୍ଲେଇ ଆସୁଛନ୍ତି, ମାନେ ଯେମିତି ତାଙ୍କୁ ମାଆଙ୍କୁ ଗ୍ରହଣ କରୁଛନ୍ତି, ବୁଝିଲେ ନା? ମାଆଙ୍କୁ ଗ୍ରହଣ କରୁଛନ୍ତି, ମା ତାଙ୍କୁ ସବୁ ଗ୍ରହଣ କରୁଛନ୍ତି। ଦୁଇ ଜଣଙ୍କର କେମିତି କ'ଣ ମିଳନ ହେଉଛି? ମିଳନ ହେଉଛି ମାନେ ଏଇ ଯେଉଁ ଫିଜିକାଲ ମିଳନ, ବାହାଘର ଫାହାଘର ଏଗୁଡ଼ା ସବୁ ମୁଣ୍ଡରେ ପୁରେଇବେନି। ମା ତାକୁ ବର୍ଣ୍ଣନା କରୁଛନ୍ତି, ଏଇ ଯେଉଁ ୟୁନିୟନ୍ ୱିଥ୍ the sole କେମିତି କ'ଣ ସବୁ ହୁଏ। ନଦୀ ଯେମିତି ସମୁଦ୍ରରେ ପହଞ୍ଚୁଛି, ମୋର୍ଟାଲ ଯେମିତି ନିଜକୁ ୱେକ୍ କରିଯାଉଛି ଇଏକୁ ଇମୋର୍ଟାଲିଟିକୁ, ଫାଇନାଇଟ୍ ଯେମିତି ୱେକ୍ କରିଯାଉଛି ଇନଫିନିଟିକୁ, ଓପନ୍ କରିଦେଉଛି ଇନଫିନିଟିକୁ, ସେମିତି କ'ଣ କରୁଛି? ଖୋଲି ଯାଉଛନ୍ତି। ତାପରେ ତାଙ୍କୁ ଗ୍ରହଣ କରୁଛନ୍ତି। ଗ୍ରହଣ କରିକି କହୁଛନ୍ତି, ମୁଁ ଯାଉଛି ଏବେ, ମୁଁ ଯାଉଛି କେଉଁଠି ନା ମୁଁ ଯାଉଛି, ଫେରିବି। Which will lose one loved accustomed my face.
ସବୁଦିନ ପାଇଁ ସେ ହରେଇବ, କିନ୍ତୁ ମୁଁ ଯାଉଛି, ଖୁବ୍ ଶୀଘ୍ର ଫେରି ଆସିବି। କଥା ଦେଇକରି ଯାଉଛନ୍ତି, ମୁଁ ଏଇଠି ରହିବି, ତୋ ସାଙ୍ଗରେ ରହିବି। ନୋ ପାର୍ଟ will, ମାନେ ଗୋଟେ ଇନଡିଜଲ୍ୟୁବଲି ଲିଙ୍କ, ଡିଜଲ୍ଭ କରିବ ନାହିଁ। ଏ ସମ୍ପର୍କକୁ କେବେ ତୁମେ ଡିଜଲ୍ଭ କରିପାରିବ, ଭାଙ୍ଗି ପାରିବନି। ଯାହା ହଉ, ସମୟ ଅତିବାହିତ, ଆଜି ଏଇଠି ରହିବା। ତେଣୁ ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆମେ ଯେଉଁଠିକି ଯିବା। କିନ୍ତୁ ଗୋଟିଏ ଜିନିଷ ସତ୍ୟ ଆ ଭିତରେ, ଜୀବନଟାକୁ ଜାଣିକରି ଚାଲନ୍ତୁ, କ୍ୱେଷ୍ଟ କରନ୍ତୁ, ସବୁ କରନ୍ତୁ। କ୍ୱେଷ୍ଟ ଥିଲେ ନିଶ୍ଚିତ ପାଇବେ, ପ୍ରଶ୍ନ ଥିଲେ ନିଶ୍ଚିତ ଉତ୍ତର ଥିବ, ଆହ୍ୱାନ ଥିଲେ ପ୍ରତ୍ୟାହ୍ୱାନ ଅଛି, କିନ୍ତୁ ଜାଣିକରି ଚାଲନ୍ତୁ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।